ଆଜି ଆମେ ନବମ ଶ୍ରେଣୀ ସାହିତ୍ୟ ବହିର ଗଦ୍ୟ ବିଭାଗର ଜାତୀୟ ଜୀବନ ବିଷୟର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ତ ଏହା ହେଉଛି ମଧୁସୂଦନ ଦାସଙ୍କର ତାଙ୍କର ଉତ୍କଳ ସମ୍ମିଳନୀରେ ଏକ ବକ୍ତବ୍ୟରୁ ଏହା ଆସିଅଛି। ତ ମଧୁସୂଦନ ଦାସ 1848 ମସିହାରେ ଜନ୍ମଗ୍ରହଣ କରିଥିଲେ, 1934 ମସିହାରେ ମୃତ୍ୟୁବରଣ କରିଥିଲେ। ତାହେଲେ ଏଇ ଉତ୍କଳ ସମ୍ମିଳନୀ ଆମେ କାହାକୁ କହିବା? ଦେଖ, ଆମ ଯେଉଁ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକତ୍ର କରିବା ପାଇଁ, ଅର୍ଥାତ୍ ଗୋଟିଏ କରିବା ପାଇଁ ଏବଂ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶରେ ଗଠନ କରିବା ପାଇଁ ମଧୁସୂଦନ ଦାସ ଏକ ଉତ୍କଳ ସମ୍ମିଳନୀର ପ୍ରତିଷ୍ଠା କରିଥିଲେ। ସେହି ଉତ୍କଳ ସମ୍ମିଳନୀରେ ଏ ଆମ ଯେଉଁ ଜାତୀୟ ଜୀବନ ବିଷୟଟି ଆମେ ତା'ର ପ୍ରଶ୍ନ ଉତ୍ତର ଯେଉଁ ଆଲୋଚନା କରିବା, ସେହି ବିଷୟଟି ସେ ଏହା ହେଲା ଉତ୍କଳ ସମ୍ମିଳନୀର ଏକ ଅଧିବେଶନରେ ଭାଷଣର କିଛି ସଂକ୍ଷିପ୍ତ ରୂପ, ଅର୍ଥାତ୍ କିଛି ସଂକ୍ଷିପ୍ତ ରୂପରୁ ଏହାକୁ ନିଆଯାଇଛି। ତ ସେଇ ଭାଷଣରେ କ'ଣ କୁହାଯାଇଥିଲା ନା ମାନବର ବ୍ୟକ୍ତିଗତ ଜୀବନ ଏବଂ ତା ସହିତ ଜାତୀୟ ଜୀବନ ବିଷୟରେ ସମ୍ପର୍କ କ'ଣ ତାହା କୁହାଯାଇଥିଲା। ଅର୍ଥାତ୍ ମାନବର ବ୍ୟକ୍ତିଗତ ଜୀବନ କହିଲେ ଆମେ କ'ଣ ବୁଝିବା ଏବଂ ଜାତୀୟ ଜୀବନ ଭିତରେ କ'ଣ ସମ୍ପର୍କ ରହିଛି। ଏବଂ ଆମର ଯେଉଁ ସେତେବେଳେ ଆମ ଦେଶ ପରାଧୀନ ଥିଲା ଏବଂ ତା ସହିତ ଆମ ରାଜ୍ୟ ମଧ୍ୟ ପରାଧୀନ ଥିଲା, ଯେହେତୁ ଆମ ରାଜ୍ୟ ଆମ ଦେଶରେ ରହିଛି। ତ ସେଥିପାଇଁ ପରାଧୀନ ଉତ୍କଳମାନଙ୍କୁ, ଉତ୍କଳୀୟମାନଙ୍କୁ, ଆମ ଓଡ଼ିଶାବାସୀଙ୍କୁ, ଉତ୍କଳୀୟ ହେଲେ ଆମ ଓଡ଼ିଶାବାସୀ, ତ ଏଇ ପରାଧୀନ ଉତ୍କଳୀୟମାନଙ୍କୁ ଜାତୀୟତା ସ୍ରୋତରେ ସାମିଲ କରିବା ପାଇଁ ଏହା ଉଦ୍ବୋଧନ ଦିଆଯାଇଥିଲା। ଅର୍ଥାତ୍ ତାଙ୍କୁ ଉଠାଇଥିଲା ଯେ ଉଠ ଉଠ ଆମ ଓଡ଼ିଶାବାସୀ, ତମେ ଉଠ, ଯେ ଆମେ ଜାତୀୟତା ସ୍ରୋତରେ ସାମିଲ ହୁଅ। ତ ଏଇ ଜାତୀୟତା ଭାବ କ'ଣ, ଆମେ ଆଜି ଏଇ ବିଷୟଟିରେ ତୁମେ ଜାତୀୟତା ଭାବ ତୁମେ ପଢ଼ିଥିବ। ଆମେ ଆଜି ଏହାର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିନେବା। ତାହେଲେ ଦେଖ, ପ୍ରଶ୍ନ ଉତ୍ତର ଆଲୋଚନା କରିବା ପୂର୍ବରୁ ବିଷୟଗତ କିଛି ଶବ୍ଦ ଆଉ ତା'ର ଅର୍ଥ ଗୁଡ଼ିକୁ ଭଲ ଭାବରେ ଜାଣିନେବା। ତାପରେ ତା'ର ଯେଉଁ ପ୍ରଶ୍ନ ଉତ୍ତର ଗୁଡ଼ିକ ଅଛି ସେଗୁଡ଼ିକୁ ଭଲ ଭାବରେ ଗୋଟି ଗୋଟି ଆଲୋଚନା କରିବା। ତାହେଲେ ଆସ ଦେଖିନେବା ବିଷୟଗତ କିଛି ଶବ୍ଦ ଏବଂ ତା'ର ଅର୍ଥ ଗୁଡ଼ିକ କ'ଣ। ତ ଜାତୀୟ କହିଲେ ଆମେ କ'ଣ ବୁଝିବା? ଜାତୀୟ ଅର୍ଥ ଜାତି ସମ୍ବନ୍ଧୀୟ। ଯଦି ଆମେ ଭାରତୀୟ କହିଲେ ତାହେଲେ ଆମ ଭାରତ ଜାତି ବିଷୟରେ ଆମେ କହିବା। ତ ଜାତି ସମ୍ବନ୍ଧୀୟ। କ୍ଷଣସ୍ଥାୟୀ ହେଲା ଅଳ୍ପକାଳ ନିମିତ୍ତ, ଅର୍ଥ ଅଳ୍ପକାଳ ପାଇଁ। ଅଭ୍ୟନ୍ତର ହେଲା ଭିତର। ଅପତ୍ୟ ହେଲା ପୁତ୍ର ବା କନ୍ୟା ସନ୍ତାନକୁ ଆମେ ଅପତ୍ୟ ବୋଲି କହିବା। ଚିରସ୍ଥାୟୀ, ଚିରସ୍ଥାୟୀ ଅର୍ଥ ସବୁଦିନକୁ। ଆକର୍ଷଣ ଅର୍ଥ ସମ୍ମୋହନ। ଅନନ୍ତ ବିଶ୍ରାମ ଅର୍ଥ ପରମଧାମ, ଅର୍ଥ ପୁରାପୁରି ଅନନ୍ତ ବିଶ୍ରାମ, ପରମଧାମ। ପ୍ରଧାନ କର୍ମ ହେଲା ଶ୍ରେଷ୍ଠ କର୍ମ। ଉଚ୍ଛେଦ ହେଲା ଛିନ୍ନ ହେବା। କ୍ଷଣଭଙ୍ଗୁର ଅର୍ଥ କ୍ଷଣସ୍ଥାୟୀ, କିଛି ସମୟ ପାଇଁ। ସମୂଳି ହେଲା ଆମୂଳଚୂଳ। ଅଦାଲତ ହେଲା ନ୍ୟାୟାଳୟ ବା କୋର୍ଟ କଚେରୀ। ବ୍ୟକ୍ତିଗତ ହେଲା ନିଜ ସମ୍ବନ୍ଧୀୟ। ଶରୀର ହେଲା ଦେହ। ପାର୍ଥିବର ଅର୍ଥ ସାଂସାରିକ। ଶ୍ମଶାନର ଅର୍ଥ ମଶାଣି। ପ୍ରତିକ୍ଷଣର ଅର୍ଥ ପ୍ରତି ସମୟରେ। ପରିତ୍ରାଣର ଅର୍ଥ ଉଦ୍ଧାର କରିବା ପାଇଁ। ଆଳାପର ଅର୍ଥ କଥାବାର୍ତ୍ତା। ସଦ୍ଭାବର ଅର୍ଥ ବନ୍ଧୁଭାବ। ବିବାଦର ଅର୍ଥ କଳହ। ଏକାନ୍ତର ଅର୍ଥ ଜରୁରୀ, ଏକାନ୍ତ ଅର୍ଥ ଜରୁରୀ। ସ୍ତନ୍ୟପାନର ଅର୍ଥ କ୍ଷୀରପାନ। ବିତରଣ ଅର୍ଥ ବଣ୍ଟନ କରିବା। ବେତାଘାତ ଅର୍ଥ ବେତରେ ବାଡ଼େଇବା। ବିଭିନ୍ନ ଅର୍ଥ ଅନେକ ପ୍ରକାରର। ମଧୁମୟ ଅର୍ଥ ମଧୁର। ମଣ୍ଡପ ଅର୍ଥ ଚାନ୍ଦିନୀ। ସର୍ବତ୍ର ଅର୍ଥ ସବୁଠାରେ। ବକ୍ତବ୍ୟ ଅର୍ଥ ମତାମତ। ଅନୁକରଣ ଅର୍ଥ ଆଦରି ନେବା। ବିଚ୍ଛିନ୍ନ ଅର୍ଥ ଅଲଗା। ପରିଚର୍ଯା ଅର୍ଥ ସେବା ଓ ଉପାସନା। କ୍ରୋଡ଼ ଅର୍ଥ କୋଳ। ମଧୁମୟ ଅର୍ଥ ମଧୁର। ସେହିପରି ଗୌରବ ଅର୍ଥ ସମ୍ମାନ। କୁବାକ୍ୟ ଅର୍ଥ ଖରାପ କଥା। ନିରୀକ୍ଷଣ ଅର୍ଥ ଯତ୍ନର ସହ ଦେଖିବା। ତ୍ୟାଗ ଅର୍ଥ ଛାଡ଼ିଦେବା ବା ପ୍ରତ୍ୟାହାର କରିବା। ସପତ୍ନୀ ଅର୍ଥ ସଉତୁଣୀ। ନିର୍ବିକାର ଅର୍ଥ ବିକାର ଶୂନ୍ୟ। ପରିଚର୍ଯା ଅର୍ଥାତ୍ ସେବା ବା ଉପାସନା। କ୍ରୋଡ଼ ଅର୍ଥ କୋଳ। ମଧୁମୟ ଅର୍ଥ ମଧୁର। ଦମନ ଅର୍ଥ ଶାସନ। ପରାମର୍ଶ ଅର୍ଥ ଉପଦେଶ। ଦଣ୍ଡାୟମାନ ଅର୍ଥ ଉଭା ହେବା। ସମ୍ମୁଖରେ ଅର୍ଥ ଆଗରେ। ମାନ ଅର୍ଥ ସମ୍ମାନ ବା ମହତ୍ଵ। ତାହେଲେ ବର୍ତ୍ତମାନ ଆମେ ପାଠ୍ୟପୁସ୍ତକସ୍ଥ ପ୍ରଶ୍ନାବଳୀର ଉତ୍ତର ଗୁଡ଼ିକ ଆଲୋଚନା କରିବା। ବର୍ତ୍ତମାନ ଆମେ ପାଠ୍ୟପୁସ୍ତକସ୍ଥ ପ୍ରଶ୍ନାବଳୀର ଉତ୍ତର ଗୁଡ଼ିକ ଆଲୋଚନା କରିବା। ବର୍ତ୍ତମାନ ଦେଖିନେବା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଗୁଡ଼ିକ। ପ୍ରଥମ ପ୍ରଶ୍ନଟି ଦେଲା, ବିପରୀତାର୍ଥ ବୋଧକ ଶବ୍ଦ ଗୁଡ଼ିକ ଲେଖ। ଯେପରି ଚିରସ୍ଥାୟୀର ବିପରୀତ ଶବ୍ଦ କ'ଣ ହେବ? ତାହେଲେ ଆମେ ଦେଖିବା ଏଠି ଯେଉଁ ଶବ୍ଦ ଗୁଡ଼ିକ ଦେଇଛି, ଅର୍ଥ ପ୍ରଦତ୍ତ ଶବ୍ଦ, ଅର୍ଥ ଯେଉଁ ଚିରସ୍ଥାୟୀ ଅସଦ୍ଭାବ, ଶିକ୍ଷିତ, ନିମ୍ନଗତି, ମିଥ୍ୟାବାଦୀ ଆଉ ନିନ୍ଦା, ଏଗୁଡ଼ିକର ଆମେ ବିପରୀତ ଶବ୍ଦ ଦେଖିବା। ଯେପରି ଚିରସ୍ଥାୟୀର ବିପରୀତ ଶବ୍ଦ ହେବ କ୍ଷଣସ୍ଥାୟୀ। ଚିରସ୍ଥାୟୀ ହେଲା ସବୁଦିନ ପାଇଁ, କ୍ଷଣସ୍ଥାୟୀ ହେଲା କିଛି ଦିନ ପାଇଁ। ଶିକ୍ଷିତର ବିପରୀତ ହେଲା ଅଶିକ୍ଷିତ। ମିଥ୍ୟାବାଦୀର ବିପରୀତ ହେବ ସତ୍ୟବାଦୀ। ସେହିପରି ଅସଦ୍ଭାବର ବିପରୀତ ହେବ ସଦ୍ଭାବ। ସଦ୍ଭାବ ହେଲା ଭଲ ଭାବ, ଅସଦ୍ଭାବ ହେଲା ଭଲ ଭାବ ନୁହଁ। ନିମ୍ନଗତି, ନିମ୍ନଗତିର ବିପରୀତ ଉର୍ଦ୍ଧ୍ୱଗତି। ନିନ୍ଦାର ବିପରୀତ ପ୍ରଶଂସା। ତାପରେ ଦେଖ, 2 ନମ୍ବର ପ୍ରଶ୍ନ ଦେଲା ହୃଷ୍ଟପୃଷ୍ଟ। ତ ହୃଷ୍ଟପୃଷ୍ଟ ପରି ଆଉ 5ଟି ଯୁଗ୍ମ ଶବ୍ଦ ଆମେ ଲେଖିବା। ଯେପରି ଅସ୍ତ୍ରଶସ୍ତ୍ର, ରଙ୍ଗଢଙ୍ଗ, ଧନଜନ, ରୀତିନୀତି, ଶିକ୍ଷା ଦୀକ୍ଷା, ବେଶଭୂଷା, ବାଟଘାଟ ଇତ୍ୟାଦି। ତାପରେ ଦେଖ, 3 ନମ୍ବର ପ୍ରଶ୍ନ ଦେଲା ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଠନ କର। ଯେପରି ପାର୍ଥିବ, ବାକ୍ୟ ଗଠନ କ'ଣ ହେବ? ଶବ୍ଦ ହେଲା ପାର୍ଥିବ। ପାର୍ଥିବର ବାକ୍ୟ ଗଠନ ହେବ ପାର୍ଥିବ ସୁଖ କ୍ଷଣସ୍ଥାୟୀ ଅଟେ। ପାର୍ଥିବ ହେଲା ଯେଉଁଗୁଡ଼ିକ ଆମ ଚାରିପାଖରେ ଅଛନ୍ତି, ଯେପରି ମୋ ଘର, ମୋ ଜିନିଷ, ମୋର ସବୁ ଯେଉଁଗୁଡ଼ିକ ମୋର, ସେଗୁଡ଼ିକ ଆମେ ପାର୍ଥିବ ସମ୍ପଦ ବୋଲି କହିବା। ସେଇ ସୁଖ ଗୁଡ଼ିକ କ୍ଷଣସ୍ଥାୟୀ, ଅର୍ଥାତ୍ କିଛି ଦିନ ପାଇଁ। ତ ଯେଉଁଗୁଡ଼ିକ ତୁମେ ଅନ୍ୟ ପାଇଁ ଯେଉଁ କାମ କରିଥିବ, ଅନ୍ୟ ପାଇଁ ଯେଉଁ ତୁମେ ଭଲ କାମ କରିଥିବ, ତା'ର ଯେଉଁ ସୁଖଟି ତାହା ଚିରସ୍ଥାୟୀ ଅଟେ। ଅର୍ଥାତ୍ ତମେ ଯେକୌଣସି ଜାଗାକୁ ପଳେଇଗଲା ପରେ ମଧ୍ୟ ତୁମକୁ ଯଦି ଜଣେ ଲୋକ ମନେ ପକାଉଥିବ, ତୁମେ ତା'ର ଭଲ କାମ କରିଥିବ, ଅର୍ଥାତ୍ ତା'ର ସୁଖ ଦୁଃଖରେ ସାଥୀ ଥିବ, ତାହେଲେ ତାହା ତୁମର ଚିରସ୍ଥାୟୀ ହୋଇ ରହିବ। ଯଦି ତୁମେ ନିଜ ପାଇଁ କେବଳ ସବୁକିଛି କରିଛ, ମୁଁ କେମିତି ଭଲରେ ରହିବି, ମୁଁ ସବୁବେଳେ ଖୁସିରେ ରହିବି, ଅନ୍ୟମାନେ ଯାହା କଲେ କରୁଥାନ୍ତୁ, ସେମାନେ ଭଲରେ ଥାଆନ୍ତୁ କି ନଥାନ୍ତୁ, ମୋର ସେଥିରେ କିଛି ଯାଏସ ନାହିଁ, ଏଇଭଳି ଚିନ୍ତାଧାରା ଯଦି ରଖିବ, ତାହା ସେଇ ସୁଖଟି ତୁମ ସେଇ ସମୟ ପାଇଁ ଦେଇପାରେ, ଆଉ ପରବର୍ତ୍ତୀ ସମୟରେ ସେଇ ସୁଖ ତୁମକୁ ଆଉ ମିଳିବ ନାହିଁ। କାରଣ ତୁମର ମନରେ ସେଇ ମାନେ ମନରେ ସେ ସୁଖଟି ଆସିବନି, ତୁମକୁ ସେ ଶାନ୍ତି ମିଳିବନି। ତୁମେ ଯଦି ଅନ୍ୟ କାହାକୁ ସାହାଯ୍ୟ କରିଥିବ, ତାହେଲେ ସେ ଶାନ୍ତିଟି ଚିରସ୍ଥାୟୀ ହୋଇ ରହିବ। ନିଜ ପାଇଁ କରିଥିଲେ ତାହା କ୍ଷଣସ୍ଥାୟୀ ହେଇଯିବ, ଅର୍ଥାତ୍ ନିଜର ସ୍ୱାର୍ଥ ପାଇଁ, ଯେଉଁଟା ମୁଁ ହିଁ କେବଳ ବଞ୍ଚିମି, ଆଉ କେହି କିଛି ବଞ୍ଚିପାରିବେନି, ସେଇ ସୁଖଟି ହେଉଛି କେବଳ କ୍ଷଣସ୍ଥାୟୀ ପାଇଁ ରହିବ। ସେଗୁଡ଼ିକୁ ଆମେ ପାର୍ଥିବ ସୁଖ ବୋଲି କହିଥାଉ। ଅପତ୍ୟ, ଅପତ୍ୟ ଅର୍ଥ ପୁଅ ବା ପୁତ୍ର ବା କନ୍ୟା, ଏମାନଙ୍କୁ ଅପତ୍ୟ ବୋଲି ଆମେ କହିବା। ଅପତ୍ୟ ହିଁ ମାନବକୁ ସଂସାରର ସ୍ୱର୍ଗ ସୁଖ ପ୍ରଦାନ କରିଥାନ୍ତି। ଅର୍ଥାତ୍ ପିତାମାତାଙ୍କୁ ତାଙ୍କର ଅପତ୍ୟ, ତାଙ୍କ ପୁତ୍ର ବା ତାଙ୍କର କନ୍ୟା, ଏମାନେ ତାଙ୍କୁ ସ୍ୱର୍ଗ ସୁଖ ପ୍ରଦାନ କରିଥାନ୍ତି। ପଦସ୍ଥ, ପଦସ୍ଥର ବାକ୍ୟ ଗଠନ ହେବ ରାମବାବୁ ଜଣେ ପଦସ୍ଥ କର୍ମଚାରୀ ଥିଲେ। ଉଚ୍ଚ ପଦସ୍ଥ ବା ନିମ୍ନ ପଦସ୍ଥ, ଗୋଟେ ପଦରେ ଥିବାକୁ ଆମେ ପଦସ୍ଥ ବୋଲି କହିବା। ତ ରାମବାବୁ ଜଣେ ଉଚ୍ଚ ପଦସ୍ଥ କର୍ମଚାରୀ ଥିଲେ, ଏହିପରି ଭାବରେ ତୁମେ ଲେଖିପାରିବ, କିମ୍ବା ନିମ୍ନ ପଦସ୍ଥ କର୍ମଚାରୀ ଥିଲେ, ଏହିପରି ତୁମେ ଲେଖିପାରିବ। ପଦସ୍ଥ ଅର୍ଥ ପଦରେ ଥିବା। ମୂଳ ମନ୍ତ୍ର ଅର୍ଥ ଗୋଟେ ଜିନିଷର ମୂଳ ମନ୍ତ୍ର କ'ଣ? କଠିନ ପରିଶ୍ରମ ଅଧ୍ୟବସାୟର ମୂଳ ମନ୍ତ୍ର। ସେହିପରି ଭାବରେ ତତ୍ତ୍ୱମସୀ ହିଁ ଥିଲା ଅଦ୍ୱୈତବାଦର ମୂଳ ମନ୍ତ୍ର। ଅଦ୍ୱୈତବାଦ ଗୋଟେ ଧର୍ମ ଥିଲା। ଯେପରି ତୁମେ ଅହିଂସା ଥିଲା ଆମର କେଉଁ ଧର୍ମର ମୂଳ ମନ୍ତ୍ର? ଆମ ବୌଦ୍ଧ ଧର୍ମର, ଜୈନ ଧର୍ମର ଅହିଂସା, ଅର୍ଥ କାହା ପ୍ରତି ହିଂସା ଆଚରଣ ନ କରିବା, ସବୁବେଳେ ଶାନ୍ତ ହୋଇ ରହିବା, ଅର୍ଥ କାହାକୁ କିଛି ଖରାପ କଥା ନ କହିବା, କାହା ପ୍ରତି କିଛି ଖରାପ ଆଚରଣ କରିବାନି, କାହା ପ୍ରତି ବି କିଛି ମନରେ ଖରାପ ଭାବନା ବି ରଖିବାନି, ତାହା ହେଉଛି ଆମର ଅହିଂସା ନୀତି। ଅର୍ଥ କାହା ପ୍ରତି ହିଂସା ଆଚରଣ ନ କରିବା। ତ ଅହିଂସା ଥିଲା ବୌଦ୍ଧ ଧର୍ମର ମୂଳ ମନ୍ତ୍ର। ଏହିପରି ଭାବରେ ତୁମେ ଲେଖିପାରିବ। ଖୋସାମତ ଅର୍ଥାତ୍ ଖୋସାମତ କରି ସଂସାରରେ କେହି ବଡ଼ ଲୋକ ହୋଇପାରି ନାହାନ୍ତି। କାହାକୁ ଖୋସାମତ କରି ତୁମେ ଗୋଟେ କାର୍ଯ୍ୟ କରିଦେବ, ତ ସେହିପରି ଭାବରେ ତୁମେ ବଡ଼ ଲୋକ ହୋଇପାରିବ ନାହିଁ, ବଡ଼ ହୋଇପାରିବ ନାହିଁ। ତୁମେ ନିଜ ପରିଶ୍ରମ ବଳରେ ତୁମେ ଯେଉଁ ଜାଗାରେ ପହଞ୍ଚିବ, ସେଇଟା ହେଉଛି ତୁମର ମାନେ ଉଚ୍ଚ ପଦସ୍ଥରେ ପହଞ୍ଚି ପାରିବ ବା ବଡ଼ପଣ ତୁମେ ଦେଖାଇ ପାରିବ, ଯଦି ତୁମେ ମାନେ ଭଲ କାମ କରିକିନା, ତୁମେ କାହାକୁ ଖୋସାମତ କରିକିନା କରିବନି, ନିଜ କର୍ମ ଫଳରେ, ଅର୍ଥାତ୍ ନିଜର ବାହୁ ବଳରେ ବା ନିଜେ ଯେଉଁ କଠିନ ପରିଶ୍ରମ ବଳରେ ତୁମେ ବଡ଼ ହୋଇପାରିବ। କାହାକୁ ଖୋସାମତ କରିକି ତୁମେ ବଡ଼ ହୋଇପାରିବ ନାହିଁ। 4 ନମ୍ବର ପ୍ରଶ୍ନ ଦେଲା ବିଶେଷ୍ୟ ବିଶେଷଣର ଶବ୍ଦ ଗୁଡ଼ିକ ବାଛ। ତ ଦେଖ, ବିଶେଷ୍ୟ ବିଶେଷଣ ଶବ୍ଦ ଗୁଡ଼ିକୁ, ବିଶେଷ୍ୟ କାହାକୁ କହିବା, ବିଶେଷଣ କାହାକୁ କହିବା? ନା ବିଶେଷ୍ୟ ହେଉଛି ଯେଉଁ ପଦ ଗୁଡ଼ିକ କୌଣସି ବ୍ୟକ୍ତିକୁ ବୁଝାଉଥିବ, କୌଣସି ଜାତିକୁ, କୌଣସି ବସ୍ତୁକୁ, କୌଣସି ଗୁଣକୁ ଓ କ୍ରିୟାକୁ ବୁଝାଏ, ତାକୁ ଆମେ ବିଶେଷ୍ୟ ପଦ କହନ୍ତି। ଯେପରି ହେଲା ମନେକର ହରି ପିଠା ଖାଉଛି, ଗୋଟେ ଯଦି ବାକ୍ୟ କୁହାଯାଏ, ତାହେଲେ ହରି ଗୋଟେ ବ୍ୟକ୍ତିକୁ ବୁଝାଉଛି, ସେ ବିଶେଷ୍ୟ ହେବ। ତ ଯଦି ଗୋଟେ ଜାତିକୁ ବୁଝାଉଥିବ, ପକ୍ଷୀ ଜାତିକୁ, ପଶୁ ଜାତିକୁ, ତାହେଲେ ସେ ବିଶେଷ୍ୟ ହେବ। ଗୋଟେ ବସ୍ତୁକୁ ବୁଝାଉଥିବ, ସୁନା, ରୂପା, ଏଗୁଡ଼ିକ ହେଲା ବସ୍ତୁ ଜାତୀୟ ମାନେ ବିଶେଷ୍ୟ। ସେହିପରି ଗୁଣକୁ ଲୋଭ, ରାଗ, ମାନେ ହସ, ଖୁସି, ମାନେ ଗୁଣକୁ, ଯାହାର ଗୋଟେ ଭଲ ଗୁଣ, ଖରାପ ଗୁଣ, ମନ୍ଦ ଗୁଣ, ହିଂସା ଗୁଣ, ତ ଭଲ ମାନେ ଶାନ୍ତ ଗୁଣ। ତ ଏଗୁଡ଼ିକ ସବୁ ଗୁଣକୁ ବୁଝାଉଛି। ତ ଗୁଣ ହେଉଛି ଆମର ବିଶେଷ୍ୟରେ ଯାଉଛି। ଏପରି କ୍ରିୟା, ଯେପରି ଯେଉଁ ମାନେ ବ୍ୟାୟାମ କରିବା ବା ପଢ଼ିବା, ଖେଳିବା, ଉଠିବା, ବସିବା, ଦୌଡ଼ିବା, ଏଗୁଡ଼ିକ ସବୁ କ୍ରିୟା, ଏହା ମଧ୍ୟ ବିଶେଷ୍ୟକୁ ବୁଝାଉଛି। ତାହେଲେ ବିଶେଷଣ ଆମେ କାହାକୁ କହିବା? ତ ଯେଉଁ ପଦ ବିଶେଷ୍ୟ ପଦର ଗୁଣକୁ ବୁଝାଉଥିବ, ବିଶେଷ୍ୟର ଅବସ୍ଥାକୁ ମାନେ ବୁଝାଉଥିବ, ତାର ପରିମାଣ ବା ସଂଖ୍ୟାକୁ ବୁଝେଇବ, ତାକୁ ବିଶେଷଣ କହିବା। ଯେପରି ହରି, ଧର ମନେକର ହରି ଭଲ ପାଠ ପଢ଼େ, ହରିର ଗୁଣକୁ ବୁଝେଇଲା, ଅର୍ଥ ହରି ଭଲ ପାଠ ପଢ଼େ, ତ ଭଲ ଗୁଣକୁ ବୁଝେଇଲା। ବିଶେଷ ହେଲା ହରି, ହରିର ଗୁଣକୁ ବୁଝେଇଲା, ତେଣୁ ତାହା ହେବ ବିଶେଷଣ। ସେହିପରି ଭାବରେ ମନେକର ଜଣଙ୍କର ଧର ଭଙ୍ଗା ଘର, ତ ଘରଟି ଗୋଟେ କ'ଣ ବସ୍ତୁରେ ଯାଉଛି, ତ ଘରର ଅବସ୍ଥାକୁ ବୁଝେଇଲା କିଏ? ଭଙ୍ଗା। ତାହେଲେ ଏଠି ବିଶେଷଣ କିଏ ହେଇଯିବ? ଭଙ୍ଗା ହେଇଯିବ। ତାହେଲେ ଯେତେବେଳେ ବିଶେଷ୍ୟର ତାର ଗୁଣକୁ ବୁଝାଉଥିବ କିମ୍ବା ବିଶେଷ୍ୟର ପରିମାଣକୁ ବୁଝାଉଥିବ। ମନେକର ଧର ତୁମେ କହିବ ମୁଁ ହେଲା 10ଟି କମଳା ଖାଇଲି, ତାହେଲେ କମଳା ହେଇଯିବ କ'ଣ ବିଶେଷ୍ୟ। ତାହେଲେ କମଳା 10ଟି ତା ସଂଖ୍ୟାକୁ ବୁଝାଉଛି, ତେଣୁ ତାହା ହେଇଯିବ ବିଶେଷଣ ହେଲା। ତ ବିଶେଷ୍ୟ ବିଶେଷଣକୁ ଜାଣିଲ। ତାହେଲେ ଏହି ଶବ୍ଦ ଗୁଡ଼ିକରୁ ତୁମେ ବିଶେଷ୍ୟ ବିଶେଷଣକୁ ବାଛିବ। ବିଶେଷ୍ୟ କ'ଣ ହେବ ନା ଅଭ୍ୟନ୍ତର, ସଦ୍ଭାବ ଗୁଣକୁ ବୁଝାଉଛି, ଜାତି, ଭ୍ରମ ହେଲା, ଏଗୁଡ଼ିକ ହେଲା ବିଶେଷ୍ୟ। ବିଶେଷଣ ହେଲା ସ୍ୱର୍ଗୀୟ, ବ୍ୟକ୍ତିଗତ, ପଦସ୍ଥ, ମହାବଳ, ଯାହାକି ତାର ଅବସ୍ଥାକୁ ବୁଝାଉଥିବ ହେଲା, ବିଶେଷ୍ୟର ଅବସ୍ଥାକୁ ବୁଝାଉଥିବ, ବିଶେଷ୍ୟର ଗୁଣକୁ ବୁଝାଉଥିବ, ବିଶେଷ୍ୟ ପଦର ପରିମାଣ ବା ସଂଖ୍ୟାକୁ ବୁଝାଉଥିବ, ତାହାକୁ ଆମେ ବିଶେଷଣ ପଦ ବୋଲି କହିବା। ତ ଏଠି କେଉଁଗୁଡ଼ିକ ବିଶେଷଣ ନା ସ୍ୱର୍ଗୀୟ, ବ୍ୟକ୍ତିଗତ, ପଦସ୍ଥ ଆଉ ମହାବଳ। ତ ଏଗୁଡ଼ିକ ହେଉଛନ୍ତି କ'ଣ ନା ବିଶେଷଣ ହେଲା। ତାପରେ ଦେଖ, ଆଉ ବିଶେଷ୍ୟ କେଉଁଗୁଡ଼ିକ ନା ଅଭ୍ୟନ୍ତର, ସଦ୍ଭାବ, ଜାତି ଆଉ ଭ୍ରମ, ଏଗୁଡ଼ିକ ହେଉଛି ବିଶେଷ୍ୟ। ତାପରେ ଦେଖ, 5 ନମ୍ବର ପ୍ରଶ୍ନ ଦେଲା ଯେ କ ସ୍ତମ୍ଭ ସହ ସମ୍ପର୍କ ଥିବା ଖ ସ୍ତମ୍ଭରୁ ବାଛି ମିଳାଅ। ତ ଶବ୍ଦ ଯେଉଁ ଅଛି କ ସ୍ତମ୍ଭ ଆଉ ଖ ସ୍ତମ୍ଭରେ, ତାକୁ ତୁମେ ମିଳେଇବ। କ ସ୍ତମ୍ଭରେ କ'ଣ ଅଛି ନା ଡାହାଳ, ମହାବଳ, ଜଳ ଆଉ ପାର୍ଥିବ। ଖ ସ୍ତମ୍ଭରେ କ'ଣ ଅଛି? ବିନ୍ଦୁ, ଜୀବନ, କୁକୁର, ପରିତ୍ରାଣ ଆଉ ବାଘ। ତାହେଲେ ଡାହାଳ ସହିତ ଖ ସ୍ତମ୍ଭର କେଉଁ ଶବ୍ଦ ମ୍ୟାଚ୍ ହେଉଛି ବା ତାକୁ ଆମେ ସଂଯୋଗ କରିବା, ତା ହେବ ଡାହାଳ କୁକୁର, ଡାହାଳ କୁକୁର, ମହାବଳ ବାଘ, ଜଳ ବିନ୍ଦୁ, ପାର୍ଥିବ ଜୀବନ ହେଲା। ଏପରି ଡାହାଳ କୁକୁର, ମହାବଳ ବାଘ, ଜଳ ବିନ୍ଦୁ, ପାର୍ଥିବ ଜୀବନ। ତାପରେ ଦେଖ, ଆମେ କ୍ଷୁଦ୍ରମୂଳକ ପ୍ରଶ୍ନ ଉତ୍ତର ଆଲୋଚନା କରିବା। 6 ନମ୍ବର ପ୍ରଶ୍ନ ଦେଲା, ପ୍ରତ୍ୟେକ ଜାତି ପାଇଁ ଜାତୀୟ ଜୀବନର ଆବଶ୍ୟକତା ରହିଛି, କାହିଁକି ରହିଛି? ଦେଖ, ଉତ୍ତର ଲେଖିବ, ଆମ୍ଭମାନଙ୍କର ବ୍ୟକ୍ତିଗତ ଜୀବନ ହେଉଛି କ୍ଷଣସ୍ଥାୟୀ। ଆମେ ଆଜି ଅଛନ୍ତି, କାଲି ନଥିବା, ତାହା ହେଉଛି କ୍ଷଣସ୍ଥାୟୀ। କିନ୍ତୁ ଆମେ ଯେଉଁ କାମଟି କରିଯାଇଥିବା ତାହା ଚିରସ୍ଥାୟୀ ହୋଇ ରହିବ। ତମେ ମରିଗଲା ପରେ ଧର ତମେ ଯେଉଁ ଭଲ କାମ କରିଥିବ ତାହା କ'ଣ ଚିରସ୍ଥାୟୀ ହୋଇ ରହିବ। ଯେପରି ବାଜି ରାଉତ। ବାଜି ରାଉତ କ'ଣ ଥିଲା? ଆମ ଦେଶ ପାଇଁ, ଆମ ଜାତି ପାଇଁ ସେ ଆଗ କ'ଣ କରିଛି? ନିଜ ଜୀବନକୁ ଦେଇ ଦେଇଥିଲା। ଅର୍ଥାତ୍ ମୋ ଜୀବନ ପଛେ ଯାଉ, କିନ୍ତୁ ମୋ ଦେଶବାସୀ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ। କ'ଣ ସେ କରିଥିଲା ନା ଇଂରେଜମାନଙ୍କୁ ସେ ବ୍ରାହ୍ମଣୀ ନଦୀକୁ ପାର କରିବା ପାଇଁ ଦେଇନଥିଲା। ସିଏ ଥିଲା ଗୋଟେ ନୌକା ଚାଳକ ହେଲା, ସେ ଡଙ୍ଗା ଚଲାଉଥିଲା। ସେ ସେତେବେଳେ 12 ବର୍ଷର ବୟସ ଥିଲା, ଯେତେବେଳେ ଇଂରେଜମାନେ ଆସି ତାକୁ କହିଲେ, ରେ ପୁଅ, ଆମକୁ ଏ ନଦୀରୁ ସେ ନଦୀକୁ ପାର କରେଇଦେ। ସିଏ ମନା କଲା, କହିଲା ମୋତେ ତୁମେ ମାରିଦିଅ ପଛେ, ମୁଁ ତୁମକୁ ଏପଟରୁ ସେପଟକୁ ଯିବା ପାଇଁ ଦେବିନି। କାରଣ ଇଂରେଜମାନେ କ'ଣ କରୁଥିଲେ? ଲୋକମାନଙ୍କୁ ମାରି ଦେଉଥିଲେ, ସେମାନେ ହତ୍ୟା କରିଦେଉଥିଲେ। କହିଲା ମୁଁ ତୁମକୁ ଏପାରିରୁ ସେପାରିକୁ ଯିବା ପାଇଁ ଦେବିନି, ମୁଁ ତୁମକୁ ପାରି କରିବା ପାଇଁ ଦେବିନି। ତ ସିଏ କ'ଣ କଲା? ସେମାନେ କ'ଣ କଲେ? ତାକୁ ଗୁଳି ମାରିଦେଲେ। ସିଏ ସେଠି ନିଜ ଜୀବନକୁ ଦେଖିଲାନି, ସିଏ ସେଠି କ'ଣ ଦେଖିଲା? ନିଜ ଦେଶକୁ ଦେଖିଲା, ନିଜ ଜାତିକୁ ଦେଖିଲା ହେଲା। ତ ଆମେ ଆଜି ସେଇ ଜାତୀୟ ଜୀବନର ଏଇ ବିଷୟଟି ଆମେ ତାର ପ୍ରଶ୍ନ ଉତ୍ତରଗୁଡ଼ିକ ସବୁ ଜାତୀୟ ଜୀବନ ଉପରେ ହିଁ ଆଧାରିତ। ଅର୍ଥାତ୍ ବ୍ୟକ୍ତିଗତ ଜୀବନ କ'ଣ ଆଉ ଜାତୀୟ ଜୀବନ କ'ଣ? ବ୍ୟକ୍ତିଗତ ଜୀବନ କ୍ଷଣସ୍ଥାୟୀ ହୋଇ ରହିଥିବା ବେଳେ ଆମେ ଯଦି ଜାତି ପାଇଁ ଜୀବନ ଦେଇଥିବା ତାହା ଚିରସ୍ଥାୟୀ ହୋଇ ରହିବ ଏବଂ ସମସ୍ତଙ୍କ ମନରେ, ସମସ୍ତଙ୍କ ହୃଦୟରେ ଜାତୀୟ ଜୀବନ ଭରି ରହିବା ନିହାତି ଆବଶ୍ୟକ। ଯଦି ମନେକର ତମ ଭିତରେ ଯଦି ମାନେ ସମ୍ପର୍କ ଭିତରେ ଯଦି ବ୍ୟକ୍ତିଗତ ଭିତରେ ବି ଯଦି କିଛି ଝଗଡ଼ା ହୋଇଥାଏ, ତାପରେ ବି ଯଦି କିଛି ଜାତି ପାଇଁ କିଛି ସମ୍ପର୍କ ମାନେ କିଛି କଥା ଆସେ, ତାହେଲେ ଯେଉଁ ଲୋକ ସହିତ ତୁମର ବ୍ୟକ୍ତିଗତ ଝଗଡ଼ା ହୋଇଥିବ ତାକୁ ତୁମେ ବାଦରେ ରଖିଦେଇ ତୁମେ ଜାତି ପାଇଁ ଆଗେ କାର୍ଯ୍ୟ କରିବ। କାରଣ ଜାତି ହେଉଛି ଆମର ସବୁକିଛି। ଜାତି ପାଇଁ ଯାହା କରିବ, ଦେଶ ପାଇଁ ଜାତି ପାଇଁ ଯାହା କଲେ ଆମର ଦେଶ ଜାତିର ଗୌରବ ରହିବ ବା ନାଁ ରହିବ। ତ କିନ୍ତୁ ଜାତୀୟ ଜୀବନ ହେଉଛି ଚିରସ୍ଥାୟୀ। ଜାତୀୟ ଜୀବନ ପାଇଁ ଆମେ ଯାହା କରିବା ତାହା ହେଉଛି ଚିରସ୍ଥାୟୀ। ସୁତରାଂ ଚତୁଃପାର୍ଶ୍ୱରେ ଥିବା ଜାତି ଓ ସମାଜମାନଙ୍କ ସଙ୍ଗେ ଜୀବନ ମିଳାଇ ଆଳାପ କରି, ଅର୍ଥାତ୍ କଥାବାର୍ତ୍ତା କରି ଚିରସ୍ଥାୟୀ ସଦ୍ଭାବ ସ୍ଥାପନା କରିବା ନିମନ୍ତେ ଜାତୀୟ ଜୀବନର ଆବଶ୍ୟକତା ରହିଛି। ଆମ ସମାଜରେ ସମସ୍ତଙ୍କ ସହିତ ମିଳାମିଶି ହୋଇ ରହିବା, ତ ଚିରସ୍ଥାୟୀ ସଦ୍ଭାବ ସ୍ଥାପନା କରିବା ହେଉଛି ଜାତୀୟ ଜୀବନର ଆବଶ୍ୟକତା ରହିଛି। ତାପରେ ଦେଖ, 7 ନମ୍ବର ପ୍ରଶ୍ନ ଦେଲା, କେଉଁ ଭାବ ଗୁଡ଼ିକ ମଣିଷକୁ ପ୍ରତିକ୍ଷଣ ତଳକୁ ଓଟାରୁଛି? ଅର୍ଥାତ୍ କେଉଁ ଭାବ ଗୁଡ଼ିକ ସବୁବେଳେ ତଳକୁ ତଳକୁ ଆମେ ମାନେ ନିମ୍ନଗାମୀ କରାଉଛି, ଆଉ କେଉଁ ଭାବ ଗୁଡ଼ିକ ଆମକୁ ଉଚ୍ଚଗାମୀ କରାଉଛି, ତାହା ଆମେ ଦେଖିବା। ନିମ୍ନଗାମୀ କେଉଁ ଭାବ କରାଉଛି ନା ମାନବର ପାର୍ଥିବ ଜୀବନରେ ତା ସ୍ତ୍ରୀ, ତାର ଛୁଆ ପିଲା, ଅର୍ଥ ଅପତ୍ୟ, ତାର ସମ୍ପତ୍ତି ଏବଂ ଭୂତ ପାର୍ଥିବ ଭାବ ଗୁଡ଼ିକ ଏକ ଆକର୍ଷଣୀୟ ଶକ୍ତି ରହିଛି, ଯାହାକି ତାକୁ ପ୍ରତିକ୍ଷଣ ତଳକୁ ତଳକୁ ଓଟାରୁଛି। ଅର୍ଥାତ୍ ଏଗୁଡ଼ିକ ସବୁ ମୋର, ମୋ ଛୁଆ ପିଲା କିପରି ଭଲ ରହିବେ, ମୋ ଘର ସଂସାର କିପରି ଭଲ ରହିବ, ଏଇ ଚିନ୍ତାଧାରା ଗୁଡ଼ିକ ମଣିଷକୁ ପ୍ରତିକ୍ଷଣ ତଳକୁ ତଳକୁ ଟାଣୁଛି। ତାପରେ ଦେଖ, 8 ନମ୍ବର ପ୍ରଶ୍ନ ଦେଲା, କେତେବେଳେ ଜାତି ଜାତି ମଧ୍ୟରେ ସଦ୍ଭାବ ସୃଷ୍ଟି ହୋଇଥାଏ? କେଉଁ ସମୟରେ ନା ଯେତେବେଳେ ମାନବ ଯେତେବେଳେ ତାର କ୍ଷଣସ୍ଥାୟୀ ବ୍ୟକ୍ତିଗତ ଜୀବନର ଅସଦ୍ଭାବକୁ ଭୁଲି ଜାତୀୟ ଜୀବନ ପ୍ରତିଷ୍ଠା କରେ, ସେତେବେଳେ ଜାତି ଜାତି ମଧ୍ୟରେ ସଦ୍ଭାବ ସୃଷ୍ଟି ହୋଇଥାଏ। ଯେତେବେଳେ ନିଜ ବ୍ୟକ୍ତିଗତ ଜୀବନର ଅସଦ୍ଭାବକୁ ସବୁ ଭୁଲି, କ୍ଷଣସ୍ଥାୟୀ ଜିନିଷକୁ ଭୁଲି ଜାତୀୟ ଜୀବନ ପ୍ରତିଷ୍ଠା କରେ। ଅର୍ଥ ମନେକର ଏ ଦେଖ, ଏବେ ହେଲା କରୋନା ସମୟ। ତ କରୋନା ସମୟରେ ନିଜେ ବଞ୍ଚିବା ସହିତ ଅନ୍ୟମାନେ କିପରି ଭଲ ରହିବେ। ଧର ଆମେ ଯାଇ ଦୋକାନରେ ଯେତେବେଳେ ଧର ଲକଡାଉନ୍ ଥିବ, ଆମେ ଯାଇ ଦୋକାନରେ ସବୁ ଜିନିଷ କିଣି ଆଣିବା, ତା ସହିତ ଦେଖିବା ଆମ ପାଖରେ ଲୋକଙ୍କୁ ଆମେ କିପରି ସାହାଯ୍ୟ କରିପାରିବା। ଧର ଆମେ ବଞ୍ଚିଲେ ବି ସେମାନେ କିପରି ବଞ୍ଚିପାରିବେ, ସେ କଥା ଯଦି ଆମେ ଚିନ୍ତା କରି ତାଙ୍କ ପାଇଁ ବି କିଛି ଆମେ ସାହାଯ୍ୟ କରିଦେବା, ତାହେଲେ ଆମର କ'ଣ ଜାତି ଜାତି ଭିତରେ ଜାତୀୟ ଜୀବନ ପ୍ରତିଷ୍ଠା ହେଇଯିବ। ଜାତି ଜାତି ଭାବ ବି ଭଲ ସୃଷ୍ଟି ହେବ, ଜାତି ମଧ୍ୟରେ ସଦ୍ଭାବ ସୃଷ୍ଟି ହେବ। ଅନ୍ୟ ପାଇଁ ଯେତେବେଳେ ଆମେ କାମ କରିବା, ଅର୍ଥାତ୍ ଜାତି ମାନେ ନିଜେ ଭଲ ରହିବା ସହିତ ଅନ୍ୟମାନଙ୍କୁ ବି ଆମେ ଆମ ସହିତ ବି ଆମେ ଟାଣି ନେବା। ଅର୍ଥାତ୍ ସେମାନେ ବି ଆମେ କିପରି ଭଲ ରହିବେ, ଆମ ଜାତିର କିପରି ନାଁ ରହିବ, ଆମ ଜାତିର କିପରି ଗୌରବ ରହିବ, ସେ କଥା ଆମେ ସବୁବେଳେ ଚିନ୍ତା କରିବା। ତାହେଲେ କ'ଣ ହେବ? ଜାତି ଜାତି ମଧ୍ୟରେ ସଦ୍ଭାବ ସୃଷ୍ଟି ହେବ। 9 ନମ୍ବର ପ୍ରଶ୍ନ ଦେଲା, ଜଳର ଜାତୀୟ ଗୁଣ କ'ଣ? ସମସ୍ତଙ୍କର କିଛି ଗୁଣ ଥାଏ, ତାହେଲେ ଜଳର ବି କିଛି ଗୁଣ ଅଛି। ତ ଜଳର କ'ଣ ଗୁଣ ଅଛି? ଜଳର ଜାତୀୟ ଗୁଣ ହେଉଛି ନିମ୍ନଗତି। ଅର୍ଥାତ୍ ଜଳ କ'ଣ? ତମେ ଜଳବିନ୍ଦୁକୁ ଯେଉଁଠି ବି ରଖିଛ, ସେ କ'ଣ ତଳକୁ ଗଡ଼ି ଆସିବ। ଏଇଟା ହେଉଛି ତାର ନିମ୍ନଗତି। ଅର୍ଥାତ୍ ବିନ୍ଦୁଏ ଜଳଠାରୁ ମହାସମୁଦ୍ରର ଜଳ ପର୍ଯ୍ୟନ୍ତ ଜଳର ପ୍ରତିଟି ସ୍ଥଳରେ ସବୁ ଅବସ୍ଥାରେ ସେହି ଜାତୀୟ ଗୁଣକୁ ଧାରଣ କରି ଜାତୀୟ ଜୀବନ ଟେକ ରଖିଅଛି। ଅର୍ଥାତ୍ ତମେ ଜଳ ବିନ୍ଦୁଟିକୁ ରଖିଲେ ସିଏ କ'ଣ କରିବ? ତଳକୁ ଗଡ଼ି ଆସିବ। ଯଦି ମହାସମୁଦ୍ରର ବି ତମେ ଜଳ ବିନ୍ଦୁଟିଏ ଆଣ, ତାର ଗୁଣ ମଧ୍ୟ ସେଇଆ। ଅର୍ଥାତ୍ ସିଏ ମଧ୍ୟ କ'ଣ କରିବ? ମାନେ ତଳକୁ ଗଡ଼ି ଆସିବ। ଅର୍ଥାତ୍ ତାର ଏଇଟା ହେଉଛି ଜାତୀୟ ଧର୍ମ। ସେ ତା ଧର୍ମକୁ ସବୁ କ୍ଷେତ୍ରରେ ସେ ମନେ ରଖିଛି। ଅର୍ଥାତ୍ ତାର ଜଳ ବିନ୍ଦୁରୁ ଆରମ୍ଭ କରି ନାଳ ନର୍ଦ୍ଦମାରେ ଥିବା ପାଣି ଏବଂ ପୋଖରୀରେ ଥିବା ପାଣି, ନଦୀରେ ଥିବା ପାଣି, ତା ସହିତ ସମୁଦ୍ରରେ ଥିବା ପାଣିକୁ ତମେ ତାର ସେଇ ସବୁ ପାଣିର ବିନ୍ଦୁଏ ତମେ ଯଦି ପାଣି ଆଣିବ, ଜଳ ବୁନ୍ଦାଏ ଯଦି ଆଣିବ, ତାର ସେ ଧର୍ମ ସେହିପରି ଭାବରେ ଥିବ। ଅର୍ଥାତ୍ ତାର ସେ ଜାତୀୟ ଗୁଣକୁ ସେ ଜମା ବଜାଇ ରଖିଛି। ସେହିପରି ଭାବରେ ଆମ ପରସ୍ପର ଭିତରେ ଯଦି ଯେତେ ଝଗଡ଼ା ହୋଇଥିଲେ ମଧ୍ୟ ଆମେ ଆମ ଜାତୀୟତା ଭାବକୁ କେବେ ହେଲେ ଭୁଲି ପାରିବା ନାହିଁ। ଯଦି ଆମେ କୌଣସି ବାହାର ଜାଗାକୁ ଯାଇଛନ୍ତି, ତମେ ଯଦି ମନେକର ଆମ ଦେଶରୁ ଯଦି ବାହାରକୁ ଯାଇଥାଅ, ତାହେଲେ ତମେ ଜାତୀୟତା ଭାବକୁ ଯେପରି ନ ଭୁଲ। ଯେଉଁଠି ଥିଲେ ମଧ୍ୟ ନିଜର ଜାତୀୟତା ଭାବକୁ ଅକ୍ଷୁଣ୍ଣ ରଖିଥିବ। ଅର୍ଥ ଯେପରିକି ଯାହା କାମ କଲେ ମଧ୍ୟ, ଯେଉଁ କାମ କଲେ ଯେପରି ଆମ ଜାତିର ଗୌରବ ହେଉଥିବ, ଜାତିର ନାମ ହେଉଥିବ, ସେହିପରି କାମ କରିବାକୁ ଚେଷ୍ଟା କରିବ ଏବଂ ସବୁବେଳେ ନିଜ ଭିତରେ ଜାତୀୟତା ଭାବ ରଖିବ। ତାପରେ ଦେଲା 10 ନମ୍ବର ପ୍ରଶ୍ନ ଦେଲା, ଆମ୍ଭେ ସବୁବେଳେ କାହାର ଟେକ ରଖି କାର୍ଯ୍ୟ କରିବା ଆବଶ୍ୟକ? ଆମ ସମସ୍ତଙ୍କର ଜାତୀୟ ଜୀବନ ଅଛି ବୋଲି ମନେ ରଖିବା ସହିତ ସବୁ ଅବସ୍ଥାରେ, ସବୁ କାଳରେ, ଅର୍ଥାତ୍ ସବୁ ସମୟରେ, ସବୁ ସ୍ଥାନରେ ଆମ୍ଭେମାନେ ଜାତୀୟ ଜୀବନର ଟେକ ରଖି କାର୍ଯ୍ୟ କରିବା ଉଚିତ। ଅର୍ଥାତ୍ ସବୁ ସ୍ଥାନରେ ଯେପରି ଆମ ଜାତିର ଟେକ ରହୁଥିବ, ସେ ବିଷୟରେ ଭାବି ଆମେ କାମ କରିବା ଉଚିତ। 11 ନମ୍ବର ପ୍ରଶ୍ନ ଦେଲା, କାର୍ଯ୍ୟ କରିବା ସମୟରେ ନିଜକୁ ସବୁବେଳେ କେଉଁ ପ୍ରଶ୍ନଟି ପଚାରିବା ଆବଶ୍ୟକ? ଜଣେ ଓଡ଼ିଆ ଜାତିକୁ ଗାଳି ଦେଲେ ମନରେ ସୃଷ୍ଟି ହେଉଥିବା କ୍ରୋଧ ହିଁ ଜାତୀୟ ଜୀବନର ଚିହ୍ନ। ତେଣୁ ମିଥ୍ୟାବାଦୀ ହେଲେ ବା ଖୋସାମତ କଲେ ସେହି ନିନ୍ଦାରେ ଜାତି ଭାଗି ହେବ କି ନାହିଁ, ତାହା ଭଲ ଭାବରେ ଉପଲବ୍ଧି କଲେ। ତାର ମାନେ ଜଣେ ଆମେ ଓଡ଼ିଆ ଜଣକୁ, ଆମେ ଯଦି ଯାଇଛନ୍ତି ବାହାରକୁ, ଯଦି ଓଡ଼ିଆକୁ ଜଣେ ଗାଳି ଦେଲା ଯେ ଓଡ଼ିଆ ଲୋକ ବହୁତ ଭଲ ନୁହନ୍ତି, ଓଡ଼ିଆ ଭାରି ଖରାପ, ଯଦି ଏମିତି କହିଲେ, ତାହେଲେ ତୁମକୁ କେମିତି ଲାଗିବ? ବହୁତ ଖରାପ ଲାଗିବ। ମନ ଭିତରେ କ୍ରୋଧ ଆସିବ ଯେ ଆମ ଓଡ଼ିଆବାସୀଙ୍କୁ ତୁମେ ଏମିତି କହିଲ, ଓଡ଼ିଆବାସୀ କେତେ ଭଲ, ତୁମେ ତାଙ୍କୁ ଏମିତି କହିଲ, ତାହେଲେ କ'ଣ ଆସିବ? କ୍ରୋଧ ଆସିବ। ସେଇ ସମୟରେ ତୁମେ ଜାଣିବ ତୁମ ଭିତରେ ଜାତୀୟତା ଭାବ ସୃଷ୍ଟି ହୋଇଛି। ଯଦି ତୁମମାନେ, ଯଦି ତୁମ ସାଙ୍ଗ ଯଦି ଆଉ ତୁମେ ବାହାରକୁ ଯାଇ ପଢ଼ିଛ, ସେ ଯଦି ତୁମକୁ ଓଡ଼ିଆରେ, ଓଡ଼ିଆ ଭାଷା ମାନେ ଓଡ଼ିଆ ଭାଷାଭାଷୀ ଲୋକଙ୍କୁ ବା ଓଡ଼ିଆବାସୀଙ୍କୁ ଯଦି ଗାଳି ଦେଲା, ତୁମ ଭିତରେ ଯଦି କିଛି ସେମିତି ସୃଷ୍ଟି ହେଲାନି, ନା ନା କୁହନି, କାଇଁ ଏମିତି କହୁଛ, ତୁମେ ଖୋସାମତ କରିକି ରହିଲ, ତାହେଲେ ତୁମ ଭିତରେ ଜାତୀୟତା ଭାବ ସୃଷ୍ଟି ହେଲା ନାହିଁ। ସେ ଯିଏ କେହି ବି ହେଉଥାଉ ନା କାହିଁକି, ତୁମେ ତାଙ୍କୁ କହିବ ନା, ଆମ ଓଡ଼ିଆ ଭାଷାକୁ ତୁମେ କାହିଁକି ଗାଳି ଦେଉଛ? ତ ତୁମେ ତାଙ୍କୁ ଖୋସାମତ ନ କରିକିନା ତୁମେ ଯଦି ସେଇ ନିନ୍ଦାରେ ନା ନା ସେ ନା ହଁ, ଓଡ଼ିଆବାସୀଙ୍କୁ ଗାଳି ଦେଲେ ଭଲ, ଏମିତି ଯଦି ତୁମେ କହିବ, ତାହେଲେ କ'ଣ ହେଲା? ତୁମ ଭିତରେ ଜାତୀୟତା ଭାବ ସୃଷ୍ଟି ହେଲା ନାହିଁ।
ନାହିଁ। ହେଲା, ତମେ ସେ ତୁମର ଯେକୌଣସି ଅନ୍ୟ ରାଜ୍ୟର ତୁମ ସାଙ୍ଗ ହେଇଥାନ୍ତୁ ନା କାହିଁକି, ତୁମେମାନେ ଏବେ ପାଠ ପଢ଼ୁଛ, ଏହାପରେ ଅଧିକ ପାଠ ପଢ଼ିଲେ ତୁମେ ଦେଶ ବାହାରକୁ ଯିବ, ରାଜ୍ୟ ବାହାରକୁ ଯିବ। ସେତେବେଳେ ତୁମେ ଯେଉଁଠିକି ଗଲେ ମଧ୍ୟ ତୁମ ମନ ଭିତରେ ଯେପରି ତୁମର ଜାତୀୟତା ଭାବ ରହିଥାଏ। ତୁମେ ସେ ଯେକୌଣସି ସାଙ୍ଗ ହେଇଥିଲେ ମଧ୍ୟ ଯଦି ସେ ତୁମକୁ କହନ୍ତି ଖୋସାମତ କରିବା ପାଇଁ କିମ୍ବା କିଛି କାର୍ଯ୍ୟ କରିବା ପାଇଁ, ତ ତୁମେ ଯଦି ସେ ଖୋସାମତ କଲେ ଆମ ଜାତିର ନିନ୍ଦା ହେଉଛି, ଯଦି ଆମ ଓଡ଼ିଆ ଜାତିର ନିନ୍ଦା ହେଉଛି, କିମ୍ବା ଯଦି ତୁମେ ବାହାରକୁ ଗଲେ ତୁମକୁ ଯଦି ଖୋସାମତ କରିବା ପାଇଁ ପଡ଼େ, ଯଦି ଆମ ଦେଶର ନିନ୍ଦା ହେଉଛି, ଅର୍ଥାତ୍ ଭାରତୀୟ ବୋଲି ତାହା ନିନ୍ଦା ହେଉଛି, ତାହେଲେ ସେ କାମ କରିବା ପୂର୍ବରୁ ତୁମେ ଭାବିବ ଯେ ନା, ଆଗେ ହେଉଛି ମୋ ଦେଶ ଜାତିର ଟେକ ରହିବ। ତେଣିକି ସେ କାମ ମୁଁ ପଛେ ନ କରେ, କିନ୍ତୁ ମୋର ଚାକିରି ବରଂ ଚାଲିଯାଉ କିମ୍ବା ମୋର କିଛି ବି ହରେଇ ଦିଏ, କିନ୍ତୁ ମୁଁ ମୋ ଦେଶ ଜାତିର ନାଁ କେବେ ହେଲେ ତଳେ ପକାଇବି ନାହିଁ, ସବୁବେଳେ ତାକୁ ଉଚ୍ଚରେ ରଖିବି। ତ ତାହା ଭଲ ଭାବରେ ଉପଲବ୍ଧି କରି କୌଣସି କାର୍ଯ୍ୟ କରିବା ପୂର୍ବରୁ କରୁଥିବା କାର୍ଯ୍ୟ ଦ୍ୱାରା ଜାତିର ନିନ୍ଦା ହେବ କି ନାହିଁ ବୋଲି ନିଜକୁ ପ୍ରଶ୍ନ ପଚାରିବା ଉଚିତ ଯେ ମୁଁ ଏଇ କାର୍ଯ୍ୟଟି କରୁଛି, ଏହା ଫଳରେ ମୋ ଦେଶର, ମୋ ଜାତିର କିଛି ନିନ୍ଦା ହେବ କି, କିମ୍ବା ଏହା କଲା ପରେ ଆମ ଜାତି ଲୋକଙ୍କୁ କେହି କିଛି କହିବେ କି, ଆମ ଜାତିର ନାଁ ତଳେ ପଡ଼ିବ କି, ତାହା ଭାବିଲା ପରେ ତୁମେ କାମ କରିବ। ଯଦି ମନେକର ତୁମେ ଅଧିକ, ଧର ମନେକର ଅଧିକ ତୁମେ ପାଠ ପଢ଼ିଲ, ତ ଅଧିକ ରୋଜଗାର କରିବା ପାଇଁ କିଛି କାମ ଏମିତି ତୁମକୁ କାମ କରିବା ପାଇଁ ଯଦି କିଏ କହିଲେ ଯାହାକି ଆମ ଦେଶ ଜାତିର ନାଁ ତଳେ ପକାଉଛି, ତାହେଲେ ତୁମେ ଅଧିକ ପଇସା ପାଇଁ ସେ କାର୍ଯ୍ୟ କରିବ ନାହିଁ, କାହିଁକି ନା ତାହା ଆମ ଦେଶ ଜାତିର ନାଁକୁ ତଳେ ପକାଉଛି। ତ ତୁମ ଭିତରେ ଜାତୀୟତା ଭାବ ସୃଷ୍ଟି କରିବା ପାଇଁ ଏ ବିଷୟଟି ମଧୁସୂଦନ ଦାସ ସେ ସେଇ ଉତ୍କଳ ସମ୍ମିଳନୀରେ ସେ ସେଇ ବକ୍ତବ୍ୟ ଦେଇଥିଲେ। ସେଇ ବକ୍ତବ୍ୟରୁ କିଛି ବକ୍ତବ୍ୟରୁ ସେ ଏହି ବିଷୟଟି ଆସିଅଛି, ଯାହାଫଳରେ କି ଆମ ରାଜ୍ୟବାସୀମାନଙ୍କ ଭିତରେ ଆମ ଜାତୀୟତା ଭାବକୁ ସୃଷ୍ଟି କରାଯାଇଛି, ଯାହାକି ଆମ ଜାତି ଜାତି ଭିତରେ ସଦ୍ଭାବ ଏବଂ ସମସ୍ତେ ମିଳିମିଶି ରହିବାର ଭାବକୁ ଏହା ସୃଷ୍ଟି କରିଛି। ତାପରେ ଦେଖ, 12 ନମ୍ବର ପ୍ରଶ୍ନ ଦେଲା, ଜାପାନ ଜାତିର ଉନ୍ନତିର ମୂଳ ମନ୍ତ୍ର କ'ଣ? ଉତ୍ତର ହେବ, ମୋର ପ୍ରାଣ ଯାଉ, ଲକ୍ଷେ ଜାପାନୀଙ୍କର ପ୍ରାଣ ଯାଉ, କିନ୍ତୁ ଜାପାନୀ ଜାତିର ମାନ ବୃଦ୍ଧି ହେଉ। ଏହା ଜାପାନୀବାସୀମାନଙ୍କର ଚିନ୍ତାଧାରା। ମୋର ପ୍ରାଣ ଯାଉ, ଲକ୍ଷେ ଜାପାନୀଙ୍କ ପ୍ରାଣ ଯାଉ, କିନ୍ତୁ ମୋ ଜାପାନୀ ଜାତିର ମାନ ବୃଦ୍ଧି ହେଉ। ଏହା ହିଁ ଜାପାନୀ ଜାତିର ଉନ୍ନତିର ମୂଳ ମନ୍ତ୍ର। ତ ଏହି ଭାବ ହୃଦୟରେ ପୋଷଣ କରି ଜାପାନୀ ଜାତି ଆଜି ସମୁନ୍ନତ ହେବା ସହିତ ପୃଥିବୀର ସର୍ବତ୍ର ପୂଜା ପାଉଛି, କାହିଁକି ନା ତାର ଏଇ ଗୁଣ ପାଇଁ, ତାର ଏଇ ଜାତୀୟତା ଭାବ ପାଇଁ। ତାପରେ ଦେଖ, 13 ନମ୍ବର ପ୍ରଶ୍ନ ଦେଲା, ଜାତୀୟ ଜୀବନ କିପରି ଗଠିତ ହୋଇଥାଏ? ଉତ୍ତର ଲେଖିବ, ଯେତେବେଳେ ଉତ୍ତର ହେବ, ଯେତେବେଳେ ପ୍ରତ୍ୟେକ ବ୍ୟକ୍ତି ଜାତୀୟ ଜୀବନର ମୂଲ୍ୟକୁ ଉତ୍ତମ ରୂପେ ଉପଲବ୍ଧି କରନ୍ତି ଏବଂ ଜାତି ନିମନ୍ତେ ବ୍ୟକ୍ତିଗତ ଜୀବନ ବଳିଦାନ ପାଇଁ ଅଗ୍ରସର ହୁଅନ୍ତି, ସେତେବେଳେ ଜାତୀୟ ଜୀବନ ଗଠିତ ହୋଇଥାଏ। ତ ପ୍ରତ୍ୟେକ ବ୍ୟକ୍ତି ଯେତେବେଳେ ଆମ ଜାତୀୟତା ଭାବକୁ, ଜାତିର ଜୀବନକୁ, ମାନେ ଜୀବନର ମୂଲ୍ୟକୁ ସେ ଭଲ ଭାବରେ ଉପଲବ୍ଧି କରିଥାନ୍ତି, ଅର୍ଥାତ୍ ବୁଝିଥାନ୍ତି, ଏବଂ ନିଜ ଜାତି ପାଇଁ ସେ ନିଜ ବ୍ୟକ୍ତିଗତ ଜୀବନକୁ ମଧ୍ୟ ସେ ବଳିଦାନ ଦେଇଥାନ୍ତି, ତା ପାଇଁ ଯଦି ଅଗ୍ରସର ହୁଅନ୍ତି ଯେ ମୋ ଜୀବନ ପଛେ ଯାଉ, ମୋ ନିଜ ଘରର କଥା ପଛେ ଥାଉ, କିନ୍ତୁ ମୁଁ ଯଦି ଅନ୍ୟର କଥା ବୁଝି ମୋ ଦେଶ ଜାତି ପାଇଁ ଯଦି ମୁଁ କାମ କରିବି, ଏଇଭଳି ଭାବରେ ମନୋଭାବ ଆସି ଯଦି ସେମାନେ ଅଗ୍ରସର ହୁଅନ୍ତି, ଆଗେଇ ଯାଆନ୍ତି, ତାହେଲେ ସେତେବେଳେ ଜାତୀୟ ଜୀବନ ଗଠିତ ହୋଇଥାଏ। ଜାତୀୟ ଜୀବନ ଅର୍ଥ ନିଜ, ମାନେ ନିଜ ଜୀବନ, ବ୍ୟକ୍ତିଗତ ଜୀବନକୁ ମାନେ ପଛଘୁଞ୍ଚା ଦେଇ, ଅର୍ଥାତ୍ ବ୍ୟକ୍ତିଗତ ଜୀବନକୁ ଅଧିକ ଗୁରୁତ୍ୱ ନ ଦେଇ ଜାତି ପାଇଁ, ଜାତି କଥା ବୁଝିବା ବା ଜାତି ପାଇଁ ଜୀବନ ଦେବା ବା ଜାତିର ଭଲ ମନ୍ଦ କଥା ବୁଝିବାରେ ଯଦି ଆମେ ଅଗ୍ରସର ହେବା ବା ଆଗେଇ ଯିବା, ତାହେଲେ ତାହାକୁ ଆମେ ଜାତୀୟ ଜୀବନ ବୋଲି କହିବା। ତାହେଲେ ସେଇଠୁ ଆମର ଜାତୀୟ ଜୀବନ ଗଠିତ ହେଲା ବୋଲି ଆମେ ଜାଣିପାରିବା। ତାପରେ ଦେଖ, 14 ନମ୍ବର ପ୍ରଶ୍ନ ଦେଲା ଯେ ଡାହାଳ ଛୁଆଟି କଥା କହିପାରୁଥିଲେ କ'ଣ ହେଇଥାନ୍ତା? ଉତ୍ତର ହେବ, ଡାହାଳ ଛୁଆଟି କଥା କହିପାରୁଥିଲେ ସେ କହିଥାନ୍ତା, ମୁଁ ଜାଣେ ଯେ ମହାବଳ ବାଘକୁ ଆକ୍ରମଣ କରିବାକୁ ଯାଇ ମୁଁ ସେଇ ବାଘ ହାତରେ ମରିବି। ତ ସେ ଛୁଆଟି ଯଦି କଥା କହିପାରିଥାନ୍ତା, ତାହେଲେ ସେ କ'ଣ କୁହନ୍ତା? ଅର୍ଥ ପଶୁ କ'ଣ କଥା କହିପାରେ? କଥା କହିପାରେନି। ଯଦି ସେ କଥା କହିଥାନ୍ତା, ତାହେଲେ ସେ ଏଇଆ କହିଥାନ୍ତା ଯେ ମୁଁ ଜାଣିଛି ଯେ ମୁଁ ମହାବଳ ବାଘ ଆଗକୁ ଗଲେ ମୁଁ ତା ଆକ୍ରମଣରେ ମୁଁ ମରିଯିବି, କିନ୍ତୁ ମୁଁ ମରିଯିବି ପଛେ ମୋ ଜାତିର ଗୁଣକୁ ମୁଁ ପଛଘୁଞ୍ଚା, ମାନେ ମୋ ଜାତୀୟ ଗୁଣକୁ ମୁଁ ଆଗକୁ ନେବି। ମୁଁ ଜାଣିଛି ମୁଁ ମରିଯିବି, କିନ୍ତୁ ମୁଁ ଜାଣିବି ଯଦି ମରିଯିବି, ତାପରେ ଯଦି ମୁଁ ନ ଯିବି ତାହେଲେ କ'ଣ ହେଇଯିବ? ଏ ସେ ଗଲାନି, ଗଲାନି ମାନେ ସାହସ ନୁହେଁ, ଭୀରୁ କା ପୁରୁଷ, ଅର୍ଥ ସେ ଗଲାନି, ତେଣୁ ତା ଜାତିର ନାମ ତଳେ ପଡ଼ିଲା, ଅର୍ଥାତ୍ ଜାତିର, ମାନେ ଜାତିର ମୂଲ୍ୟଟି ରହିଲା ନାହିଁ। ତ ସେ ସେଇ କଥା କହିଲା ଯେ ମୁଁ ଜାଣିଛି ମୁଁ ମରିବି, ତାହେଲେ ବି ମୁଁ ଯିବି, ମୁଁ ମରିବି ଏବଂ କିନ୍ତୁ ମୋ ଜାତିର ଗୁଣର, ଏହା ହେଉଛି ସାହସିକତା। ସେମାନେ ଜାଣିଥାନ୍ତି ସେମାନେ ମରିବେ ବୋଲି, ତଥାପି ସେମାନେ ମାନେ ଆଗକୁ ଯାଆନ୍ତି। ଅର୍ଥାତ୍ ମୁଁ ମୋର ବେଷ୍ଟ ଦେବି, ମୁଁ ସବୁ କାର୍ଯ୍ୟ କରିବି, ମୁଁ ଜାଣିଛି ମୋର କ'ଣ ହେବ ନାହିଁ, ତଥାପି ମୁଁ ମୋର ସବୁଠୁ ଭଲ ଭଲ ଗୁଣଟି ମୋର ପ୍ରଦର୍ଶନ କରିବି। ଏକଥା ସେଇ ଡାହାଳ ଛୁଆଟି ଏହା କହିଥାନ୍ତା ଯେ ମୁଁ ଜାଣେ ଯେ ମହାବଳ ବାଘକୁ ଆକ୍ରମଣ କରିବାକୁ ଯାଇ ମୁଁ ସେଇ ବାଘ ହାତରେ ମରିବି, କିନ୍ତୁ ମୁଁ ମୋ ଜାତିର ଗୁଣ ସାହସିକତା, ମୁଁ ମୋ ଜୀବନ ପ୍ରତି ମାୟା ରଖି ଯେ ବାଘ ନିକଟକୁ ନ ଗଲେ ମୋ ଜାତିର ମାନ ମୂଲ୍ୟ କମିଯିବ। ସିଏ ଯଦି କହିବ ମୋ ଜୀବନକୁ ମୁଁ ଯଦି ମାନେ ରଖିବି ଯେ ନା ନା ମୁଁ ବଞ୍ଚିଯିବି ଆଉ ମୁଁ ଯାଉଛି ବାଘ ପାଖକୁ ଯିବିନି, ତାହେଲେ କ'ଣ ହେବ? ତାହେଲେ ତା ଜାତିର ମାନ ଆଉ ତା ମୂଲ୍ୟଟି କମିଯିବ। ଯେ କେହି କହିବେନି ଯେ ନା ଏମାନେ ସାହସ ବୋଲି, ସାହସିକତା ଏମାନଙ୍କ ଭିତରେ ଅଛି ବୋଲି କେହି କହିବେନି, କାରଣ ଏମାନେ ନିଜ ଜୀବନ ପାଇଁ ମାନେ ପଛଘୁଞ୍ଚା ଦେଲେ ଯେ ମୁଁ ଜାଣିଛି ମହାବଳ ବାଘ ପାଖକୁ ଯିବି, ମରିଯିବି, ତାହେଲେ ମୁଁ ଆଉ ଯିବିନି, କିନ୍ତୁ ଯଦି ମୁଁ ଗଲି ତାହେଲେ ମୋ ଜାତିର ନାଁ ଟେକ ରହିବ ଏବଂ ମୋ ଜାତିର ଗୁଣ କ'ଣ ହେଇଯିବ, ଜାତି ମୋ ଜାତି ଲୋକଙ୍କୁ କହିବେ ଯେ ଏହା ସାହସିକତାର ପରିଚୟ ଦେଉଛି ବୋଲି। ମୁଁ ପଛେ ମରେ, କିନ୍ତୁ ଡାହାଳ କୁକୁରର ଦାମ ମୋ ସାହସିକତା ଦ୍ୱାରା ବଢ଼ିବ, ଏଥିରେ ସନ୍ଦେହ ନାହିଁ। 15 ନମ୍ବର ପ୍ରଶ୍ନ ଦେଲା, ଦୋଷ ଗୁଣ ଦେଖିବା ସମ୍ବନ୍ଧରେ ଲେଖକଙ୍କର ବକ୍ତବ୍ୟ କ'ଣ? ଲେଖକ କ'ଣ କହିଛନ୍ତି ଯେ ଦୋଷ ଗୁଣ ଦେଖିବାରେ ସେ କ'ଣ କହିଛନ୍ତି? ଉତ୍ତର ହେବ, ଦୋଷ ଗୁଣ ଦେଖିବା ସମୟରେ ଗୋଟିଏ ଆଖି ବନ୍ଦ କର, ଅନ୍ୟଟି ଖୋଲା ରଖ। ଅର୍ଥାତ୍ ବନ୍ଦ ଆଖିରେ ଅନ୍ୟ ଜାତିଙ୍କର ଦୋଷ ଗୁଡ଼ିକୁ ଦେଖିବା ସହିତ ଖୋଲା ହେଇଥିବା ଆଖିରେ ସବୁ ବ୍ୟକ୍ତି ଏବଂ ସବୁ ଜାତିଙ୍କ ଠାରେ ଥିବା ଅନୁକରଣ ଯୋଗ୍ୟ ଗୁଣ ଗୁଡ଼ିକୁ, କେଉଁ ଗୁଡ଼ିକ ଭଲ, ଯେଉଁଟା ଆମେ ଖୋଲା ଆଖି, ଖୋଲା ଯେଉଁ ଆଖିଟା ଆମେ ଖୋଲିବା ସେଇ ଆଖିରେ ଆମେ ସମସ୍ତଙ୍କର ଭଲ ଗୁଣଟି ଦେଖିବା ଏବଂ ଯେଉଁ ଆଖିଟା ଆମେ ବନ୍ଦ କରିଥିବା ସେଇ ବନ୍ଦ ଆଖିରେ ଆମେ ଅନ୍ୟର ଦୋଷକୁ ଦେଖିବା। ତାହେଲେ ଆମେ କ'ଣ କରିବା? ଆମେ ଦୋଷକୁ ଦେଖିପାରିବାନି। ତ ଦୋଷକୁ ନ ଦେଖିବା ପାଇଁ କବି ଏଇ କଥା କହି, ସରି, ଲେଖକ ଏଇ କଥା କହିଛନ୍ତି ଯେ ଆମକୁ ଦୁଇଟି ଆଖି ଭିତରୁ ଗୋଟିଏ ଆଖି ବନ୍ଦ କରିବାକୁ ହେବ। ସେଇ ବନ୍ଦ ଆଖିରେ ଆମେ ଅନ୍ୟ ଜଣଙ୍କର ଦୋଷ ଦେଖିବା ଏବଂ ଖୋଲା ଆଖିରେ ଆମେ ଅନ୍ୟ ଜଣଙ୍କର ସଦ୍ଗୁଣ ବା ଭଲ ଗୁଣ ଦେଖିବା। ତ ଭଲ ଗୁଣ ଗୁଡ଼ିକ ନିରୀକ୍ଷଣ କର ଏବଂ ସେଗୁଡ଼ିକୁ ଶିକ୍ଷା କର, ଏହା ହିଁ ଲେଖକଙ୍କର ବକ୍ତବ୍ୟ। ଏହା ଲେଖକ କହିଛନ୍ତି। ଲେଖକ କିଏ ନା ମଧୁସୂଦନ ଦାସ ଏଇ କଥା କହିଛନ୍ତି। 15 ନମ୍ବର ପ୍ରଶ୍ନ ହେଲା, ସୂର୍ଯ୍ୟଙ୍କ ଠାରୁ ଆମେ କେଉଁ ଗୁଣ ଶିକ୍ଷା କରିବା ଉଚିତ? ଉତ୍ତର ହେବ, ସୂର୍ଯ୍ୟ ଯେପରି ତାଙ୍କର କିରଣକୁ ନିର୍ବିକାର ଭାବରେ ସମୁଦ୍ରର ଲୁଣି ପାଣିରେ, ମାନେ ସବୁଆଡ଼େ ସୂର୍ଯ୍ୟ ତାଙ୍କର କିରଣକୁ ସବୁ ଜାଗାରେ ସେ ପକାନ୍ତି ଏବଂ ସବୁ ଜାଗାରେ ପକାଇଲା ପରେ ତାପରେ ସେ କ'ଣ କରିଥାନ୍ତି ଆମେ ତାହା ଜାଣିବା। ନିର୍ବିକାର ଭାବରେ ସବୁ ସମୁଦ୍ର ଲୁଣି ପାଣିରେ, ମିଶ୍ରି ସରବତରେ, ଅର୍ଥାତ୍ ମିଶ୍ରି ସରବତ କ'ଣ ଲାଗେ? ମିଠା ଲାଗେ। ମିଠା ପାଣିରେ, ନର୍ଦ୍ଦମାରେ ବିତରଣ କରନ୍ତି, ନର୍ଦ୍ଦମା ଅର୍ଥ ମଳିଆ ପାଣିରେ ବିତରଣ କରନ୍ତି ଏବଂ ସେଇ ପାଣିମାନଙ୍କ ଭିତରୁ ବିଶୁଦ୍ଧ ଜଳତକ ସେ ଟାଣି ନିଅନ୍ତି ଏବଂ ପୁଣି ପୁନର୍ବାରକୁ ସେ ପୃଥିବୀକୁ ସେଚନ କରନ୍ତି, ଅର୍ଥାତ୍ ବର୍ଷା ଆକାରରେ ଫେରେଇ ଦିଅନ୍ତି। ତ ସେହିପରି ଆମ୍ଭେମାନେ ସବୁଠାରୁ ଦୋଷତକ ତ୍ୟାଗ କରି ଗୁଣଗୁଡ଼ିକ ଗ୍ରହଣ କରିବା ପାଇଁ ମହାନ ଶିକ୍ଷା ଲାଭ କରିବା ଉଚିତ। ତ ସୂର୍ଯ୍ୟଙ୍କ କିରଣ ଯେପରି ସବୁ ଜାଗାରେ ପଡ଼ିଲେ ମଧ୍ୟ, ତ ଲୁଣି ପାଣିରେ ପଡ଼ିଲେ ସେ ଲୁଣି ପାଣିର ଲୁଣକୁ ଛାଡ଼ି ଦେଇ ପାଣିକୁ ସେ ଗ୍ରହଣ କରନ୍ତି, ଅର୍ଥାତ୍ ପାଣିକୁ ଶୋଷି ନିଅନ୍ତି। ମିଶ୍ରି ପାଣିରେ ପଡ଼ିଲେ, ମିଠା ପାଣିରେ ପଡ଼ିଲେ ସେ କ'ଣ କରନ୍ତି? ମିଶ୍ରିଟାକୁ ରଖିଦେଇ ପାଣିଟା, ମାନେ ମିଠା ଅଂଶକୁ ରଖିଦେଇ ପାଣିକୁ ସେ ଶୋଷଣ କରିଥାନ୍ତି, ମାନେ ବାଷ୍ପ ଆକାରରେ ଯାଇଥାଏ। ସେହିପରି ନର୍ଦ୍ଦମା ପାଣିରେ ମଧ୍ୟ ମାନେ ମଳିଆ ଜିନିଷକୁ ତାହା ରଖିଦେଇ ସେ ଭଲ ପାଣି ଗୁଡ଼ିକ ବାଷ୍ପ ଆକାରରେ ଉପରକୁ ଯାଇଥାଏ। ପରେ ତାପରେ କ'ଣ ହୁଏ? ତାହା ପୁଣି ବର୍ଷା ଆକାରରେ ପୃଥିବୀରେ ସେଚନ ହୁଏ। ସେହିପରି ଆମ୍ଭେମାନେ ମଧ୍ୟ ସବୁଠାରେ ସମସ୍ତଙ୍କର ଦୋଷ ଗୁଡ଼ିକ ତ୍ୟାଗ କରି ଭଲ ଗୁଣକୁ ଗ୍ରହଣ କରିବା ଭଳି ମହାନ ଶିକ୍ଷା ଆମେ ଲାଭ କରିବା ଉଚିତ। 17 ନମ୍ବର ପ୍ରଶ୍ନ ଦେଲା, ସବୁ ବ୍ୟକ୍ତି ସବୁ ଜାତିଙ୍କ ଠାରେ କେଉଁ ଗୁଣ ରହିଛି? ଉତ୍ତର ହେବ, ସବୁ ବ୍ୟକ୍ତି ସବୁ ଜାତିଙ୍କ ଠାରେ ଅନୁକରଣ କରିବାର ଯୋଗ୍ୟ ଗୁଣ ଗୁଡ଼ିକ ରହିଛି। ଅର୍ଥାତ୍ ଅନ୍ୟଠାରୁ ଭଲ ଗୁଣ କିପରି ଅନୁକରଣ କରିବା ବା ଶିଖିବା, ସେଇ ଗୁଣ ବା ସେହି ଗୁଣ ସମସ୍ତଙ୍କ ପାଖରେ ରହିଛି। ତାପରେ ଦେଖ ସଂପ୍ରସଙ୍ଗ ସରଳାର୍ଥ। ତ ବର୍ତ୍ତମାନ ଆମେ ସଂପ୍ରସଙ୍ଗ ସରଳାର୍ଥ ଦେଖିବା। 18 ନମ୍ବର ପ୍ରଶ୍ନ ଦେଲା, ଜାତିର ମୂଲ୍ୟ ବଢ଼ିଲେ ଜାତୀୟ ଲୋକେ ତହିଁରେ ସୁଫଳ ଭୋଗ କରିବେ, ଏଥିରେ ସନ୍ଦେହ ନାହିଁ। ତାହାକୁ ଆମେ ସରଳ ଭାଷାରେ ବୁଝାଇ ଲେଖିବା। ଉତ୍ତର ଲେଖିବ, ଜାତିର ମୂଲ୍ୟ ଡଟ୍ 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 ସନ୍ଦେହ ନାହିଁ। ସଂଶିତ ଗଦ୍ୟାଂଶଟି ପ୍ରାବନ୍ଧିକ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ରଚିତ ଜାତୀୟ ଜୀବନ ଶୀର୍ଷକ ପ୍ରବନ୍ଧରୁ ସମ୍ମାନିତ, ଅର୍ଥ ଆସିଅଛି। ଜାତୀୟ ଲୋକଙ୍କର ସୁଫଳ ଭୋଗ କିପରି ଜାତିର ମୂଲ୍ୟ ବୃଦ୍ଧି ଉପରେ ନିର୍ଭରଶୀଳ, ତାହା ଏଠାରେ ପ୍ରାବନ୍ଧିକଙ୍କ ଦୃଷ୍ଟାନ୍ତ ମାଧ୍ୟମରେ ପ୍ରମାଣିତ କରିଛନ୍ତି ଯେ ଜାତୀୟ ଲୋକଙ୍କ ସେମାନେ ଯଦି ଜାତୀୟତା ଭାବ ରଖିବେ ତାହେଲେ ତାହା କ'ଣ ସୁଫଳ ପାଇବେ, ଅର୍ଥାତ୍ ଜାତିର ମୂଲ୍ୟ ବୃଦ୍ଧି ଉପରେ ତାହା ନିର୍ଭରଶୀଳ। ତ ପ୍ରତିଟି ମାନବ ହୃଦୟରେ ଜାତୀୟ ଜୀବନର ଭାବ ନିହିତ ଥାଏ, ଜାତୀୟତା ଭାବ ଥାଏ। କେହି ଜଣେ ଓଡ଼ିଆ ଜାତିକୁ ଗାଳି ଦେଲେ ମନରେ ସୃଷ୍ଟି ହେଉଥିବା କ୍ରୋଧ ହିଁ ଜାତୀୟ ଜୀବନର ସ୍ପଷ୍ଟ ପ୍ରତିଫଳନ ହୁଏ। ତ ଆମେ ଯେକୌଣସି ଜାଗାକୁ ଗଲେ ଯଦି ଓଡ଼ିଆ ଭାଷାଭାଷୀଙ୍କୁ, ଓଡ଼ିଆ ଲୋକଙ୍କୁ ଯଦି କେହି ଗାଳି ଦେଇଥାନ୍ତି, ତାହେଲେ ଆମକୁ ବହୁତ ଖରାପ ଲାଗେ। ଆମକୁ କ'ଣ ଲାଗେ? ବହୁତ ରାଗ ଲାଗେ। କାହିଁକି ଲାଗେ? କାହିଁକିନା ଆମ ଜାତି ପ୍ରତି ଆମର ଭାବନା କ'ଣ ଥାଏ? ସବୁବେଳେ ଭଲ ଥାଏ। ଅର୍ଥାତ୍ ଆମ ଜାତୀୟତା ଭାବ, ଆମ ସମସ୍ତଙ୍କ ମନରେ ଜାତୀୟତା ଭାବ ଥାଏ। ତାକୁ ଆମେ ଖାଲି କ'ଣ କରିବା? ତାକୁ ଆମେ ବଢ଼େଇବା।
ତ ଧୀରେ ଧୀରେ ସବୁବେଳେ ସବୁ ସମୟରେ ତାକୁ ଆମେ ବଢ଼େଇବା ଉଚିତ। ସୁତରାଂ ସବୁ ଅବସ୍ଥାରେ, ସବୁ ସମୟରେ, ସବୁ ସ୍ଥାନରେ, ଅର୍ଥାତ୍ ସବୁ କାଳରେ ଆଉ ସବୁ ସ୍ଥାନରେ ଜାତୀୟ ଜୀବନର ଟେକ ରଖି କାର୍ଯ୍ୟ କରିବା ଉଚିତ। ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ସର୍ବପ୍ରଥମେ କରୁଥିବା କାର୍ଯ୍ୟ ଦ୍ୱାରା ଜାତିର ନିନ୍ଦା ହେବ କି ନାହିଁ, ଜାତିର ନିନ୍ଦା ହେବ କି ନାହିଁ, ମିଥ୍ୟାବାଦୀ ହେଲେ କିମ୍ବା ଖୋସାମତ କଲେ ସେହି ନିନ୍ଦାରେ ଜାତି ଭାଗି ହେବ କି ନାହିଁ, ଜଣେ କହୁଥିବା କୁବାକ୍ୟର ଯଦି ପ୍ରତି ଉତ୍ତର ଦେବା ବା ଉତ୍ତର ଦେଲେ ଜାତିର ଗୌରବ ବୃଦ୍ଧି ହେବ କି ନାହିଁ, ନିଜକୁ ଏହି ପ୍ରଶ୍ନ ପଚାରିବା ଆବଶ୍ୟକ। ତ ଆମେ ଯେଉଁ କାମ କରୁଛନ୍ତି, ଯେଉଁ କାର୍ଯ୍ୟ କରୁଛନ୍ତି, ତା'ର ଫଳାଫଳରେ ଆମ ଜାତିର ଗୌରବ ନଷ୍ଟ ହେଉଛି ନା ଆମ ଜାତିର ଗୌରବ ବୃଦ୍ଧି ପାଉଛି, ତାହା ଆମକୁ ଦେଖିବା ପାଇଁ ପଡ଼ିବ। ଯଦି ଆମକୁ କେହି ଖରାପ ବାକ୍ୟ କହୁଛନ୍ତି, ତାହେଲେ ଯଦି ଆମେ ତା ପ୍ରତି ଉତ୍ତରରେ ଆମେ ବି ଖରାପ ବାକ୍ୟ କହିବା, ତାହେଲେ ଆମ ଜାତିର ଗୌରବ ନଷ୍ଟ ହେବ ଏବଂ ଆମ ଜାତିର ଗୌରବ କ'ଣ ହେଇଯିବ? ଖସିଯିବ। ଆମ ଜାତିର ଗୌରବର ମୂଲ୍ୟ ବୃଦ୍ଧି ହେବ ନାହିଁ। ସେଥିପାଇଁ ଆମକୁ ଏମିତି କାମ କରିବା ପାଇଁ ପଡ଼ିବ ଯାହାଫଳରେ କି ଆମକୁ ଆମ ଜାତିର ଏବଂ ଦେଶର ନାଁ ରହିବ। ଯେପରି ଭାବରେ ବର୍ତ୍ତମାନ ଅଲମ୍ପିକ୍ସରେ ଖେଳିକରି ଆମର ଭାରତୀୟ ମାନେ ଭାରତୀୟ ଯୁବପିଢ଼ିମାନେ ଆଉ ଯେପରି ଆମ ପାଇଁ ଗୌରବ ଆଣିଦେଇଛନ୍ତି, ଯେପରି ନୀରଜ ଚୋପ୍ରା ଜାଭଲିନ୍ ଥ୍ରୋରେ ସେ ଗୋଲ୍ଡ ଆଣିଦେଇଛନ୍ତି ଆମ ଦେଶ ପାଇଁ, ଯାହାକି ବହୁତ ଖୁସିର କଥା ଏବଂ ଆମେ ତାଙ୍କ ପାଇଁ ବହୁତ ଗର୍ବିତ। ସେହିପରି ଭାବରେ ମୀରାବାଇ ଚାନୁ, ରବି କୁମାର ଦହିଆ, ଲଭଲିନା, ପି.ଭି. ସିନ୍ଧୁ, ବଜରଙ୍ଗୀ ପୁନିଆ ଏବଂ ମେଲ୍ ହକି, ପୁରୁଷ ହକି, ମାନେ ଭାରତୀୟ ପୁରୁଷ ହକି ଦଳ, ସେମାନେ ମଧ୍ୟ ଆମ ଦେଶ ପାଇଁ ବହୁତ ଗୌରବ ଆଣିଦେଇଛନ୍ତି। ତ ଯେଉଁମାନେ ଅଲମ୍ପିକ୍ସରେ ଖେଳିଛନ୍ତି, ଏବେ ଖେଳିଛନ୍ତି ଏବଂ ଏହା ପୂର୍ବରୁ ଖେଳି ଯେଉଁମାନେ ଆମ ଭାରତ ପାଇଁ ପଦକ ଆଣିଦେଇଛନ୍ତି, ସେମାନେ ଆମ ଦେଶ ଜାତିର ନାଁ ରଖିଛନ୍ତି। ଖାସ୍ କରି ନୀରଜ ଚୋପ୍ରା ଏବେ ଆମ ଦେଶ ପାଇଁ ବହୁତ ଗୌରବ ଆଣିଦେଇଛନ୍ତି, କାରଣ ସେ ଆମ ଦେଶ ପାଇଁ ସୁନା ଆଣିଦେଇଛନ୍ତି, ଗୋଲ୍ଡ ଆଣିଦେଇଛନ୍ତି ଏବଂ ଯାହାକି ଆମ ଭାରତର ନାଁ ମାନେ ଉଚ୍ଚା କରିଛନ୍ତି ଏବଂ ଆମ ତ୍ରିରଙ୍ଗାକୁ ସେ ବହୁତ ଉଞ୍ଚାକୁ ନେଇଯାଇଛନ୍ତି। ଖାସ୍ କରି ନୀରଜ ଚୋପ୍ରା ନୁହନ୍ତି, ମୀରାବାଇ ଚାନୁ ଏବଂ ଯେଉଁମାନେ ବି ଆମ ଦେଶ ପାଇଁ ଖେଳିଛନ୍ତି ଏବଂ ଜାତି ପାଇଁ ଖେଳିଛନ୍ତି, ସେମାନେ ଆମ ପାଇଁ, ଆମ ଦେଶ ପାଇଁ ସେ ଗୌରବ ଆଣିଦେଇଛନ୍ତି। ଏବଂ ସେମାନଙ୍କୁ ଯେଉଁମାନେ ଏବେ ଖେଳିଛନ୍ତି, ଆଗରୁ ଖେଳିଛନ୍ତି ଏବଂ ଯେଉଁମାନେ ଆମ ଦେଶ ଜାତିର ନାଁ ରଖିଛନ୍ତି, ସେମାନଙ୍କୁ ଶତ ଶତ ବା କୋଟି କୋଟି ପ୍ରଣାମ, ସେମାନଙ୍କୁ କୋଟି କୋଟି ଧନ୍ୟବାଦ। ଏବଂ ତମେମାନେ ହେଉଛ ଆଗାମୀ ଦିନର, ତମେମାନେ ହେଉଛ ଭବିଷ୍ୟତ। ତେଣୁ ତମମାନଙ୍କ ହାତରେ ଆମ ଜାତିର ଗୌରବ ତମମାନଙ୍କ ହାତରେ ଅଛି ଏବଂ ତମେମାନେ ଚାହିଁଲେ ଆମ ଦେଶ ପାଇଁ ଏହିପରି ଭାବରେ ଗୌରବ ଏବଂ ସୁନାମ ଆଣିଦେବ। ଏହା ହିଁ ଆମର ଆଶା ଏବଂ ଭରସା ସମସ୍ତ ଭାରତୀୟମାନଙ୍କ। ତମେମାନେ ହେଉଛ ବର୍ତ୍ତମାନ ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନେ ହେଉଛନ୍ତି ଆଗାମୀ ଦିନର ଭବିଷ୍ୟତ। ସେମାନଙ୍କ ହାତରେ ଭାରତର ସୁଖ ସମୃଦ୍ଧ, ତା'ର ସୌନ୍ଦର୍ଯ୍ୟ, ତା ସହିତ ତା'ର ଗୌରବ ସବୁକିଛି ତମମାନଙ୍କ ହାତରେ ଅଛି। ତମେମାନେ ଚାହିଁଲେ ଆମ ଦେଶକୁ ବହୁତ ଉଞ୍ଚାକୁ ନେଇଯିବ ଏବଂ ତା ପାଇଁ ଗୌରବ ଆଣିଦେବ। ତ ସେଇଥିପାଇଁ ଆମକୁ ଆମ ମନ ଭିତରେ ଜାତୀୟତା ଭାବ ଆଣିବା ପାଇଁ ପଡ଼ିବ, ଯାହାଫଳରେ କି ଆମକୁ ସମସ୍ତେ, ଆମ ସମସ୍ତଙ୍କୁ ମିଳିମିଶି ରହିବାକୁ ପଡ଼ିବ ଏବଂ ନିଜର ବ୍ୟକ୍ତିଗତ କଥାକୁ ଭୁଲିଯାଇ, ଅର୍ଥାତ୍ ଆମେ ଯେତେବେଳେ ଯେଉଁ କାମ କରିବ, ଦେଖିବ ସେଇ କାମଟି ଆମର ଜାତିର ଗୌରବକୁ ବୃଦ୍ଧି କରୁଛି ନା ତାକୁ ହ୍ରାସ କରୁଛି। କାରଣ ଜାତିର ମାନ ବୃଦ୍ଧି ହେଲେ ହିଁ ଜଗତ ଚକ୍ଷୁରେ ସେ ଜାତିର ମୂଲ୍ୟ ବୃଦ୍ଧି ହୋଇଥାଏ। ସେଥିପାଇଁ ଜାପାନୀମାନେ ଜାତିର ମାନ ବୃଦ୍ଧି ନିମନ୍ତେ ସ୍ୱୟଂ ପ୍ରାଣ କିମ୍ବା ଲକ୍ଷେ ପ୍ରାଣ, ଲକ୍ଷେ ଜାପାନୀଙ୍କ ପ୍ରାଣ ବିସର୍ଜନ କରିବାକୁ ପଶ୍ଚାତାପଦ ହୁଅନ୍ତି ନାହିଁ। ଅର୍ଥାତ୍ ସେମାନେ ନିଜ ପ୍ରାଣ ଯାଉ ଏବଂ ଲକ୍ଷେ ଜାପାନୀଙ୍କ ପ୍ରାଣ ଯାଉ, କିନ୍ତୁ ତାଙ୍କ ଜାତିର ନାମ ରହୁ। ତ ସ୍ୱୀୟ ହେଲା ନିଜ ପ୍ରାଣ। ନିଜ ପ୍ରାଣ ପଛେ ମାନେ ସେ ବଳି ଦେଇଦେବେ ଏବଂ ଲକ୍ଷେ ଜାପାନୀଙ୍କ ପ୍ରାଣ ମଧ୍ୟ ସେମାନେ ବଳି ଦେଇଦେବେ, କିନ୍ତୁ ତାଙ୍କ ଜାତିର ନାମ ଉଚ୍ଚା ରହିବ। କାରଣ ତା ଦ୍ୱାରା ପୂର୍ବପୁରୁଷମାନଙ୍କର ମାନ ବଢ଼ିବା ସହିତ ସନ୍ତାନ ସନ୍ତତିମାନଙ୍କର ମାନ ବୃଦ୍ଧି ପାଇବ। ତ ଆଗାମୀ ଭବିଷ୍ୟତ ଯେଉଁମାନେ ବର୍ତ୍ତମାନ ଯାହା କରିବେ, ତାହା କ'ଣ ହେଇଯିବ? ପର ପିଢ଼ିରେ ପଡ଼ିବ। ମାନେ ଆଗାମୀ ପିଢ଼ି ଯେଉଁମାନେ ଆସିବେ, ସେମାନେ ମଧ୍ୟ ତାକୁ ଅନୁକରଣ କରିବେ ଯେ ଆମ ପୂର୍ବପୁରୁଷମାନେ ଯେଉଁ ଯେଉଁ କାର୍ଯ୍ୟ କରିଯାଇଛନ୍ତି। ଆମେ ଇତିହାସ କାହିଁ ପଢ଼ନ୍ତି? କାରଣ ସେମାନେ ଆମ ଦେଶ ପାଇଁ ଯାହା କରିଯାଇଛନ୍ତି, ତ ଆମେ ତାପରେ ତାଙ୍କ ଅନୁକରଣ କରିବା, ଯାହାଫଳରେ କି ଆମ ଦେଶ ଜାତିର ନାଁ ରହିବ। ତ ସେଥିପାଇଁ ଆମକୁ କ'ଣ କୁହାଯାଏ? ସେଥିପାଇଁ ମାନେ ଏମିତି ଭଲ କାମ କରିବ ଯାହାକି ତୁମ ପିଢ଼ି ପିଢ଼ି, ମାନେ ତମେ ଆସୁଥିବା ତା ପର ପିଢ଼ି, ତା ପର ପିଢ଼ି, ସେମାନେ ତୁମର ଗୁଣଗାନ କରିବେ ଏବଂ ତୁମକୁ ଅନୁକରଣ କରିବେ। ତୁମର ସବୁ ଭଲ ଗୁଣ ସେମାନେ ଶିକ୍ଷା କରି ସେମାନେ ତାହାକୁ ମଧ୍ୟ ଆଗକୁ ଆଗକୁ ନେଇଯିବେ। ତ ଜାତିର ମୂଲ୍ୟ ବଢ଼ିଲେ ହିଁ ଜାତୀୟ ଲୋକମାନେ ତା'ର ସୁଫଳ ଭୋଗ କରିବେ। ତ ସୁତରାଂ ଜାତୀୟ ଲୋକେ ସୁଫଳ ଲାଭ କରିବା ନିମନ୍ତେ ଜାତୀୟ ଜୀବନର ମାନ ବୃଦ୍ଧି ପାଇଁ ସତତ ଯତ୍ନଶୀଳ ହେବା ଉଚିତ। ତ ଜାତିର ମୂଲ୍ୟ ବଢ଼ିଲେ ହିଁ ଜାତୀୟ ଲୋକମାନେ ତା'ର ସୁଫଳ ଭୋଗ କରିବେ। ଯଦି ଜାତିର ମୂଲ୍ୟ ବଢ଼ିବ, ସେମାନେ ବି ସୁଫଳ ଭୋଗ କରିବେ, ଅର୍ଥାତ୍ ସେମାନେ ବି ଗର୍ବ କରିବେ, ସେମାନେ ବି ଗର୍ବ ଅନୁଭବ କରିବେ ଏବଂ ସେମାନେ ବି ସେଇ ମାର୍ଗରେ ଯିବେ ଯେଉଁ ମାର୍ଗରେ ଆମ ପୂର୍ବପୁରୁଷମାନେ ଆସିଛନ୍ତି ଏବଂ ଯେଉଁ ମାର୍ଗରେ ଗଲେ ଆମ ଜାତିର ମୂଲ୍ୟ ବଢ଼ିବ। ତ ଜାତୀୟ ଜୀବନ ପ୍ରତିଷ୍ଠା ନିମନ୍ତେ ପ୍ରାବନ୍ଧିକଙ୍କର ଏହି ବାଣୀ ବାସ୍ତବିକ ହୃଦୟସ୍ପର୍ଶୀ।
ତାପରେ ଦେଖ, 19 ନମ୍ବର ପ୍ରଶ୍ନ ଦେଲା, ଯେତେବେଳ ପର୍ଯ୍ୟନ୍ତ ବ୍ୟକ୍ତିଗତ ଜୀବନକୁ ଜାତି ନିମନ୍ତେ ବଳି ଦେବାକୁ ଶିଖିନାହାନ୍ତି, ସେତେବେଳ ପର୍ଯ୍ୟନ୍ତ ଜାତୀୟ ଜୀବନ ଗଠିତ ହୋଇନାହିଁ ବୋଲି ଜାଣିବାକୁ ହେବ। ତ ଉତ୍ତର ଲେଖିବ, ଯେତେବେଳ ପର୍ଯ୍ୟନ୍ତ ଡଟ୍ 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 ଜାଣିବାକୁ ହେବ। ଉଦ୍ଧୃତାଂଶଟି ଉତ୍କଳ ଗୌରବ କୁଳବଧୂ ସରି କୁଳବୃଦ୍ଧ ମଧୁସୂଦନ ଦାସ ପ୍ରଣୀତ ଜାତୀୟ ଜୀବନ ଶୀର୍ଷକ ପ୍ରବନ୍ଧରୁ ଆନିତ। ଜାତୀୟ ଜୀବନ ଗଠନ ନିମନ୍ତେ ବ୍ୟକ୍ତିଗତ ଜୀବନର ବଳିଦାନ ପାଇଁ ପ୍ରାବନ୍ଧିକ ଏଠାରେ ଆହ୍ୱାନ ଦେଇଛନ୍ତି। ତ ଆମ ଜାତୀୟ ଜୀବନ ଗଠନ ପାଇଁ ଆମକୁ ବ୍ୟକ୍ତିଗତ ଜୀବନ ବଳିଦାନ ଦେବା ପାଇଁ ପଡ଼ିବ। ବ୍ୟକ୍ତିଗତ ଜୀବନରେ ବଳିଦାନ ଦ୍ୱାରା ହିଁ ଆମ ଜାତୀୟ ଜୀବନ ସୁଗଠିତ ହେଇପାରିବ। ଯଦି ଆମେ ବ୍ୟକ୍ତିଗତ ଜୀବନକୁ ଧରି ରଖିବା, ତାହେଲେ ଆମ ଜାତିକୁ ଆମେ ଆଗକୁ ନେଇପାରିବା ନାହିଁ। ତେଣୁ ଜାତୀୟ ଜୀବନ ଗଠନ ନିମନ୍ତେ ପ୍ରତ୍ୟେକ ବ୍ୟକ୍ତି ସ୍ୱୀୟ ଅର୍ଥାତ୍ ନିଜର ବ୍ୟକ୍ତିଗତ ଜୀବନର ବଳିଦାନ ନିମନ୍ତେ ଶିକ୍ଷା କରିବା ଉଚିତ। ଯେ ଆମର ଯାହା ହେଇଯାଉ ନା କାହିଁକି, ଆମେ ଆଗେ ଆମ ଜାତିକୁ ଦେଖିବା, ଆମ ଦେଶକୁ ଦେଖିବା, ଆମର ଜୀବନ ପଥେ ଯାଉ। ଯେପରିକି ବର୍ତ୍ତମାନ ସୈନିକମାନେ, ଆମର ଯେଉଁ ଯବାନମାନେ, ସେମାନେ ନିଜ ପ୍ରାଣକୁ ବଳି ଦେଇ ସେମାନେ ବର୍ଡ଼ରରେ ଜଗିଛନ୍ତି। କାହିଁକି ଜଗିଛନ୍ତି? କାରଣ ତମେମାନେ ସୁରକ୍ଷିତ ରହିବ ବୋଲି, ଆମ ଦେଶ ଆମ ସୁରକ୍ଷିତ ରହିବ, କୌଣସି ବାହ୍ୟ ଶତ୍ରୁ ଯେପରି ଆମ ଦେଶକୁ ପ୍ରବେଶ ନ କରିପାରନ୍ତୁ। ସେମାନେ କେତେ କଷ୍ଟ କରୁଛନ୍ତି, ଖରା, ବର୍ଷା, ଶୀତ, କାକର ସବୁ ସହିଲା ପରେ, ସବୁ ସହି କରି ସେମାନେ ସେଇ ବର୍ଡ଼ରରେ ରାତି ଅନିଦ୍ରା ହୋଇ ସେହିପରି ଭାବରେ ସେମାନେ ଜଗିଥାନ୍ତି, କାଳେ କୌଣସି ବାହ୍ୟ ଶତ୍ରୁ ଆମ ଦେଶକୁ ଆକ୍ରମଣ ନ କରନ୍ତୁ। ସେମାନେ ଚାହିଁଥିଲେ ତ ନିଜ ଜୀବନ, ଆରେ ମୁଁ କାହିଁକି ଏତେ ଏତେ ପରିଶ୍ରମ କରିବି, ଦେଶ ଯାହା ଦେଶରେ ଯାହା ହେଉଛି ହଉ, ତ ମୁଁ କାହିଁ ଏତେ ପରିଶ୍ରମ କରିବି? ସେମାନେ ଯଦି ନିଜ ଭାବନା, ସ୍ୱୟଂ ଭାବନା ଯଦି ରଖିଥାନ୍ତେ, ନିଜ ବ୍ୟକ୍ତିଗତ କଥାକୁ ଯଦି ଆଗରେ ନେଇଥାନ୍ତେ, ତାହେଲେ ଜାତିର ଜୀବନ କ'ଣ ହେଇଥାନ୍ତା? ଆମ ଧ୍ୱଂସ ହେଇଯାଇଥାନ୍ତା। ଅର୍ଥାତ୍ ସମସ୍ତେ ବାହ୍ୟ ଶତ୍ରୁ ସବୁ ଆକ୍ରମଣ କରିଥାନ୍ତେ, ଯାହାଫଳରେ କି ଆମ ଦେଶ ସୁରକ୍ଷିତ ହୋଇନଥାନ୍ତା। ଆମେମାନେ ଆଜି ଘରେ ବସି ଏତେ ସୁଖ ସୁବିଧାରେ ଆରାମରେ ଆମେ ରହିଛୁ କାହିଁକି ନା ସେଇ ଯବାନମାନଙ୍କ ପାଇଁ। ସେ ଯବାନମାନଙ୍କୁ ଆମର କୋଟି କୋଟି ପ୍ରଣାମ। ଦେଖ, ଯେ ପର୍ଯ୍ୟନ୍ତ ଜାତୀୟ ଜୀବନ ଗଠିତ ନ ହୋଇଛି, ସେ ପର୍ଯ୍ୟନ୍ତ ବୁଝିବାକୁ ହେବ ଯେ ଲୋକମାନେ ଜାତୀୟ ଜୀବନର ମୂଲ୍ୟ ବୁଝିପାରି ନାହାନ୍ତି। ତ ଆମକୁ ବୁଝିବା ପାଇଁ ପଡ଼ିବ, ଯେ ପର୍ଯ୍ୟନ୍ତ ଜାତୀୟ ଜୀବନ ଗଠିତ ହେଇନି, ତ ସେ ପର୍ଯ୍ୟନ୍ତ ଆମେ ଜାଣିବା ପାଇଁ ପଡ଼ିବ ଯେ ଲୋକମାନେ ଜାତୀୟ ଜୀବନର ମୂଲ୍ୟ ବୁଝିପାରି ନାହାନ୍ତି। ଜାତୀୟ ଜୀବନର ମୂଲ୍ୟ ବୁଝିନଥିବା ଦେଶୀ କୁକୁରକୁ ପାଳନ କରି ଯେତେ ହୃଷ୍ଟପୁଷ୍ଟ କଲେ ମଧ୍ୟ ସେ ବିଲୁଆକୁ ଦେଖି ବିଲୁଆଟି ଖିଙ୍କାରି ଦେବା ମାତ୍ରେ ଲାଙ୍ଗୁଡ଼ ଜାକି ପଳେଇ ଆସିବ। ଅର୍ଥାତ୍ ଯେ ପର୍ଯ୍ୟନ୍ତ ଲୋକମାନେ ଜାତୀୟ ଜୀବନ କଥା, ଜାତୀୟ ଜୀବନ କଥାଟା ମୂଲ୍ୟକୁ ବୁଝିନାହାନ୍ତି, ସେ ପର୍ଯ୍ୟନ୍ତ ତାଙ୍କୁ ଯେତେ ତମେ ତାଙ୍କୁ କହିଲେ ମଧ୍ୟ, ଯେତେ ତମେ ଭଲ କଥା କହିଲେ ମଧ୍ୟ ସେମାନେ ସେ କଥାକୁ ଗ୍ରହଣ କରିବେ ନାହିଁ। କାହିଁକି ନା ସେମାନେ ଜାତିର ଜୀବନକୁ ମୂଲ୍ୟବୋଧ, ସେମାନେ ତା ମୂଲ୍ୟକୁ ସେମାନେ ଜାଣିନାହାନ୍ତି। ସେମାନେ ନିଜର ସବୁବେଳେ ନିଜ ସ୍ୱାର୍ଥ ହିଁ ଦେଖିଥାନ୍ତି। ମୁଁ ଯେତେ ଯାହା କହୁ, ଯେ ଯାହା କହିଲେ କ'ଣ ହେଲା, ମୁଁ ଭଲ ରହିଲେ ମୋର ସବୁକିଛି ଭଲ, ତେଣୁ ଆଉ କିଏ ଭଲ ରୁହନ୍ତୁ ନ ରୁହନ୍ତୁ। ତାଙ୍କୁ ଯେତେ କହିଲେ ମଧ୍ୟ ସେମାନେ ବୁଝିପାରିବେ ନାହିଁ, ଯେ ପର୍ଯ୍ୟନ୍ତ ସେମାନେ ନିଜେ ଏଇ କଥାକୁ ଅଙ୍ଗେ ନ ନିଭେଇଛନ୍ତି, ଅର୍ଥାତ୍ ନିଜେ ଯେପର୍ଯ୍ୟନ୍ତ ଜାତୀୟ ନୀତିକୁ ସେମାନେ ନ ବୁଝିଛନ୍ତି, ଜାତୀୟ ଜୀବନ କଥାକୁ ନ ବୁଝିଛନ୍ତି। ତ ଉଦାହରଣ ହିସାବରେ ଏଠି ଲେଖକ କହିଛନ୍ତି ଯେ ଗୋଟେ ଦେଶୀ କୁକୁରକୁ ତମେ ପାଳନ କରି, ଦେଶୀ କୁକୁରକୁ ପାଳନ କରି ଯେତେ ହୃଷ୍ଟପୁଷ୍ଟ କଲେ ମଧ୍ୟ ସେ ବିଲୁଆକୁ ଦେଖି ଖିଙ୍କାରି ଦେବା ମାତ୍ରେ ଲାଙ୍ଗୁଡ଼ ଜାକି ପଳେଇ ଆସିବ। ତା ଯଦି ବିଲୁଆଟି ଖିଙ୍କାରି ଦେବ, ସେ କ'ଣ କରିବ? ଡରିକି ପଳେଇ ଆସିବ। ଏହି ଭୀରୁତା ଯୋଗୁଁ ଆଜି ଜଗତଚକ୍ଷୁରେ ହୀନ ଭାବରେ ବିବେଚିତ ହୋଇଛି। କିନ୍ତୁ ଯଦି ଡାହାଳ କୁକୁରଟି ବାଘ ହାତରେ ତା'ର ମୃତ୍ୟୁ ସୁନିଶ୍ଚିତ ଜାଣି ମଧ୍ୟ ତା ଜାତିର ସାହସିକତା ରୂପକ ଗୁଣକୁ ସୁଦୃଢ଼ କରି ପ୍ରମାଣିତ କରିବା ପାଇଁ, ଜଗତଚକ୍ଷୁରେ ତା ଜାତିର ମୂଲ୍ୟକୁ ବୃଦ୍ଧି କରିବା ପାଇଁ ନିର୍ଭୟରେ ମହାବଳ ବାଘ ଆଡ଼କୁ ଝପଟିଯାଏ। ଯଦି ଗୋଟେ ଡାହାଳ କୁକୁରକୁ ବାଘ ଆଗକୁ ଛାଡ଼ି ଦିଆଯାଏ, ସେ ଜାଣିଥାଏ ଯେ ବାଘ ମୋତେ ମାରିଦେବ, ତଥାପି ସେ ସାହସର ସହିତ ତା'ର ମୁକାବିଲା କରେ। ସେ ମରିଯିବ ଜାଣିଛି, ତଥାପି ସେ ମୁକାବିଲା କରେ। କାହିଁକି ନା ସେ ଯଦି ଡରିକିନା ସେ ପଳେଇ ଆସିବ, ତାହେଲେ ତା ଜାତିର ମୂଲ୍ୟ କମିଯିବ, ଅର୍ଥାତ୍ ମାନେ ତାକୁ ସାହସିକତାର ରୂପ ଦେବେ ନାହିଁ। ଯଦି ସେ ସାହସର ସହିତ ଯାଇ ତା ସହିତ ମୁକାବିଲା କରି ମରିଗଲେ ମଧ୍ୟ ତାକୁ ଡାହାଳ କୁକୁର ଜାତିକୁ ସାହସିକତାର ସମ୍ମାନ ମିଳିବ। ତ କାରଣ ସେ ବୁଝେଇଦେ ଜାତୀୟ ଜୀବନର ମୂଲ୍ୟ ଅଧିକ। ସୁତରାଂ ଜାତୀୟ ଜୀବନର ମୂଲ୍ୟକୁ ସମ୍ୟକ ଭାବେ ଉପଲବ୍ଧି କରି ଜାତୀୟ ଜୀବନ ଗଠନ ନିମନ୍ତେ ସ୍ୱୀୟ ବ୍ୟକ୍ତିଗତ ଜୀବନକୁ ବଳି ଦେବା ପାଇଁ ପ୍ରତ୍ୟେକ ବ୍ୟକ୍ତି ଶିକ୍ଷା କରିବା ଉଚିତ। ତ ବର୍ତ୍ତମାନ କ'ଣ ହେଉଛି ନା ସମସ୍ତେ ନିଜ ଜୀବନକୁ ଆଗେ ଗୁରୁତ୍ୱ ଦେଉଛନ୍ତି। ନିଜ ବ୍ୟକ୍ତିଗତ ଜୀବନକୁ ଗୁରୁତ୍ୱ ଦେବା କାରଣରୁ ଜାତୀୟ ଜୀବନ କଥା ସେମାନେ ଏତେ ବୁଝିପାରୁନାହାନ୍ତି। ତ ଜାତୀୟ ଜୀବନକୁ ଆଗେ ଶିକ୍ଷା କରିବା ପାଇଁ, ଆମେ ଜାତୀୟ ଜୀବନ ବିଷୟରେ ଜାଣିବା ଆଗରୁ ଆମକୁ ଏହା ଶିକ୍ଷା ପାଇଁ, ଶିକ୍ଷା ମାନେ ଶିଖିବା ପାଇଁ ପଡ଼ିବ ଯେ ଆମ ବ୍ୟକ୍ତିଗତ ଜୀବନ ପଛରେ ଥାଉ, କିନ୍ତୁ ଆଗେ ଆମକୁ ଜାତୀୟ ଜୀବନ କଥା ଦେଖିବା ପାଇଁ ପଡ଼ିବ। ତ ଏହା ସମସ୍ତଙ୍କୁ ଜାତୀୟ ଜୀବନ ପାଇଁ ଆମ ନିଜ ଯଦି ଆମେ ବଳି ଦେବା ପାଇଁ ବି ଆମକୁ ଦରକାର ପଡ଼େ, ତାହେଲେ ଆମେ ଆମ ଜୀବନକୁ ଜୀବନ ପଛେ ପଡ଼େ, ମାନେ ଆମେ ମଧ୍ୟ ବରଂ ମରିଯାଆନ୍ତୁ, କିନ୍ତୁ ଆମ ଦେଶବାସୀ ସୁରକ୍ଷିତ ରୁହନ୍ତୁ। ତ ଏହିପରି ଭାବରେ ଆମକୁ ଶିକ୍ଷା କରିବା ପାଇଁ ପଡ଼ିବ। ତ ପ୍ରାବନ୍ଧିକଙ୍କର ଏହି ସମୟୋପଯୋଗୀ ଆହ୍ୱାନକୁ ସମସ୍ତେ ସ୍ୱୀକାର କରିବା ଉଚିତ। ଯେପରି ଭାବରେ ଦେଖ, ତୁମେମାନେ ଜାଣିଥିବ କୋଣାର୍କ ମନ୍ଦିର କିଏ କିଏ ମୁଣ୍ଡି ମାରିଥିଲେ? ଧର୍ମପଦ ମୁଣ୍ଡି ମାରିଥିଲେ। ତ ସିଏ ଏକା ମୁଣ୍ଡି ମାରିଥିଲେ। ତ ସେ କେତେ ଜଣ କାରିଗର କାମ କରୁଥିଲେ? 1200 ବଢ଼େଇ କାମ କରୁଥିଲେ। ତ ବିଶୁ ମହାରଣା ଥିଲେ ତାଙ୍କର ମୁଖିଆ। ତ ବିଶୁ ମହାରଣାକୁ ଯେତେବେଳେ କୁହାଗଲା, ଯଦି ରାଜା ଜାଣିବେ ଯେ ଆମେମାନେ 1200 ବଢ଼େଇ ଯେଉଁ କାମ କରିପାରିଲେନି, ସେ 12 ବର୍ଷର ପିଲା ଧର୍ମପଦ ତାହା କରିଦେଲା, ତାହେଲେ ରାଜା ଆମକୁ ରଖିବେନି, ଆଉ ରାଜା ଆମର ସମସ୍ତଙ୍କର ମୁଣ୍ଡ କାଟ କରିବେ। ତେଣୁ ସେମାନେ ବିଶୁ ମହାରଣାଙ୍କ ପାଖକୁ ଯାଇ କହିଲେ ଯେ ଆପଣ କ'ଣ କହୁଛନ୍ତି ଯେ 1200 ବଢ଼େଇର ଦାୟ ନା ପୁଅର ଦାୟ? ଅର୍ଥାତ୍ ସେ କହିବାକୁ ଚାହୁଁଥିଲେ ଯେ ଏକଥା ଧର୍ମପଦ ଶୁଣିଲା ପରେ ସେ ତିଳେ ହେଲେ ଡେରି ନ କରି ନିଜ ଜୀବନ ଉତ୍ସର୍ଗ କରିଦେଲେ। ସେ କୋଣାର୍କ ମନ୍ଦିର ମୁଣ୍ଡି ଉପରୁ ଯାଇ ସେ ଚନ୍ଦ୍ରଭାଗା ନଦୀକୁ ଡେଇଁ ପଡ଼ିଥିଲେ। ନିଜ ଜୀବନ ପଛେ ପଡ଼ିଯାଉ, କିନ୍ତୁ ଜଗତ ଉଦ୍ଧାର ହେଉ। ଏକଥା କିଏ କହିଥିଲେ? ଗୋପବନ୍ଧୁ ଦାସ କହିଥିଲେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ତ ସେହିପରି ଭାବରେ ଧର୍ମପଦ କ'ଣ କରିଥିଲେ ନା 1200 ବଢ଼େଇଙ୍କ ଜୀବନକୁ ସେ ଆଗରେ ରଖି ନିଜ ଜୀବନକୁ ବାଜି ଲଗେଇଦେଲେ ଯେ ମୁଁ ବରଂ ପଛେ ମରିଯାଏ, କିନ୍ତୁ 1200 ବଢ଼େଇ ସେହିପରି ଭାବରେ ରହିଥାନ୍ତୁ। ଗୋଟେ ଧର୍ମପଦ ମରିଗଲେ କ'ଣ ହେଲା, 1200 ବଢ଼େଇ ଅଛନ୍ତି। ତେଣୁ 1200 ବାପା, ତମେ ବ୍ୟସ୍ତ ହୁଅନି। ସେ କିଛି କିଛି ନ ଶୁଣି, ମାନେ ତିଳେ ହେଲେ ସେ ଡେରି ନ କରି ସକାଳ ପାଇବା ପୂର୍ବରୁ ସେ ମୁଣ୍ଡି ମାରିଦେଇ ତାପରେ ଚନ୍ଦ୍ରଭାଗା ନଦୀକୁ ଡେଇଁ ପଡ଼ିଥିଲେ, ଯାହାଫଳରେ କି ସେ ତାଙ୍କ ଜାତୀୟ ଜୀବନଟାକୁ ଦେଖିଲେ, ଅର୍ଥାତ୍ ତାଙ୍କ ଜାତିଙ୍କୁ ଦେଖିଲେ ଯେ ସେ ଯଦି ସେଦିନ ସେ ଯଦି ଡେଇଁ ନଥାନ୍ତେ, ତାହେଲେ 1200 ବଢ଼େଇଙ୍କର ମୁଣ୍ଡ କାଟ ହେଇଥାନ୍ତା, ଯାହାଫଳରେ କି ତାଙ୍କୁ ଭଲ ଲାଗିଥାନ୍ତା କି? ଭଲ ଲାଗିନଥାନ୍ତା। ସେ ସୁଖ ପାଇପାରିନଥାନ୍ତେ। ତାହା ସେ ଯଦି ବଞ୍ଚିଥାନ୍ତେ, ତାହେଲେ ତାହା କ୍ଷୀଣସ୍ଥାୟୀ ହେଇଥାନ୍ତା। କିନ୍ତୁ ସେ ସେଦିନ ମରିଯାଇ ଆଜି ମରିଗଲେ ମଧ୍ୟ ସେ ତାଙ୍କର ଚିରସ୍ଥାୟୀ କରିଦେଇ ଗଲେ। ଅର୍ଥାତ୍ ନିଜ ଜୀବନକୁ ସେ କ'ଣ କଲେ? ଉତ୍ସର୍ଗ କରିଦେଇଥିଲେ। ସେ ସମୟ ପାଇଁ ସେ ମରିଯାଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ସମସ୍ତ ଓଡ଼ିଆବାସୀଙ୍କ ହୃଦୟରେ ସେ ଅମର ହୋଇ ରହିଛନ୍ତି। ତ ଏଇଟା ହେଉଛି ଆମର ଜାତୀୟ ଜୀବନ। ଅର୍ଥାତ୍ ଆମେ ନିଜ ଜୀବନକୁ ବଳି ଲଗେଇଦେଲେ, ବାଜି ଲଗେଇଦେବା ପଛେ, କିନ୍ତୁ ଆମ ଜାତୀୟ ଜୀବନ ସୁରକ୍ଷିତ ଥାଉ। ଏଇଟାକୁ ଆମେ ଶିକ୍ଷା କରିବା ପାଇଁ ପଡ଼ିବ। ଆମ ବିଷୟଟି ହେଉଛି ଏଇ ବିଷୟ ଉପରେ, ଯାହାକି ଜାତୀୟ ଜୀବନ, ନିଜ ଜୀବନ, ଯାହାକି ଆମେ ଧର୍ମପଦଙ୍କ ପାଖରୁ ଶିଖିପାରିବା, ଆମେ ବାଜି ରାଉତଙ୍କ ପାଖରୁ ଶିଖିପାରିବା। ସେମାନେ ଏତେ କମ୍ ବୟସରେ ମଧ୍ୟ ନିଜ ଜାତୀୟ ଜୀବନ କଥା ସେମାନେ ଜାଣିଥିଲେ, କାରଣ ସେମାନେ ଜାଣିଥିଲେ ଜାତୀୟ ଜୀବନ ମହତ୍ତ୍ୱ କ'ଣ, କେଉଁ ଜିନିଷଟି କେଉଁ ସମୟରେ କେଉଁ ଜିନିଷଟି କରିବା ଦ୍ୱାରା ଠିକ୍ ହେବ, ଜାତିର ମୂଲ୍ୟ ବଢ଼ିବ, ସେ କଥା ସେମାନେ ଭଲ ଭାବରେ ଜାଣିଥିଲେ। ଦେଖ, ପ୍ରାବନ୍ଧିକଙ୍କ ଏହି ସମୟୋପଯୋଗୀ ଆହ୍ୱାନକୁ ସମସ୍ତେ ସ୍ୱୀକାର କରିବା ଉଚିତ। ତାପରେ ଦେଖ, 20 ନମ୍ବର ପ୍ରଶ୍ନ କ'ଣ ଦେଲା? 20 ନମ୍ବର ପ୍ରଶ୍ନ ଦେଲା ଯେ ସବୁ ବ୍ୟକ୍ତି ସବୁ ଜାତିଙ୍କ ଠାରେ ଅନୁକରଣ କରିବା ଯୋଗ୍ୟ ଅନେକ ଗୁଡ଼ିଏ ଗୁଣ ଅଛି। ସବୁ ବ୍ୟକ୍ତି ଡଟ୍ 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 ଗୁଣ ଅଛି। ସଂଶ୍ଳିଷ୍ଟ ଗଦ୍ୟାଂଶଟି ପଠିତ ସାହିତ୍ୟ ବହିର ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରଣୀତ ଜାତୀୟ ଜୀବନ ଶୀର୍ଷକ ପ୍ରବନ୍ଧରୁ ଆସିଅଛି। ଏଠାରେ ପ୍ରାବନ୍ଧିକ ପ୍ରତ୍ୟେକ ବ୍ୟକ୍ତି ତଥା ଜାତିଙ୍କଠାରେ ନିହିତ ଥିବା ସୁଗୁଣ ସମ୍ପର୍କରେ ଆଲୋଚନା କରିଛନ୍ତି। ତ ସେ କ'ଣ କହିଛନ୍ତି? ପ୍ରାବନ୍ଧିକ କ'ଣ କହିଛନ୍ତି ନା ପ୍ରତ୍ୟେକ ବ୍ୟକ୍ତି ଏବଂ ଜାତିଙ୍କଠାରେ କିଛି ଭଲ ଗୁଣ ଅଛି, ସେ ଭଲ ଗୁଣ ସମ୍ପର୍କରେ ସେ ଆଲୋଚନା କରିଛନ୍ତି। ଯେପରି ସୂର୍ଯ୍ୟ ନିର୍ବିକାର ଭାବରେ, ଅର୍ଥାତ୍ ସେ କିଛି କାହାର ମାନେ ନ ଦେଖି ଯେ ସେ ମୁଁ ଏଇଠି ମୋ କିରଣ ପକେଇବି, ସେଠି ପକେଇବିନି, ସେମିତି ସେ ଦେଖନ୍ତିନି। ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି, କାହା ପ୍ରତି ସେ ଅବହେଳା କରନ୍ତି ନାହିଁ, ସମସ୍ତଙ୍କୁ ସମାନ ନଜରରେ ଦେଖନ୍ତି। ତ ନିର୍ବିକାର, ଯାହାର ଆକାର ନଥାଏ, ଅର୍ଥାତ୍ ନିର୍ବିକାର ଭାବରେ ପ୍ରତିଟି ସ୍ଥାନରେ ନିଜର କିରଣକୁ ବିତରଣ କରନ୍ତି। ସମୁଦ୍ରର ଲୁଣି ପାଣିରେ, ମିଶ୍ରି ସରବତରେ, ନର୍ଦ୍ଦମାଠାରେ, ସବୁଠାରେ ତାଙ୍କର କିରଣ ପଡ଼ି ବିଶୁଦ୍ଧ ଜଳତକ ଟାଣିନିଏ ଏବଂ ସେଗୁଡ଼ିକୁ ପୁନର୍ବାର ପୃଥିବୀରେ ସେଚନ କରେ। ବର୍ଷା ଆକାରରେ ସେ ସେଚନ କରିଥାଏ। କେଉଁ ଜଳ ନା ସୂର୍ଯ୍ୟଙ୍କ କିରଣରୁ ଯାଇଥିବା ସେ ଜଳ ଗୁଡ଼ିକ ବାଷ୍ପ ହେଇ ଆକାଶକୁ ଯାଇଥାଏ ଏବଂ ମେଘ ଆକାରରେ ପୃଥିବୀ ପୃଷ୍ଠରେ ପୁଣି ପଡ଼ିଥାଏ। ସେହିପରି ପ୍ରତ୍ୟେକ ବ୍ୟକ୍ତି ବା ଜାତି ନିକଟରେ ସନ୍ନିହିତ ଥିବା ଗୁଣଗୁଡ଼ିକୁ ଶିକ୍ଷା କରିବା ପାଇଁ ଗୋଟିଏ ଆଖିକୁ ବନ୍ଦ କରିବା ସହିତ ଅନ୍ୟ ଆଖିଟିକୁ ଖୋଲା ରଖିବା ପାଇଁ ପଡ଼ିବ। ସେମାନଙ୍କର ଦୋଷ ଗୁଡ଼ିକୁ ଆମେ ବନ୍ଦ ଆଖିରେ ଦେଖିବା ସହିତ ସେମାନଙ୍କଠାରେ ଥିବା ଭଲ ଗୁଣ ଗୁଡ଼ିକୁ, ଯେଉଁଟା ଅନୁକରଣ ଯୋଗ୍ୟ, ସେଇ ସଦ୍ଗୁଣ ଗୁଡ଼ିକୁ ଆମେ ଖୋଲା ଆଖିରେ ନିରୀକ୍ଷଣ କରିବା ସହିତ ତାକୁ ଶିକ୍ଷା କରିବା ଉଚିତ। ତ ଦୋଷ ଗୁଡ଼ିକୁ ତ୍ୟାଗପୂର୍ବକ ଗୁଣ, ଦୋଷ ତ୍ୟାଗପୂର୍ବକ ଗୁଣ ଗ୍ରହଣର ଏହି ମହାନ ଶିକ୍ଷା ଏହି ପ୍ରବନ୍ଧକୁ କରିଛି କାଳଜୟୀ। ଅର୍ଥାତ୍ ଆମେ ଲୋକମାନଙ୍କ ପାଖରୁ ବା ଆମ ଜାତି ଜାତିରୁ ଏବଂ କିଛି ଲୋକମାନଙ୍କ ଭିତରୁ ଆମେ କ'ଣ କରିବା ନା ଯେଉଁ ଖରାପ ଗୁଣ ଗୁଡ଼ିକୁ ଆମେ ବନ୍ଦ ଆଖିରେ ଦେଖିବା ଏବଂ ଭଲ ଗୁଣ ଗୁଡ଼ିକୁ ଆମେ ଖୋଲା ଆଖିରେ ଦେଖିବା ଏବଂ ସେଇ ଭଲ ଗୁଣ ଗୁଡ଼ିକୁ ଆମେ ଅନୁକରଣ କରିବା। 21 ନମ୍ବର ପ୍ରଶ୍ନ ଦେଲା, ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ଜାତି ଜାତି ମଧ୍ୟରେ ସଦ୍ଭାବ ହେବ। ଯଦି ଜାତୀୟ ଜୀବନ ପ୍ରତିଷ୍ଠିତ ହୁଏ ବା ପ୍ରତିଷ୍ଠା ହୁଏ, ସମସ୍ତଙ୍କ ଭିତରେ ଯଦି ଜାତୀୟତା ଭାବ ବଢ଼ିଥାଏ, ତାହେଲେ ଜାତି ଜାତି ଭିତରେ ସଦ୍ଭାବ ଅର୍ଥାତ୍ ଭଲ ଗୁଣ ତାହା ସୃଷ୍ଟି ହେବ। ତ ଜାତୀୟ ଜୀବନ ଡଟ୍ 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 ସଦ୍ଭାବ ହେବ। ସଂଶିତ ଗଦ୍ୟାଂଶଟି କୁଳବୃଦ୍ଧ ମଧୁସୂଦନ ଦାସଙ୍କ ପ୍ରଣୀତ ଜାତୀୟ ଜୀବନ ଶୀର୍ଷକ ପ୍ରବନ୍ଧରୁ ସମାନିତ, ଅର୍ଥ ଆସିଅଛି। ଜାତି ଜାତି ମଧ୍ୟରେ ସଦ୍ଭାବ ସ୍ଥାପନା ନିମନ୍ତେ ଜାତୀୟ ଜୀବନର ପ୍ରତିଷ୍ଠା ଏକାନ୍ତ ଅପରିହାର୍ଯ୍ୟ, ତାହା ଏଠାରେ ପ୍ରାବନ୍ଧିକ ଉପସ୍ଥାପନା କରିଛନ୍ତି। ତ ଜାତି ଜାତି ମଧ୍ୟରେ ସଦ୍ଭାବ ପ୍ରତିଷ୍ଠା ପାଇଁ ଜାତୀୟ ଜୀବନର ଆବଶ୍ୟକତା ରହିଛି, ଆବଶ୍ୟକତା ଅପରିହାର୍ଯ୍ୟ। ତ ମନୁଷ୍ୟ ମଧ୍ୟରେ ଯେଉଁ ଜୀବନ ପରିଲକ୍ଷିତ ହୁଏ, ଅର୍ଥାତ୍ ଦେଖାଯାଏ, ତାହା ବ୍ୟକ୍ତିଗତ ଜୀବନ ଏବଂ ଏହି ଜୀବନ କ୍ଷଣସ୍ଥାୟୀ, ଅର୍ଥାତ୍ ତାର ପରିସମାପ୍ତି ହେବ ଶ୍ମଶାନରେ। ଅର୍ଥାତ୍ ବ୍ୟକ୍ତିଗତ ଜୀବନ, ମୋ ଘର, ମୋ ଦ୍ୱାର, ମୋ ବହି, ମୋ ଖାତା, ମୋର ସବୁ କିଛି, ସେଗୁଡ଼ିକ କ'ଣ ବ୍ୟକ୍ତିଗତ ଜୀବନ। ଆମେ ମରିଗଲେ ତାହା ସବୁ କିଛି ସମାପ୍ତ ହେଇଯିବ, ଯାହାକି ଶ୍ମଶାନ ପର୍ଯ୍ୟନ୍ତ ରହିଛି। ଅର୍ଥାତ୍ ମରିଗଲେ ଆମକୁ କ'ଣ କରନ୍ତି? ଶ୍ମଶାନରେ ପୋଡ଼ି ଦିଅନ୍ତି। ତ ତାହା ସେତିକି ପର୍ଯ୍ୟନ୍ତ ସୀମିତ। ଯଦି ଆମେ କିଛି ଭଲ କାମ କରିଥିବା, ଗରିବ ଲୋକଙ୍କର ସାହାଯ୍ୟ କରିଥିବା, ଦୁଃଖୀ ରଙ୍କିକୁ ସାହାଯ୍ୟ କରିଥିବା, ସହଯୋଗ କରିଥିବା, ତାହା ଆମେ ମରିଗଲା ପରେ ବି ତାହା ଚିରସ୍ଥାୟୀ ହୋଇ ରହିବ। ଅର୍ଥାତ୍ ସବୁଦିନ ପାଇଁ ତାହା ଲୋକମାନେ ମନେ ପକାଇବେ, ଯେଉଁମାନଙ୍କ ପାଇଁ ତୁମେ କିଛି କାମ କରିଛ। ଯଦି ଆମେ ଜାତି ପାଇଁ କରିଥିବ, ଦେଶ ପାଇଁ କରିଥିବ, ତାହେଲେ ମରିଗଲା ପରେ ମଧ୍ୟ ତାହାକୁ ଲୋକେ ମନେ ପକାଇବେ। ଯେପରି ମିଲ୍ଖା ସିଂ, ତ ସେଇ ମରିଗଲା ପରେ ବି ଲୋକମାନେ ତାଙ୍କୁ ମନେ ପକାଇଛନ୍ତି। ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ, ତା ସହିତ ଯେଉଁମାନେ କ୍ରୀଡ଼ାବିତ୍, ଯେଉଁମାନେ ଆମ ଦେଶ ପାଇଁ, ଜାତି ପାଇଁ ଗୌରବ ଆଣିଦେଇଛନ୍ତି, ଯେଉଁମାନେ ସିନେ ତାରକା, ଯେଉଁମାନେ ବି ଆମ ଦେଶ ଜାତି ପାଇଁ ଗୌରବ ଆଣିଛନ୍ତି, ସେମାନେ ମରିଗଲେ ମଧ୍ୟ ତାଙ୍କର କ'ଣ, ତାଙ୍କ ଗୁଣଗାନ ହୁଏ, ତାଙ୍କ ଯଶକୀର୍ତ୍ତି ହୁଏ, କାରଣ ସେମାନେ ଦେଶ ଜାତି ପାଇଁ କାମ କରିଯାଇଛନ୍ତି। ନିଜ ଦେଶ ଜାତିକୁ ସେମାନେ ଆଗରେ ରଖିଥାନ୍ତି। ଯେପରି ଜଣେ ଯବାନ ଯେତେବେଳେ ସିଏ ମରିଯାଆନ୍ତି, ସେ ଅମର ହେଇଯାଆନ୍ତି। ତାଙ୍କୁ ଆମେ ଅମର ବୋଲି କହିଥାଉ, କାହିଁକି ନା ସେ ସେଇଭଳି କାମ କରିଥାନ୍ତି, କରିଛନ୍ତି, ଅର୍ଥାତ୍ ଦେଶ ଜାତି ପାଇଁ ସେ ନିଜ ଜୀବନକୁ ବଳି ଲଗାଇ ଦେଇଛନ୍ତି, ନିଜ ଜୀବନକୁ ସେ ଉତ୍ସର୍ଗ କରିଦେଇଛନ୍ତି କେବଳ ଦେଶ ଜାତି ପାଇଁ। ତାଙ୍କରି ପାଖରୁ ଆମକୁ ଜାତୀୟ ଜୀବନ କଥା ଶିଖିବା ପାଇଁ ପଡ଼ିବ, କାରଣ ସେମାନେ ହିଁ ଅଟନ୍ତି ପ୍ରକୃତ ବ୍ୟକ୍ତି, ଯିଏକି ଜାତୀୟ ଜୀବନ କଥା ସେ ପୁରାପୁରି ଭାବରେ ଗ୍ରହଣ କରିଛନ୍ତି ଏବଂ ପୁରାପୁରି ଭାବରେ ଆମକୁ ସେ ତାହା ଶିଖାନ୍ତି ଯେ ନିଜ ଜୀବନ ପଛେ, ନିଜ ଜୀବନକୁ ଯାହା ହେଇଯାଉ ନା କାହିଁକି, ଆମେ ଜାତି ପାଇଁ ଆମେ ସବୁବେଳେ କାମ କରିବା ଉଚିତ। ତ ଶରୀରର ଆଭ୍ୟନ୍ତରରେ ବିଦ୍ୟମାନ ଆତ୍ମା ଈଶ୍ୱରଙ୍କ ନିକଟରେ ପହଞ୍ଚିବ, କିନ୍ତୁ ପ୍ରତିକ୍ଷଣ ତଳକୁ ଟାଣୁଥିବା ସ୍ତ୍ରୀ, ସନ୍ତାନ, ସମ୍ପତ୍ତି, ଭୂତ ପାର୍ଥିବ ଭାବଗୁଡ଼ିକ ଆକର୍ଷଣୀ ଶକ୍ତି ହେଉଛି ପାର୍ଥିବ ଜୀବନର ସ୍ପଷ୍ଟ ପ୍ରତିଫଳନ। ଅପରପକ୍ଷରେ, ଅର୍ଥାତ୍ ସେଗୁଡ଼ିକ ଆମକୁ ସବୁବେଳେ ତଳକୁ ଟାଣିଥାନ୍ତି। ସ୍ତ୍ରୀ, ସନ୍ତାନ, ସମ୍ପତ୍ତି, ମାନେ ଭୂତ ପାର୍ଥିବ ଭାବଗୁଡ଼ିକ, ଯେପରି ଘର ଦ୍ୱାର, ଜମି ବାଡ଼ି, ଏଗୁଡ଼ିକ ସବୁ ଆମକୁ ତଳକୁ ତଳକୁ ଟାଣନ୍ତି। ଅପରପକ୍ଷରେ ସର୍ବଦା ଉର୍ଦ୍ଧ୍ୱକୁ ଆକର୍ଷଣ କରୁଥିବା ଅନନ୍ତ ବିଶ୍ରାମ ସ୍ଥାନ ପ୍ରାଣର ପରିତ୍ରାଣ ହେଉଛି ସ୍ୱର୍ଗୀୟ ଜୀବନର ପରିପ୍ରକାଶ। ଅର୍ଥ ଅନନ୍ତ ବିଶ୍ରାମ ସ୍ଥାନ, ଅର୍ଥାତ୍ ଆମେ କ'ଣ କରିବା, ମାନେ ସବୁବେଳେ ଭଲ କାମ କରିବା, ପ୍ରାଣର ପରିତ୍ରାଣ, ପ୍ରାଣକୁ ତ୍ୟାଗ କରିଦେବା, ତାହେଲେ କ'ଣ ହେଇଯିବ? ଉଦ୍ଧାର କରିବା, ଅନ୍ୟକୁ ସବୁବେଳେ ସମସ୍ତଙ୍କୁ ସାହାଯ୍ୟ କରିବା, ଏଇସବୁ ଗୁଣ ଗୁଡ଼ିକ ହେଉଛି ଆମର କ'ଣ ନା ଆମକୁ ଉର୍ଦ୍ଧ୍ୱକୁ ଆକର୍ଷଣ କରେ। ଏହା ବ୍ୟତୀତ, ଏତଦ୍ ବ୍ୟତୀତ ମନୁଷ୍ୟର ଚତୁଃପାର୍ଶ୍ୱରେ ଅନ୍ୟାନ୍ୟ ଜାତି ସମାଜ ବିଦ୍ୟମାନ। ତ ସେହି ଜାତି ଓ ସମାଜମାନଙ୍କ ସହିତ ଜୀବନ ମିଶାଇ ସଦ୍ଭାବ ସ୍ଥାପନା କରି ଆଳାପ କରିବା ପ୍ରତିଟି ମାନବର ପ୍ରଧାନ କର୍ମ। ତାହେଲେ ଜାତି ଜାତି ମଧ୍ୟରେ ସଦ୍ଭାବ ସ୍ଥାପନ ହେବା ସହିତ ଜାତୀୟ ଜୀବନ ପ୍ରତିଷ୍ଠିତ ହେବ। ତାପରେ ଦେଖ, 22 ନମ୍ବର ପ୍ରଶ୍ନ ଦେଲା, ସବୁ ସ୍ଥଳରେ ସବୁ ଅବସ୍ଥାରେ ଜଳ ନିଜର ଜାତୀୟ ଗୁଣକୁ ଧାରଣ କରି ଜାତୀୟ ଜୀବନ ଟେକ ରଖିଅଛି। ଜଳର ଜାତୀୟ ଗୁଣ କ'ଣ? ତାହା ନିମ୍ନଗାମୀ ହେବ, ଅର୍ଥାତ୍ ତଳକୁ ବହିଯିବ। ଯେଉଁ ଜାଗାରେ ଥିଲେ ମଧ୍ୟ, ତାହା ନାଳର ପାଣି ହେଇଥାଉ, ନାଳରୁ ଆଣିଥିବା ବୁନ୍ଦେ ପାଣି ହେଉ କିମ୍ବା ସମୁଦ୍ରରେ ଥିବା ପାଣି ହେଉ କିମ୍ବା ନଦୀରେ ଥିବା ସେଇ ପାଣିର ବୁନ୍ଦା ହେଉ, ଗୋଟେ ବୁନ୍ଦା ହେଉ, ତାର ଗୁଣ କ'ଣ? ତାର ଗୁଣ ହେଉଛି ନିମ୍ନଗାମୀ ହେବା, ଅର୍ଥାତ୍ ତଳକୁ ବହିଯିବା। ତ ଆମେ ତାହା ଉତ୍ତର ଲେଖିବା। ସରଳାର୍ଥରେ କ'ଣ ଲେଖିବା ନା ଦେଖ, ଉତ୍ତର ଲେଖିବ, ସବୁ ସ୍ଥଳରେ ଡଟ୍ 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 ଟେକ ରଖିଅଛି। ସଂଶିତ ଗଦ୍ୟାଂଶଟି କୁଳବୃଦ୍ଧ ମଧୁସୂଦନ ଦାସଙ୍କ ରଚିତ ଜାତୀୟ ଜୀବନ ଶୀର୍ଷକ ପ୍ରବନ୍ଧରୁ ସଂଗୃହୀତ। ଏଠାରେ ପ୍ରାବନ୍ଧିକ ଜଳର ଜାତୀୟ ଗୁଣ ସମ୍ପର୍କରେ ଆଲୋକପାତ କରିଛନ୍ତି। ଏ ଜଳର ଜାତୀୟ ଗୁଣ ହେଲା ନିମ୍ନଗତି, ଅର୍ଥାତ୍ ଜଳବିନ୍ଦୁ ଠାରୁ ଆରମ୍ଭ କରି ମହାସମୁଦ୍ରରେ ଥିବା ଜଳ ମଧ୍ୟରେ ମଧ୍ୟ ସେହି ଗୁଣ ବିଦ୍ୟମାନ। ସେ ମହାସମୁଦ୍ରରେ ଥିଲେ ମଧ୍ୟ ତାର ଗୁଣ ଯାହା, ଗୋଟେ ନାଳ ନର୍ଦ୍ଦମାରେ ଥିବା ପାଣିର ଗୁଣ ମଧ୍ୟ ତାହା। ସେ କେବେ ବି ତାର ଗୁଣକୁ ସେ ଭୁଲି ନାହିଁ। ତ ଆମେ ଯେତେ ବଡ଼ ସ୍ଥାନରେ ଥିଲେ ମଧ୍ୟ, ଛୋଟ ସ୍ଥାନରେ ଥାଆନ୍ତୁ କିମ୍ବା ଉଚ୍ଚ ସ୍ଥାନରେ ଥାଆନ୍ତୁ, ଯେକୌଣସି ସ୍ଥାନରେ ଥିଲେ ମଧ୍ୟ ଆମ ଗୁଣକୁ ଆମେ ଯେପରି ନ ଭୁଲିବା, ଅର୍ଥାତ୍ ଜାତୀୟ ଜୀବନ କଥା ଯେପରି ଆମେ ନ ଭୁଲିବା। ତ ଜଳ ବିନ୍ଦୁ ବିନ୍ଦୁ ଜଳ ଆକାଶରୁ ପୃଥିବୀ ଉପରେ ପଡ଼ିବା ପରେ ସେହି ଜଳବିନ୍ଦୁ ଗୁଡ଼ିକ ଏକତ୍ରିତ ହୋଇ ଜଳଧାରାରେ ତଳକୁ ବୋହିଥାନ୍ତି। ଏପରି ଭାବେ ଜଳଧାରାରେ ତଳକୁ ବୋହି ଯାଇଥାନ୍ତି। ଏହି ଜଳଧାରା କ'ଣ ହେଇଯାଏ? ମୋଟା ମୋଟା ଆକାରରେ କ'ଣ ହେଇଯାଏ? ଏହିପରି କେତୋଟି ଜଳଧାରା ମିଶି ନାଳରେ ପରିଣତ ହୁଏ। ପୁଣି କେତୋଟି ନାଳ ମିଶି ନଦୀରେ ପରିଣତ ହୁଏ। ପୁଣି ନଦୀରେ ପରିଣତ ହୋଇ ତଳକୁ ବହିଯାଇ ଶେଷରେ କେତୋଟି ନଦୀ ମିଶି ମହାସମୁଦ୍ରରେ ମିଶିଥାଏ। ତ ବିନ୍ଦୁଠାରୁ ଆରମ୍ଭ କରି, ଅର୍ଥାତ୍ ସେ ଆକାଶରୁ କ'ଣ ବିନ୍ଦୁ ହେଇକି ପଡ଼େ, ବିନ୍ଦୁ ବିନ୍ଦୁ ହେଇକି କ'ଣ ହେଇଯାଏ? ବିନ୍ଦୁ ବିନ୍ଦୁ ହେଇ ତାହା ସମୁଦ୍ରରେ ପରିଣତ ହୁଏ। ତ ବିନ୍ଦୁଠାରୁ ଆରମ୍ଭ କରି ମହାସମୁଦ୍ର ପର୍ଯ୍ୟନ୍ତ ସବୁ ସ୍ଥଳରେ, ସବୁ ଅବସ୍ଥାରେ ଜଳ ନିଜର ଜାତୀୟ ଗୁଣକୁ ଧାରଣ କରି ଜାତୀୟ ଜୀବନର ଟେକ ରଖିଅଛି। ସେହିପରି ସବୁ ଅବସ୍ଥାରେ, ସବୁ କାଳରେ, ସବୁ ସ୍ଥାନରେ ମାନବ ନିଜ ମଧ୍ୟରେ ସନ୍ନିହିତ ଥିବା ଜାତୀୟ ଜୀବନର ଟେକ ରଖି କାର୍ଯ୍ୟ କରିବା ଉଚିତ। ତ ସବୁ କାଳରେ ଅର୍ଥାତ୍ ସବୁ ସମୟରେ, ସବୁ ସ୍ଥାନରେ ମାନବ ନିଜ ମଧ୍ୟରେ ଯେଉଁ ଜାତୀୟ ଜୀବନର ଗୁଣ ଅଛି, ତାହାକୁ ଟେକ ରଖି କାର୍ଯ୍ୟ କରିବା ଉଚିତ। ପ୍ରତିଟି ଉତ୍କଳୀୟକୁ ଜାତୀୟ ଜୀବନ ପ୍ରତିଷ୍ଠା ନିମନ୍ତେ ପ୍ରାବନ୍ଧିକଙ୍କର ଏହି ଦୃଷ୍ଟାନ୍ତମୂଳକ ଉଦ୍ବୋଧନ ନିଶ୍ଚିତ ଉଦ୍ବୁଦ୍ଧ କରିବ, ଏହା ନିଃସନ୍ଦେହ। ତ ପ୍ରତିଟି ଉତ୍କଳୀୟ ଅର୍ଥ ଓଡ଼ିଶାବାସୀଙ୍କ ଜାତୀୟ ଜୀବନ ପ୍ରତିଷ୍ଠା ପାଇଁ ତ ଏଇ ଯେଉଁ ବିଷୟଟି ଅଛି ବା ଏଇ ଯେଉଁ ପ୍ରବନ୍ଧଟି ଅଛି ଜାତୀୟ ଜୀବନ, ତାହା ପ୍ରତି ଉତ୍କଳର ଅର୍ଥ ପ୍ରତି ଓଡ଼ିଶାବାସୀଙ୍କ ମନରେ ଉଦ୍ବୋଧନ ଆଣିଦେବ, ଅର୍ଥାତ୍ ତାଙ୍କୁ ଜାଗ୍ରତ କରିବ ଯେ ଜାତୀୟ ଜୀବନ ଶିକ୍ଷା ସେମାନେ ନିଜ ଭିତରେ ଗ୍ରହଣ କରିବେ। ଜାତୀୟ ଜୀବନ କ'ଣ, ବ୍ୟକ୍ତିଗତ ଜୀବନ କ'ଣ, ତାହା ଭିତରେ ସେମାନେ ପ୍ରଭେଦ କରିବେ ଏବଂ ଜାତୀୟ ଜୀବନକୁ ସେମାନେ ସେଥିରୁ ଶିକ୍ଷା ପାଇ ସେମାନେ ନିଜ ଜାତି ପାଇଁ, ନିଜ ଦେଶ ପାଇଁ ସେମାନେ କ'ଣ କରିବେ? ସେମାନେ ଭଲ କାମ କରିବେ ଏବଂ ଗୌରବ ଆଣିଦେବେ। ତ ଏହା ନିଶ୍ଚିତମୂଳକ ପ୍ରାବନ୍ଧିକଙ୍କ ମତରେ ଏହା ନିଶ୍ଚିତ ତାଙ୍କ ପାଇଁ କ'ଣ ହେଇଯିବ? ଉଦ୍ବୋଧନ ଆଣିଦେବ। ଏହା ନିଃସନ୍ଦେହ ତାଙ୍କ ପାଇଁ ଉଦ୍ବୋଧନ ଆଣିଦେବ। ତାପରେ ଦେଖ ଦୀର୍ଘମୂଳକ ପ୍ରଶ୍ନ ଉତ୍ତର। ତ 23 ନମ୍ବର ପ୍ରଶ୍ନ ଦେଲା, ଜାତୀୟ ଜୀବନର ବିକାଶ ନିମନ୍ତେ କେଉଁ ଗୁଣ ଗୁଡ଼ିକ ଆବଶ୍ୟକତା ଅଛି, ଦୃଷ୍ଟାନ୍ତ ସହିତ ଆଲୋଚନା କର। ତ କିମ୍ବା ଜାତୀୟ ଜୀବନ କହିଲେ କ'ଣ ବୁଝାଯାଏ, ଏହାର ବିକାଶ ଘଟିଲେ କି ସୁଫଳ ମିଳେ, କିମ୍ବା କେଉଁ ଗୁଣମାନଙ୍କ ସମଷ୍ଟିରେ ଜାତୀୟ ଜୀବନ ପାଇଁ ସହାୟକ ହୁଏ ଆଉ କିପରି? ଏଇ ତିନୋଟି ପ୍ରଶ୍ନର ଉତ୍ତର ଏହିପରି ଭାବରେ ତୁମେ ଲେଖିବ, ଯେପରି ଉତ୍କଳ ଗୌରବ କୁଳବୃଦ୍ଧ ମଧୁସୂଦନ ଦାସ ଥିଲେ ଓଡ଼ିଆ ସ୍ୱାଭିମାନର ମୂର୍ତ୍ତିମନ୍ତ ପ୍ରତୀକ। ପ୍ରଚଣ୍ଡ ପ୍ରତିଭା ସମ୍ପନ୍ନ ଆଇନଜୀବୀ ଥିଲେ, ଯଶସ୍ୱୀ ଜନନାୟକ ଥିଲେ, ବ୍ୟବସ୍ଥାପକ ତଥା ଆଧୁନିକ ଓଡ଼ିଶାର ନବନିର୍ମାତା ଥିଲେ। ଓଡ଼ିଶାର ମାଟି, ମଣିଷ ଓ ଭାଷାକୁ ପ୍ରାଣ ଭରି ଭଲ ପାଉଥିବା ସେଇ ପଥିତଯଶା ମହାପୁରୁଷ ନିଶ୍ଚେଷ୍ଟ ଓଡ଼ିଆ ଜାତିକୁ ଉଦ୍ବୋଧନ ଦେବା ପାଇଁ ରଚନା କରିଥିବା 7 ଗୋଟି ଦେଶାତ୍ମବୋଧକ କବିତା ତାଙ୍କ ସାରସ୍ୱତ ମାନସର ଯଥାର୍ଥ ପରିଚୟ ପ୍ରଦାନ କରିଥାଏ। ଉତ୍କଳ ସମ୍ମିଳନୀର ଏକ ବିଶେଷ ଅଧିବେଶନରେ ପ୍ରାବନ୍ଧିକଙ୍କ ଦ୍ୱାରା ପ୍ରଦତ୍ତ ଅଭିଭାଷଣ, ଅର୍ଥ ଗୋଟେ ଭାଷଣର ଏକ ସଂକ୍ଷିପ୍ତ ରୂପ ହେଉଛି ଜାତୀୟ ଜୀବନ ଶୀର୍ଷକ ପ୍ରବନ୍ଧ। ତାହେଲେ ଜାତୀୟ ଜୀବନ ହେଉଛି ଯେଉଁ ଉତ୍କଳ ସମ୍ମିଳନୀରେ ଯେଉଁ ଅଧିବେଶନ ଚାଲିଥିଲା, ସେଇ ଅଧିବେଶନରେ ପ୍ରାବନ୍ଧିକଙ୍କ ଦ୍ୱାରା ଅର୍ଥାତ୍ ମଧୁସୂଦନ ଦାସଙ୍କ ଦ୍ୱାରା ଏକ ଭାଷଣର ସଂକ୍ଷିପ୍ତ ରୂପ, ଅର୍ଥାତ୍ ଏଇ ଭାଷଣର କିଛି ଅଂଶ ହେଉଛି ଜାତୀୟ ଜୀବନ। ଜାତୀୟ ଜୀବନର ବିକାଶ ନିମନ୍ତେ ଆବଶ୍ୟକ ଗୁଣଗୁଡ଼ିକୁ ସଦୃଷ୍ଟାନ୍ତ ଆଲୋଚନା ମାଧ୍ୟମରେ ପ୍ରାବନ୍ଧିକ ଉତ୍କଳମାନଙ୍କୁ ଅର୍ଥାତ୍ ଓଡ଼ିଶାବାସୀଙ୍କ ମନରେ ଜାତୀୟତା ସ୍ରୋତରେ ସାମିଲ ହେବା ପାଇଁ ଯେଉଁ ଉଦ୍ବୋଧନ ପ୍ରଦାନ କରିଛନ୍ତି। ତ ଜାତି ଜାତି ମଧ୍ୟରେ ସଦ୍ଭାବ ନିମନ୍ତେ ଜାତୀୟ ଜୀବନ ଆବଶ୍ୟକତା ଅପରିହାର୍ଯ୍ୟ ଅଟେ। କିନ୍ତୁ ମାନବ ମଧ୍ୟରେ, ମଣିଷ ମଧ୍ୟରେ ପରିଲକ୍ଷିତ ହେଉଥିବା ବ୍ୟକ୍ତିଗତ ଜୀବନ ହେଉଛି କ୍ଷଣସ୍ଥାୟୀ, ଯାହାର ପରିସମାପ୍ତି ହେବ କାଲି ଶ୍ମଶାନରେ। ତ ମାନବକୁ ପ୍ରତିକ୍ଷଣ ନିମ୍ନକୁ ଟାଣୁଥିବା ସ୍ତ୍ରୀ, ସଂସାର, ସମ୍ପତ୍ତି ରୂପକ ଆକର୍ଷଣୀ ଶକ୍ତି ହେଉଛି ପାର୍ଥିବ ଜୀବନର ପ୍ରତିଫଳନ। ତ ଅପରପକ୍ଷରେ ସର୍ବଦା ଉର୍ଦ୍ଧ୍ୱକୁ ଟାଣୁଥିବା ପ୍ରାଣ, ପରିତ୍ରାଣ, ଅନନ୍ତ ବିଶ୍ରାମ ଏଗୁଡ଼ିକ ସ୍ଥାନ ରୂପକ ଆକର୍ଷଣୀ ଶକ୍ତି ହେଉଛି ସ୍ୱର୍ଗୀୟ ଜୀବନର ପରିପ୍ରକାଶ। ତ କିଛି ଶକ୍ତି ଅଛି ଯେଉଁଗୁଡ଼ିକ ଆମକୁ ତଳକୁ ତଳକୁ ଟାଣୁଛନ୍ତି, ଯେଉଁଗୁଡ଼ିକ ପାର୍ଥିବ ଶକ୍ତି, ଯାହାକି ସ୍ତ୍ରୀ, ସଂସାର, ସମ୍ପତ୍ତି, ଏଗୁଡ଼ିକ ଆମକୁ ତଳକୁ ତଳୁ ଟାଣୁଛନ୍ତି। ଏଗୁଡ଼ିକ ହେଉଛନ୍ତି କ୍ଷଣସ୍ଥାୟୀ, ଯାହାକି ଆମେ ମରିଗଲା ପରେ ତାହା ସମାପ୍ତ ହେଇଯିବ, ଅର୍ଥ ଯାହାକି ଶ୍ମଶାନରେ ସମାପ୍ତ ହେଇଯିବ। କିନ୍ତୁ ଯେଉଁ ଭଲ ଗୁଣ କରିଥିବା, ଯାହାକି ଆମକୁ ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଟାଣୁଥିବ, ତ ସେଗୁଡ଼ିକ ହେଉଛି ପ୍ରାଣ ପରିତ୍ରାଣ, ଅନନ୍ତ ବିଶ୍ରାମ ସ୍ଥାନ ରୂପକ ଆକର୍ଷଣୀ ଏବଂ ସ୍ୱର୍ଗୀୟ ଜୀବନର ପରିପ୍ରକାଶ। ତ ଏହା ଛଡ଼ା ମାନବର ଚତୁଃପାର୍ଶ୍ୱରେ ବିଦ୍ୟମାନ ଥିବା ଅନ୍ୟାନ୍ୟ ଜାତି ସମାଜ ସହିତ ଜୀବନ ମିଳାଇ ଆଳାପ କରିବା ମଧ୍ୟ ପ୍ରତ୍ୟେକ ମାନବର ପ୍ରଧାନ କର୍ତ୍ତବ୍ୟ। ଆମ ଚାରିପାଖରେ ଯେଉଁ ଅନ୍ୟ ଜାତି ଅଛନ୍ତି, ଯେଉଁ ସମାଜ ଅଛନ୍ତି, ସେମାନଙ୍କ ସହିତ ମିଶି ଆମେ ରହିବା ବା ସେମାନଙ୍କ ସହିତ ମିଶି ଆଳାପ କରିବା ବା କଥୋପକଥନ କରିବା ହେଉଛି ମାନବର ପ୍ରଧାନ କର୍ମ। ତାହେଲେ ଜାତି ଜାତି ମଧ୍ୟରେ ସଦ୍ଭାବ ସ୍ଥାପନ ହେବା ସହିତ ଜାତୀୟ ଜୀବନ ମଧ୍ୟ ପ୍ରତିଷ୍ଠିତ ହେବ। ଅନ୍ୟ ଲୋକଙ୍କ ସହିତ ଭଲ ବ୍ୟବହାର କରିବା ଦ୍ୱାରା, ଅନ୍ୟ ଜାତିମାନଙ୍କ ସହିତ ଭଲ ବ୍ୟବହାର କରିବା ଦ୍ୱାରା ଜାତି ଜାତି ମଧ୍ୟରେ ସଦ୍ଭାବ ବଢ଼ିବ ଏବଂ ଜାତୀୟ ଭାବନା ମାନେ କ'ଣ ପ୍ରତିଷ୍ଠିତ ହେବ। ତ ଏହି ସଦ୍ଭାବ ହେବ ଚିରସ୍ଥାୟୀ, କିନ୍ତୁ ବ୍ୟକ୍ତିଗତ ସଦ୍ଭାବ କ୍ଷଣଭଙ୍ଗୁର। ତ ଏହି ସଦ୍ଭାବ, ଏହି ଭଲ ଭାବନା ହେଉଛି ଚିରସ୍ଥାୟୀ, ସବୁଦିନ ପାଇଁ ରହିବ। ଯେପରି ମନେକର ତମେ ଧର ଓଡ଼ିଶାବାସୀ, ଓଡ଼ିଆ, ତମେ ଯଦି ମାନେ ଆଉ ଅନ୍ୟ ରାଜ୍ୟ ଯେପରି ଛତିଶଗଡ଼ ହଉ କିମ୍ବା ଆମର ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ଏମାନଙ୍କ ସହିତ ଯଦି ତୁମର ଭାବ ଭଲ ରହିବ, ଅର୍ଥାତ୍ ସତ୍ ଭାବ ଭଲ ରହିବ, ତାହେଲେ ତୁମର କ'ଣ ହେଇଯିବ? ଜାତି ଜାତି ମଧ୍ୟରେ ଭଲ ରହିବ। ଜାତି ଜାତି ମଧ୍ୟରେ ଭଲ ରହିଲେ କ'ଣ ହେଇଯିବ? ତୁମ ଦେଶ ପାଇଁ ତାହା ବହୁତ ଭଲ। ଅର୍ଥ ସେମାନେ ଆମେ ସମସ୍ତେ ଗୋଟିଏ ଭାରତୀୟ ବୋଲି ଆମେ କହୁ। ଆମେ ଓଡ଼ିଶାବାସୀ ହେଲେ ବି ଆମେ କ'ଣ କହୁ? ଆମେ ଭାରତୀୟ। ତ ଯେଉଁମାନେ ଗୁଜୁରାଟରେ ରହିଛନ୍ତି ସେମାନେ ବି କହନ୍ତି ଆମେ ଭାରତୀୟ, ଯେଉଁମାନେ ଆନ୍ଧ୍ରରେ ରହିଛନ୍ତି ସେମାନେ ବି କହନ୍ତି ଭାରତୀୟ, ଯେଉଁମାନେ ଜାମ୍ମୁ କାଶ୍ମୀରରେ ରହିଛନ୍ତି ସେମାନେ ବି କହନ୍ତି ଆମେ ଭାରତୀୟ। ତ ସମସ୍ତେ କ'ଣ ଭାରତ ମାତାର ସନ୍ତାନ। କିନ୍ତୁ ଦେଖ, ଯଦି ଆମେ ଜାତି ଆମର କ'ଣ ଯଦି ପୁଣି ତାକୁ ଆମେ ପାର୍ଟିସନ୍ କରିଦେବା ନା, ଆମେ ଓଡ଼ିଶାର ଲୋକ, ଆମେ ଓଡ଼ିଆବାସୀ, ଆମେ ଓଡ଼ିଆ, ତ ସେଇପାଇଁ ସେମାନେ ଆମେ ଆନ୍ଧ୍ରର ଲୋକ, ସେମାନେ ନା ଆମେ ତାମିଲନାଡ଼ୁର ଲୋକ। କିନ୍ତୁ ଯଦି ଆମେ ଜାତି ଜାତି ତାଙ୍କ ଭିତରେ ଯଦି ଆମର ଭାବ ଭଲ ରହିବ, ଅର୍ଥ ଆମ ସମ୍ପର୍କ ଭଲ ରହିବ, ତାହେଲେ ତା ଆମ ଦେଶ ପାଇଁ ଭଲ, ଯାହାକି ଆମ ଜାତୀୟ ଜୀବନ ପାଇଁ ବହୁତ ଭଲ। ସେ କଥା ଏଠାରେ ଲେଖକ କହିଛନ୍ତି। ତ ଜାତୀୟ ସଦ୍ଭାବ ସ୍ଥାପନ ହେଲେ ବ୍ୟକ୍ତିଗତ ଅସଦ୍ଭାବ ଦୂରୀଭୂତ ହେବା ବିଚାର ସମ୍ପୂର୍ଣ୍ଣ ଭ୍ରାନ୍ତିମୂଳକ। ଅର୍ଥ ଏଠି କହିଛନ୍ତି ଯେ ଜାତୀୟ ସଦ୍ଭାବ ଯଦି ସ୍ଥାପନ ହେବ, ତାହେଲେ ବ୍ୟକ୍ତିଗତ ଅସଦ୍ଭାବ ଯାହା ଦୂରୀଭୂତ ହେବା ବିଚାର କରିବାଟା ଭ୍ରାନ୍ତିମୂଳକ। ଅର୍ଥ ଯଦି ଆମେ କହିବା ଯେ ଜାତି ଜାତି ଭିତରେ ଭଲ ଅଛି, ତାହେଲେ ବ୍ୟକ୍ତିଗତ ଅର୍ଥ ତମର ମୋ ଭିତରେ ଯଦି ଆମର ତମେ ହେଲ ଗୋଟେ ରାଜ୍ୟର ଲୋକ, ମୁଁ ହେଲି ଗୋଟେ ରାଜ୍ୟର ଲୋକ, ଯଦି ତମ ରାଜ୍ୟ ଆମ ରାଜ୍ୟ ଭିତରେ ମାନେ ଭାବଦୃଷ୍ଟି ଭଲ ଅଛି, ଅର୍ଥ ଆମର ବିଚାର ଭଲ ଅଛି ବା କଥାବାର୍ତ୍ତା ଭଲ ଅଛି, ତା ମାନେ ନୁହେଁ ଯେ ତମର ଲୋକ ତମର ଯଦି ବ୍ୟକ୍ତିଗତ କଥା, ଅର୍ଥ ତମ ରାଜ୍ୟରେ ଥିବା କୌଣସି ବ୍ୟକ୍ତି ଆମ ରାଜ୍ୟରେ ଥିବା କୌଣସି ବ୍ୟକ୍ତି ଭିତରେ ମନମାଳିନ୍ୟ ହେବନି, ଅର୍ଥ କଥା କଟାକଟି ହେବନି କିମ୍ବା ସେମାନେ ଭିତରେ ସବୁଗୁଡ଼ିକ ଭଲ ରହିବ, ସେମିତି ଭାବିବାଟା ଭୁଲ। କାରଣ ବ୍ୟକ୍ତିଗତ କଥା ବ୍ୟକ୍ତିଗତ ଭିତରେ ଝଗଡ଼ା ହେଇପାରେ, ତାହା ଜାତି ଯଦି ଆମ ଯଦି ଗୋଟେ ରାଜ୍ୟ ଆଉ ଗୋଟେ ରାଜ୍ୟ ସହିତ ଭଲ ଥିବ, କିନ୍ତୁ ତା ମାନେ ନୁହେଁ ଯେ ସେଇ ରାଜ୍ୟରେ ଏ ରାଜ୍ୟରେ ଥିବା ଲୋକମାନଙ୍କ ଭିତରେ ଝଗଡ଼ା ହେବନି କିମ୍ବା ଲୋକମାନଙ୍କ ଭିତରେ କଥା କଟାକଟି ହେବନି ବା କୋର୍ଟ କଚେରୀ ସବୁ ଉଠିଯିବ, ସେମିତି ତ ହେବନି। ତ ସେଇଟା ଭାବିବାଟା ଆମର ଭୁଲ। ତ ଏହି ମର୍ମରେ ପ୍ରାବନ୍ଧିକ ଜଣେ ଶିକ୍ଷିତ ଆଉ ପଦସ୍ଥ ଉତ୍କଳୀୟଙ୍କ ଠାରୁ ପାଇଥିବା ଚିଠିର ଦୃଷ୍ଟାନ୍ତ ଉପସ୍ଥାପନା କରିଛନ୍ତି ଯେ ମୋ ସଙ୍ଗେ ଆପଣଙ୍କର ମନ ମିଳିଲା ନାହିଁ, ଅତଏବ ମୁଁ ସମ୍ମିଳନୀରେ କାର୍ଯ୍ୟ କରିପାରିବି ନାହିଁ। ତାହେଲେ ଏଠି ସେ କହିଛନ୍ତି ଯେ ଜଣେ କହିଲେ ଯେ ଆପଣଙ୍କ ସହିତ ମୋର ମନ ମିଳିଲାନି, ସେଥିପାଇଁ ମୁଁ ଆପଣ ଯେଉଁ ସମ୍ମିଳନୀ କଲେ ସେଥିରେ ମୁଁ ଆସିଲି ନାହିଁ। ଏଇଟା କ'ଣ ଠିକ୍ କି? ତମର ମୋର ବ୍ୟକ୍ତିଗତ କଥାକୁ ତମେ ଜାତୀୟତା ଭାବରେ କାହିଁକି ଆଣୁଛ, ଜାତୀୟ ଜୀବନ କଥାରେ କାହିଁକି ଆଣୁଛ? ମନେକର ତମ ଘର ପାଖରେ ଥିବା ଜଣେ ବନ୍ଧୁଙ୍କର ତମ ତାଙ୍କର ତାଙ୍କ ଭିତରେ ପଡ଼ୁନି, କିନ୍ତୁ ମନେକର ତମେ ଯେଉଁ ଜାଗାରେ ରହୁଛ ସେ ଜାଗାରେ ମନେକର କୌଣସି ପ୍ରକାର ଅସୁବିଧା ଆସିଲା, ଯଦି ସିଏ ସେଇ କଥାକୁ ମନରେ ରଖି ତ ତମ ସେ ଯେଉଁ ଜାଗାରେ ଅସୁବିଧା ଅଛି ସେ କଥାକୁ ସେ ମାନେ ପଛଘୁଞ୍ଚା ଦେଲେ, ଅର୍ଥ କାହିଁ ତମ ସହିତ ତମର ଖରାପ ଅଛି, ମୁଁ କାହିଁକି ନା ତମକୁ ସାହାଯ୍ୟ କରିବି, ଆମ ଏ ସବୁ ତମ ସହିତ ମିଶିକି କଲେ ସେ କାର୍ଯ୍ୟଟି ଭଲ ହେଇଯାଇଥାନ୍ତା। ଯଦି ସିଏ ସେ କଥା ମନରେ ନ ରଖି ଯେ ନା ମୋର ତ ତାଙ୍କ ସହିତ ପଡ଼ୁନି, ମୁଁ କାହିଁ ତାଙ୍କ ସହିତ ମିଶିକି କାମ କରିବି, କାରଣ ଯେହେତୁ ମୋର ପର୍ସନାଲ ଦୁଶ୍ମନୀ ଅଛି, ଅର୍ଥାତ୍ ମୋର ବ୍ୟକ୍ତିଗତ ତମ ଭିତରେ ଦୁଶ୍ମନୀ ଅଛି, ସେଥିପାଇଁ ମୁଁ ତମ ଯେଉଁ ସମ୍ମିଳନୀ କରୁଛ ବା ସଂଗଠନ କରୁଛ, ଲୋକଙ୍କ ଭଲ ପାଇଁ କାମ କରୁଛ, ସେଠିକି ମୁଁ ଯିବି ନାହିଁ, ଏଇ କଥାଟା କହିବାଟା ଭୁଲ ଅଟେ।
ତ ସେ କଥା ଲେଖକ କହିଛନ୍ତି ଯେ ମୋ ସଙ୍ଗେ ଆପଣଙ୍କର ମନ ମିଳିଲା ନାହିଁ, ସେଥିପାଇଁ ମୁଁ ଆପଣଙ୍କ ସମ୍ମିଳନୀରେ ଯୋଗ ଦେବି ନାହିଁ। ତ ଜାତୀୟ ଜୀବନରେ ଅଭାବ ହିଁ ଏହାର କାରଣ। ଅର୍ଥାତ୍ ଜାତୀୟ ଜୀବନ ଯଦି ସେ ବୁଝିଥାନ୍ତେ ଯେ ମୋର ବ୍ୟକ୍ତିଗତ କଥା ପଛରେ ଥାଉ, ଯଦି ବ୍ୟକ୍ତିଗତ ଜୀବନ ଆମ ଭିତରେ ଝଗଡ଼ା ହେଲା ଚଳିବ, କିନ୍ତୁ ଏହା ଜାତିର କଥା ଉଠୁଛି, ଆମ ଦେଶ କଥା ଉଠୁଛି, ଆମ ରାଜ୍ୟ କଥା ଉଠୁଛି, ତ ମୁଁ ବ୍ୟକ୍ତିଗତ କଥାକୁ କାହିଁକି ଆଣି? ବ୍ୟକ୍ତି ଭିତରେ ଯଦି ମୋର ସେ ଲୋକ ସହିତ ମୋର ଯଦି ପଡ଼ୁନି ପଡ଼ୁନି ପଡ଼ୁନି, କିନ୍ତୁ ତା ମାନେ ଯଦି ତା ସହିତ ମିଶିଗଲେ ମୋର ଯଦି ଦେଶ ପାଇଁ ଭଲ ହେବ, ମୋର ଯଦି ରାଜ୍ୟ ପାଇଁ ଭଲ ହେବ, ତାହେଲେ ମୁଁ କାହିଁ ସେ କାମଟି କରିବିନି? ଏଇ କଥା କେତେବେଳେ ଆସିବ? ଯଦି ଜଣେ ଲୋକଟି ଜାତୀୟ ଜୀବନ କଥା ସେ ବୁଝିଥିବ। ଜାତୀୟ ଜୀବନ କଥା ଯଦି ସେ ବୁଝିଥିବ, ତାହେଲେ ବ୍ୟକ୍ତିଗତ କଥାକୁ ସେ ପଛଘୁଞ୍ଚା ଦେଇ, ବ୍ୟକ୍ତିଗତ କଥାକୁ ସେ ମାନେ ସାଇଡ଼୍ କରି ରଖି ସେ କ'ଣ କରିବ? ଦେଶ ପାଇଁ କାମ କରିବ, ଅର୍ଥାତ୍ ଜାତି ପାଇଁ କାମ କରିବ। ତ ଏହା କାହାର ଅଭାବରେ ହେଲା ନା କେବଳ ଜାତୀୟ ଜୀବନର ଅଭାବରେ ହିଁ ହେଲା। ତ ସେଥିପାଇଁ ଯଦି ସେ ଲୋକ ଜଣକ ଜାତୀୟ ଜୀବନ କଥା ବୁଝିଥାନ୍ତେ, ତାହେଲେ ସେ ଏଭଳି ଭାବରେ ଚିଠି ଦେଇନଥାନ୍ତେ ଯେ ମୋ ସଙ୍ଗେ ଆପଣଙ୍କ ମନ ମିଳିଲା ନାହିଁ, ଅତଏବ ମୁଁ ସମ୍ମିଳନୀରେ କାର୍ଯ୍ୟ କରିପାରିବି ନାହିଁ। ଯେହେତୁ ମୋର ତୁମ ସହିତ ମନ ମିଶୁନି, ମୁଁ ତୁମେ ଯେଉଁ ସମ୍ମିଳନୀ କରିଛ, ସେଇ ସମ୍ମିଳନୀଟି ସେମାନେ ଜାଣିଛନ୍ତି କ'ଣ ପାଇଁ ସେ ସମ୍ମିଳନୀ କରିଛନ୍ତି ନା ଆମ ଉତ୍କଳକୁ ସ୍ୱତନ୍ତ୍ର ପ୍ରଦେଶ କରିବା ପାଇଁ ସମ୍ମିଳନୀ କରାଯାଇଥିଲା। ତ ଯେହେତୁ ମୋର ମନ ମିଶିଲାନି, ତ ଉତ୍କଳ ସମ୍ମିଳନୀ ଯାଉ, ଉତ୍କଳ ନ ସ୍ୱତନ୍ତ୍ର ପ୍ରଦେଶ ନ ହଉ, ସେଥିରେ କ'ଣ ହେଲା? ସେଥିପାଇଁ ମୁଁ ଯିବି ନାହିଁ। ଆଗେ ମୁଁ ମୋ ବ୍ୟକ୍ତିଗତ କଥା ଦେଖିବି, ତାପରେ ଯାଇକି ମୁଁ ଜାତି କଥା ଦେଖିବି। ଏକଥା ସିଏ ଭାବିଲେ। ଯଦି ସେ ଜାତୀୟ ଜୀବନର ମୂଲ୍ୟଟାକୁ ବୁଝିଥାନ୍ତେ, ତାହେଲେ ସେ ଏଭଳି କହିନଥାନ୍ତେ। ତ ଜାତୀୟ ଜୀବନ ଗଠିତ ହେଲେ ବ୍ୟକ୍ତିଗତ ଭାବରେ ଅସଦ୍ଭାବ ଥିଲେ ମଧ୍ୟ ଜାତୀୟ ଅନୁଷ୍ଠାନରେ ସମସ୍ତେ ସମ୍ମିଳିତ ଭାବେ କାର୍ଯ୍ୟ କରିପାରିବେ। ତ ଏଠି ଲେଖକ କ'ଣ କହିଲେ? ଯଦି ଜାତୀୟ ଜୀବନ ଗଠିତ ହେଇଯାଏ, ଯଦି ମନେକର ଜାତୀୟ ଜୀବନ ଲୋକମାନଙ୍କ ମନ ଭିତରେ ଆସେ, ଯଦି ଲୋକମାନଙ୍କ ମନ ଭିତରେ ମାନେ ଜାତୀୟ ଜୀବନ କଥା ଆସିଲା, ତାହେଲେ ତାଙ୍କ ଚିନ୍ତାଧାରାଟି ଏହିପରି ହେବ ଯେ ମୋର ସେ ଲୋକ ସହିତ ବ୍ୟକ୍ତିଗତ ଦୁଶ୍ମନୀ, ବ୍ୟକ୍ତିଗତ ଶତ୍ରୁତା ଥିଲେ ମଧ୍ୟ ଯଦି ଏଇ କଥାଟି ଦେଶ ପାଇଁ ଆସୁଛି, ଯଦି ଏଇ କଥାଟି ଜାତି ପାଇଁ ଆସୁଛି ବା ଆମ ରାଜ୍ୟ ପାଇଁ ଆସୁଛି, ତାହେଲେ ମୁଁ ତା ସହିତ ବନ୍ଧୁତା କରିବା ପାଇଁ ପ୍ରସ୍ତୁତ ଅଛି, କିମ୍ବା ବନ୍ଧୁତା ନ କରେ ତା ସହିତ ବସି କାମ କରିବା ପାଇଁ ବି ପ୍ରସ୍ତୁତ ଅଛି। ବ୍ୟକ୍ତିଗତ କଥା ଥାଉ, ପଛରେ ବ୍ୟକ୍ତିଗତ କଥା ଦେଖାଯିବ, କିନ୍ତୁ ଆଗେ ମୁଁ ବ୍ୟକ୍ତିଗତ କଥା ଦେଖିବି, ପଛରେ ମୁଁ ଜାତି ଦେଶ କଥା ଦେଖିବି, ତାହା ଭୁଲ ହେବ। ଯଦି ଜାତୀୟ ଜୀବନ କଥା ଲୋକ ବୁଝିଥାନ୍ତେ, ସେଥିପାଇଁ ଏଠାରେ ଲେଖକ ଲେଖି କହିଛନ୍ତି ଯେ ଜାତୀୟ ଜୀବନ ଗଠିତ ହେଲେ, ଯଦି ଜାତୀୟ ଜୀବନ ଲୋକମାନଙ୍କ ମନରେ ଗଠିତ ହେବ, ତାହେଲେ ବ୍ୟକ୍ତିଗତ ଭାବରେ ତାଙ୍କ ଭିତରେ ଅସଦ୍ଭାବ, ଅର୍ଥ ଭଲ ମନାନ୍ତର ଥିଲେ ମଧ୍ୟ, ଅର୍ଥାତ୍ ମାନେ ପଡ଼ୁନଥିଲେ ବା ସମ୍ପର୍କରେ ତିକ୍ତତା ଥିଲେ ମଧ୍ୟ ଜାତୀୟ ଅନୁଷ୍ଠାନରେ ସମସ୍ତେ ସମ୍ମିଳିତ ଭାବେ କାର୍ଯ୍ୟ କରିବେ। ଯେକୌଣସି ଗୋଟେ ଜାତୀୟ ଅନୁଷ୍ଠାନ ହେଉଛି, ଦେଶ ପାଇଁ କିମ୍ବା ଜାତି ପାଇଁ ଯଦି କାମ ହେଉଛି, ତାହେଲେ ଯଦି ଆମର ମାନେ ବ୍ୟକ୍ତିଗତ ଭିତରେ ଯଦି କିଛି ମତାନ୍ତର ଥାଏ ବା ବ୍ୟକ୍ତିଗତ ଭିତରେ ଯଦି କିଛି ଶତ୍ରୁତା ଥାଏ, ତାହେଲେ ତାକୁ ମାନେ ନ ଦେଖି ତାକୁ ଆମେ ଜାତି ବିଷୟରେ କାମ କରିବା ଉଚିତ। ଯଦି ତା ସହିତ କାମ କଲେ ମୋ ଜାତି ଦେଶର ଭଲ ହେଉଛି, ତାହେଲେ ମୁଁ ତା ସହିତ କାମ କରିବା ପାଇଁ ପ୍ରସ୍ତୁତ ଅଛି। ଏପରି ଭାବରେ ଚିନ୍ତାଧାରା କେତେବେଳେ ଆସିବ? ଯେତେବେଳେ ଜାତୀୟ ଜୀବନ ଗଠିତ ହେବ। ତ ଏହା ବାସ୍ତବ ସତ୍ୟକୁ ପ୍ରମାଣିତ କରିବା ପାଇଁ ପ୍ରାବନ୍ଧିକ ଜଳବିନ୍ଦୁର ଦୃଷ୍ଟାନ୍ତ ଉପସ୍ଥାପନା କରିଛନ୍ତି। ତ ଜଳର ଜାତୀୟ ଗୁଣ ହେଉଛି ନିମ୍ନଗତି। ଜଳବିନ୍ଦୁଠାରୁ ଆରମ୍ଭ କରି ମହାସମୁଦ୍ରରେ ମଧ୍ୟ ସେହି ଗୁଣ ବିଦ୍ୟମାନ। ତ ଆକାଶରୁ ପୃଥିବୀ ଉପରେ ପଡ଼ୁଥିବା କ୍ଷୁଦ୍ର ଜଳବିନ୍ଦୁ ଗୁଡ଼ିକ ଏକତ୍ରିତ ହୋଇ ଜଳଧାର ରୂପେ ତଳକୁ ବୋହିଯାଏ। ସେହିପରି କେତେ ଗୁଡ଼ିଏ ଜଳଧାରା ମିଶି ନାଳରେ, ଆଉ କେତେ ନାଳରେ ମିଶି ନଦୀରେ ତଳକୁ ବୋହିଯାଇ ସମୁଦ୍ରରେ ମିଶେ। ସବୁ ସ୍ଥଳରେ ସବୁ ଅବସ୍ଥାରେ ଜଳ ନିଜର ଜାତୀୟ ଗୁଣକୁ ଧାରଣ କରି ଜାତୀୟ ଜୀବନ ଟେକ ରଖିଅଛି। ତ ସେହିପରି ସମସ୍ତଙ୍କ ହୃଦୟରେ ଜାତୀୟ ଜୀବନ ନିହିତ ଅଛି। କେହି ଜଣେ ଓଡ଼ିଆ ଜାତିକୁ ଗାଳି ଦେଲେ ମନରେ ସୃଷ୍ଟି ହେଉଥିବା କ୍ରୋଧ ହିଁ ଜାତୀୟ ଜୀବନର ଚିହ୍ନ। ସୁତରାଂ କୌଣସି କାର୍ଯ୍ୟ କରିବା ପୂର୍ବରୁ ସେହି କାର୍ଯ୍ୟ ଦ୍ୱାରା ଜାତିର ନିନ୍ଦା ହେବ କି ନାହିଁ, ମିଥ୍ୟାବାଦୀ ହେଲେ ବା ଖୋସାମତ କଲେ ଜାତିର ନିନ୍ଦା ହେବ କି ନାହିଁ, ଜଣେ କହୁଥିବା କୁବାକ୍ୟର ପ୍ରତି ଉତ୍ତର ଦେଲେ ଜାତିର ଗୌରବ ବୃଦ୍ଧି ହେବ କି ନାହିଁ, ଏହି ପ୍ରଶ୍ନ ଗୁଡ଼ିକ ନିଜେ ପଚାରିବା ଉଚିତ। ଅର୍ଥାତ୍ ସବୁ ଅବସ୍ଥାରେ, ସବୁ କାଳରେ, ସବୁ ସ୍ଥାନରେ ପ୍ରତ୍ୟେକ ବ୍ୟକ୍ତି ଜାତୀୟ ଜୀବନ ଟେକ ରଖି କାର୍ଯ୍ୟ କରିବା ଉଚିତ ଯେ ମୁଁ ଏମିତି କିଛି କାମ କରିବି ନାହିଁ ଯେଉଁ କାମ ଦ୍ୱାରା ମୋ ଜାତିର ଗୌରବ ହାନି ହେବ ବା ନଷ୍ଟ ହେବ। ଅର୍ଥ ଏମିତି କିଛି ମାନେ ଯେଉଁ ସମୟରେ ଯେଉଁ କାମ କରୁଛନ୍ତି, ଯଦି ଜଣେ ମୋତେ ପ୍ରତି ଉତ୍ତର ଦେଲା, ମୁଁ ତା ଉତ୍ତର ଯଦି ଫେରେଇବି, ତା ଯଦି ମୋତେ କଟୁ ବାକ୍ୟ କହିଲା, ମୁଁ ଯଦି ତା ପ୍ରତି ଉତ୍ତର ଦେବି, ତାହେଲେ ଯଦି ମୁଁ ତାକୁ ଖରାପ କଥା କହେ, ତାହେଲେ ମୋ ଜାତିର ଗୌରବ ନଷ୍ଟ ହେବ। କିମ୍ବା ଯଦି ମିଥ୍ୟା କହେ, ତାହେଲେ ମୋ ଜାତିର ଗୌରବ ନଷ୍ଟ ହେବ। ଯଦି ମୁଁ ତାକୁ ଖୋସାମତ କରେ, ତାହେଲେ ମୋର ଜାତିର ଗୌରବ ନଷ୍ଟ ହେବ। କିନ୍ତୁ ମୋ କାମଟି ହେଇଯାଇପାରେ। ମୁଁ ଯଦି ତାକୁ ଖୋସାମତ କରିବି, ତାହେଲେ ମୋର କାମଟି ହେଇଯାଇପାରେ, କିନ୍ତୁ ମୋ ଜାତିର ଗୌରବ ନଷ୍ଟ ହେଉଛି, ତାହେଲେ ମୁଁ ସେଇ କାମଟି କରିବି ନାହିଁ। ଏକଥା ଲେଖକ କହିଛନ୍ତି। ତ ଏଥିପାଇଁ ତ ଜାତିର ମୂଲ୍ୟ ବଢ଼ିଲେ ହିଁ ଲୋକେ ତହିଁରେ ସୁଫଳ ଭୋଗ କରିବେ। ଯଦି ଆମ ଜାତିର ମୂଲ୍ୟ ବଢ଼ିବ, ଲୋକମାନେ ହିଁ ସେଥିରୁ ସୁଫଳ ପାଇବେ। ତ ଏଥିପାଇଁ ପ୍ରାବନ୍ଧିକ ଜାପାନୀ ଜାତିଙ୍କ ଦୃଷ୍ଟାନ୍ତ ଉପସ୍ଥାପନା କରିଛନ୍ତି। ଜଣେ ଜାପାନୀ ଲୋକ ମୃତ୍ୟୁବରଣ କଲେ, ଜାପାନୀ ଜାତିର ମୂଳ ମନ୍ତ୍ର ହେଲା, ମୋର ପ୍ରାଣ ଯାଉ, ଲକ୍ଷେ ଜାପାନୀଙ୍କର ପ୍ରାଣ ଯାଉ, କିନ୍ତୁ ଜାପାନୀ ଜାତିର ମାନ ବୃଦ୍ଧି ହେଉ। ଏହା ଜାପାନୀ ଜାତିର ମୂଳ ମନ୍ତ୍ର ଯେ ମୋର ପ୍ରାଣ ଯାଉ, ଲକ୍ଷେ ଜାପାନୀମାନଙ୍କ ପ୍ରାଣ ଯାଉ, କିନ୍ତୁ ଜାପାନୀ ଜାତିର ମାନ ବୃଦ୍ଧି ହେଉ। ଏହି ଭାବ ଯୋଗୁଁ ଜାପାନୀ ଜାତି ଆଜି ପୃଥିବୀରେ ସର୍ବତ୍ର ପୂଜିତ ହେଉଛନ୍ତି। ତ ସବୁଆଡ଼େ ସେମାନେ ପୂଜା ପାଉଛନ୍ତି ତାଙ୍କର ଏହି ଗୁଣ ପାଇଁ। ନିଜ ଜାତିର ପୂର୍ବପୁରୁଷଙ୍କର ତଥା ସନ୍ତାନ ସନ୍ତତିମାନଙ୍କର ମାନ ବୃଦ୍ଧି ନିମନ୍ତେ ଆତ୍ମବଳିଦାନ କରିବାର ଭାବନାରେ ସମୃଦ୍ଧ ଲୋକମାନଙ୍କୁ ନେଇ ଜାପାନୀ ଜାତି ଗଠିତ। ତ ସେମାନେ ନିଜ ଜାତିର, ତାଙ୍କ ପୂର୍ବପୁରୁଷ ତଥା ତାଙ୍କ ସନ୍ତାନ ସନ୍ତତି, ତାଙ୍କ ଛୁଆମାନଙ୍କର ମାନ ବୃଦ୍ଧି ପାଇଁ ସେମାନେ ନିଜ ଆତ୍ମବଳିଦାନ କରିବାରେ ବି ତାଙ୍କ ଭାବନା ସମୃଦ୍ଧ ଲୋକମାନଙ୍କୁ ନେଇ ଜାତି ତାଙ୍କର ଗଠିତ ହୋଇଛି ଯେ ସେମାନେ ନିଜ ବଳି ଦେଇଦେବେ କାହା ପାଇଁ? ନିଜ ଜାତି ପାଇଁ, ନିଜ ଜାତିର ପୂର୍ବପୁରୁଷମାନଙ୍କ ପାଇଁ, ତାଙ୍କର ସନ୍ତାନ ସନ୍ତତିମାନଙ୍କ ପାଇଁ। ତେଣୁ ଟଙ୍କା କରଜ ନେବାକୁ ଜାପାନୀମାନେ ଯଦି ଟଙ୍କା କରଜ ନେବା ପାଇଁ କିଛି ବିଜ୍ଞାପନ ଦିଅନ୍ତି, ତାହେଲେ ସମସ୍ତ ସଭ୍ୟ ଜାତି ତାଙ୍କୁ ଟଙ୍କା ଦେବା ପାଇଁ ପ୍ରସ୍ତୁତ ହେଇଯାଆନ୍ତି। କାହିଁକି ନା ତାଙ୍କର ଏହି ଗୁଣ ପାଇଁ, ଏହି ଜାତୀୟତା ଭାବ ପାଇଁ। କାରଣ ହିଁ ଜଗତଚକ୍ଷୁରେ ସେହି ଜାତିର ମୂଲ୍ୟ, ଜଗତ ଚକ୍ଷୁର ଅର୍ଥ ହେଲା ମାନେ ବିଶ୍ୱବାସୀଙ୍କ ଆଖି ଆଗରେ ତାଙ୍କର ସେଇ ଜାତିର ମୂଲ୍ୟ ନିରନ୍ତର ସବୁବେଳେ ତାଙ୍କର ବୃଦ୍ଧି ହେଉଛି। କାରଣ ସେମାନେ ଜାତୀୟତା ଭାବ ସେମାନେ ଜାଣିଛନ୍ତି, ତାଙ୍କ ଜାତି ପାଇଁ ସେମାନେ ନିଜ ଜୀବନ ବି ଦେଇପାରିବେ। ସେଥିପାଇଁ ସେମାନଙ୍କର ଯଦି କିଛି ଅସୁବିଧା ହୁଏ, ସେମାନେ ଯଦି କିଛି ବିଜ୍ଞାପନା ଦିଅନ୍ତି କିଛି ପଇସା ନେବା ପାଇଁ, ଅର୍ଥାତ୍ ତାଙ୍କର ବିଜ୍ଞାପନ ଦେଇଥାନ୍ତି ଟଙ୍କା ଧାର ନେବା ପାଇଁ, ତାହେଲେ ସେମାନଙ୍କୁ ସମସ୍ତେ ସାହାଯ୍ୟ କରିଥାନ୍ତି। ଜାତୀୟ ଜୀବନର ଗଠନ ନିମନ୍ତେ ବ୍ୟକ୍ତିଗତ ଜୀବନ ବଳିଦାନର ଆବଶ୍ୟକତା ଅପରିହାର୍ଯ୍ୟ। ଏହି ସତ୍ୟତାକୁ ପ୍ରମାଣିତ କରିବା ପାଇଁ ପ୍ରାବନ୍ଧିକ ଦେଶୀ କୁକୁର ଓ ଡାହାଳ କୁକୁରର ଦୃଷ୍ଟାନ୍ତ ଉପସ୍ଥାପନା କରିଛନ୍ତି ଯେ ଜାତୀୟ ଜୀବନ ଗଠନ ପାଇଁ ବ୍ୟକ୍ତିଗତ ଜୀବନକୁ ଆମେ ଉତ୍ସର୍ଗ କରିଦେବା ମାନେ ଆବଶ୍ୟକ, ତାହା ନିହାତି ଜରୁରୀ। ତ କାହିଁକି ନା ସେଥିରୁ ଜାତୀୟତା ଭାବ ସୃଷ୍ଟି ହେବ, ଜାତୀୟ ଜୀବନ ସୃଷ୍ଟି ହେବ। ଆଦରର ସହ ହୃଷ୍ଟପୃଷ୍ଟ କରିଥିବା ଦେଶୀ କୁକୁରକୁ ବିଲୁଆଟିଏ ଦେଖାଇଦେଲେ ବିଲୁଆଟି ଖିଙ୍କାରି ଦେବା ମାତ୍ରେ ସେ ଲାଙ୍ଗୁଡ଼ ଗୁଞ୍ଜି ଆପଣଙ୍କ ପାଖକୁ ପଳେଇ ଆସିବ। କିଏ ନା ଦେଶୀ କୁକୁର। କାରଣ ସେ ସ୍ୱଭାବରେ ଭୟାଳୁ, ସେ ବହୁତ ମୂଳରୁ ସେ ଭୟାଳୁ। ତେଣୁ ତାକୁ ଯଦି ତମେ ହୃଷ୍ଟପୃଷ୍ଟ କର, ତାକୁ ପୁରା ବଳବାନ କର, କଲେ କ'ଣ ହେବ? ତାର ଗୁଣ ତ ସେ ଭୟାଳୁ ନା, ସେ ତୁମେ ଯେତେ ହୃଷ୍ଟପୃଷ୍ଟ କରି ଗୋଟେ ମହାବଳ ବାଘ ସଦୃଶ କରିଦେଲେ ବି ତାର କ'ଣ ହେବ? ତା ସେ ଭୟାଳୁ ଗୁଣକୁ ଧରିକି ରଖିବ। ତାକୁ ଯଦି ଗୋଟେ ବିଲୁଆ ପାଖକୁ ନେଇଯିବ, ସେ ବିଲୁଆଠୁ ବଡ଼ ହେଇଥିଲେ ମଧ୍ୟ ସେ ଭୟାଳୁ ଗୁଣକୁ ଧରିକି ରଖିବ। ତ ସିଏ ଯଦି ଟିକେ ଜୋରରେ ଚିଲେଇ ଦେବ, ତାହେଲେ ସିଏ କ'ଣ କରିବ? ଡରିକିନା ଲାଙ୍ଗୁଡ଼ ଗୁଞ୍ଜିକି ତମ ପାଖକୁ ପଳେଇ ଆସିବ। କିନ୍ତୁ ଡାହାଳ କୁକୁର ଜାତିର ତାର ଗୁଣ ହେଉଛି ସାହସିକତା। ଆଉ ମହାବଳ ବାଘକୁ ଆକ୍ରମଣ କଲେ ବାଘ ହାତରେ ମୃତ୍ୟୁବରଣ ସୁନିଶ୍ଚିତ। ସେ ଜାଣିଥାଏ ଯଦି ମହାବଳ ଆଗକୁ ଯିବ ତାହେଲେ ସେ ମରିଯିବ। ସେ ଜାଣି ମଧ୍ୟ, ସେ ଭଲ ଭାବରେ ଜାଣେ, କିନ୍ତୁ ନିଜ ଜୀବନ ପ୍ରତି ସେ ମାୟା ରଖେ ନାହିଁ। ଆଉ ବାଘ ନିକଟକୁ ଗଲେ ତାର ଜାତିର ମାନ ଓ ମୂଲ୍ୟ କମିଯିବ ଯଦି ସେ ବାଘ ନିକଟକୁ ନ ଯାଏ। ବାଘ ନିକଟକୁ ଯଦି ନ ଯାଏ, ଜାଣିଲା ପରେ ଯେ ମୁଁ ମାନେ ମହାବଳ ବାଘ ମାନେ ବହୁତ ବଳୁଆ, ତ ସେ ମାନେ ତା ନିଜ ଜୀବନ ପ୍ରତି ମାୟା ରଖିବ। ଅର୍ଥାତ୍ ସେ କହିବ, ନା ନା, ମୁଁ ତା ପାଖକୁ କାହିଁ ଯିବି, ମୁଁ ନିଜେ ବଞ୍ଚିବି, ମୁଁ ଯଦି ତା ପାଖକୁ ଯିବି ମରିଯିବି। ଯଦି ସେ ଏ ଚିନ୍ତାଧାରା ରଖେ, ଯଦି ସେ ଚିନ୍ତାଧାରା ରଖି ସେ ବାଘ ନିକଟକୁ ନ ଯାଏ, ତାହେଲେ ତାର ଜାତିର ମାନ ମୂଲ୍ୟ କମିଯିବ। ତାହେଲେ ଲୋକ କ'ଣ କହିବେ? ଏ ଡାହାଳ ଜାତିଟି ବହୁତ ମାନେ କ'ଣ ମାନେ ସେମାନେ ସାହସ ନୁହେଁ, ସେମାନେ ଭୀରୁ, କାପୁରୁଷ, ଏ ବହୁତ ମାନେ ଭୟାଳୁ, ଏହା ବୋଲି ଏଇ କଥା ସମସ୍ତେ କହିବେ। ସେଥିପାଇଁ ତା ଜାତିର ମାନ ମୂଲ୍ୟ କମିଯିବ। ତେଣୁ ସେ ଜାଣି ମଧ୍ୟ ଯେ ମହାବଳ ବାଘ ପାଖକୁ ଗଲେ ମୁଁ ନିଶ୍ଚିତ ମରିବି, ତେଣୁ ସେ ମରିବାକୁ ପସନ୍ଦ କରିବ, କିନ୍ତୁ ତା ଜାତିର ମାନ କମିଯିବ ବା ତା ଜାତିର ମୂଲ୍ୟ ହ୍ରାସ ହେବ, କମିଯିବ, ସେୟା ସେ ଚାହିଁବ ନାହିଁ। ତେଣୁ ସେ ମହାବଳ ବାଘକୁ ଦେଖିବା ମାତ୍ରେ ନିଜ ଡାହାଳ କୁକୁର ଜାତିର ମୂଲ୍ୟ ଆଉ ସାହସିକତା ବୃଦ୍ଧି ନିମନ୍ତେ ସାହସର ସହିତ ନିର୍ଭୟରେ ତା ଆଡ଼କୁ ଆକ୍ରମଣ କରିବାକୁ ଝପଟିଯାଏ। ସୁତରାଂ ସେ ଜାଣିଥାଏ ଯେ ସେ ମରିଯିବ, ତଥାପି ସେ ନିର୍ଭୀକତା ସହିତ ଯାଇଥାଏ। କାହିଁକି ନା ତାର ତା ଜାତି ମାନେ ତାକୁ କହିବେ ଯେ ସିଏ ହେଉଛି ବହୁତ ସାହସୀ, ଅର୍ଥାତ୍ ଡାହାଳ ଜାତିକୁ କହିବେ ସେମାନେ ବହୁତ ନିର୍ଭୀକ ଏବଂ ବହୁତ ସାହସୀ। ସେଥିପାଇଁ ସେ ଜାଣି ମଧ୍ୟ ସେ ମହାବଳ ବାଘ ପାଖକୁ ଯାଇଥାଏ ନିଜେ ଶିକାର ହେବା ପାଇଁ। ସୁତରାଂ ଜାତୀୟ ଜୀବନ ଗଠନ ନିମନ୍ତେ ବ୍ୟକ୍ତିଗତ ଜୀବନ ବଳିଦାନ ପାଇଁ ଶିକ୍ଷା କରିବା ଉଚିତ। ତ ଜାତୀୟ ଜୀବନ ଯଦି ଆମେ ଗଠନ କରିବା, ତାହେଲେ ଆମକୁ ଆମ ନିଜର ବ୍ୟକ୍ତିଗତ ଜୀବନକୁ ବଳିଦାନ ଦେବା ପାଇଁ ପଡ଼ିବ। ଏହା ଆମେ ଶିଖିବା ଉଚିତ। ସୂର୍ଯ୍ୟ ଯେପରି ନିର୍ବିକାର ଭାବରେ ସମୁଦ୍ରର ଲୁଣି ପାଣିରେ, ମିଶ୍ରି ସରବତରେ, ନର୍ଦ୍ଦମାରେ ସବୁଠାରେ ତାଙ୍କର କିରଣ ବିତରଣ କରି ବିଶୁଦ୍ଧ ଶୁଦ୍ଧ ଜଳକୁ ଶୋଷଣ କରିଥାଇ ପୃଥିବୀକୁ ସେଚନ କରନ୍ତି, ସେହିପରି ଅନ୍ୟ ଜାତିଙ୍କ ଠାରେ ଥିବା ଦୋଷ ଗୁଣକୁ ଆମେ ବନ୍ଦ ଆଖିରେ ଦେଖିବା, ଅର୍ଥାତ୍ ତ୍ୟାଗ କରିଦେବା। ତାଙ୍କର ଦୋଷ ଗୁଣ ଗୁଡ଼ିକୁ ଆମେ ତ୍ୟାଗ କରିଦେବା। ଯେପରି ସୂର୍ଯ୍ୟ କ'ଣ କରନ୍ତି? ସମୁଦ୍ର ପାଣି, ସମୁଦ୍ରର ଲୁଣି ପାଣିରୁ ପାଣିକୁ କେବଳ ନେଇଥାନ୍ତି। ମିଶ୍ରି ସରବତର ମିଠା ଅଂଶରୁ ସେ କେବଳ ପାଣିକୁ ନେଇଥାନ୍ତି। ସେହିପରି ନର୍ଦ୍ଦମାର ଅପରିଷ୍କାର ଜିନିଷକୁ ରଖି ସେ କେବଳ ପାଣିକୁ ହିଁ ନେଇଥାନ୍ତି। ତାଙ୍କ ପାଖରୁ ଆମେ ସେଇ ଗୁଣ ଶିକ୍ଷା କରିବା। ସବୁ ଲୋକଙ୍କ ପାଖରୁ ଦୋଷ ଦୁର୍ବଳତାକୁ ଆମେ ଦେଖିବା ନାହିଁ, ତାକୁ ଆମେ ବନ୍ଦ ଆଖିରେ ଦେଖିବା ଏବଂ ଆମର ଗୋଟିଏ ଆଖିକୁ ଖୋଲା ରଖିଥିବା, ଯାହା ଯେଉଁଠାରେ କି ଆମେ ଲୋକମାନଙ୍କର ଯେଉଁ ଗୁଣ ଗୁଡ଼ିକୁ ବହୁତ ଭଲ ଏବଂ ସେଇ ଭଲ ଗୁଣ ଗୁଡ଼ିକୁ ଆମେ ଗ୍ରହଣ କରିବା। ଯେଉଁଗୁଡ଼ିକୁ ଅନୁକରଣ କରିବା ଯୋଗ୍ୟ, ସେଇ ଗୁଣ ଗୁଡ଼ିକୁ ଆମେ ଖୋଲା ଆଖିରେ ଗ୍ରହଣ କରିବା। ତ ସେମାନଙ୍କଠାରେ ନିହିତ ଥିବା ବା ଅନୁକରଣ ଯୋଗ୍ୟ ସଦ୍ଗୁଣ ଗୁଡ଼ିକୁ ଶିକ୍ଷା କରିବା ଉଚିତ। ସୁତରାଂ ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ଆତ୍ମବିଶ୍ଳେଷଣ ପୂର୍ବକ ଜାତୀୟ ଜୀବନ ପ୍ରତିଷ୍ଠା ନିମନ୍ତେ ବ୍ୟକ୍ତିଗତ ଜୀବନର ବଳିଦାନ ପାଇଁ ଶିକ୍ଷା କରିବା ନିମିତ୍ତ ପ୍ରାବନ୍ଧିକ ଉଦ୍ବୋଧନ ଦେଇଛନ୍ତି। ଅର୍ଥାତ୍ ତାଙ୍କୁ କହିଛନ୍ତି ଯେ ଆମକୁ ଆମ ଜାତୀୟ ଜୀବନକୁ ସୁରକ୍ଷିତ କରିବା ବା ଜାତୀୟ ଜୀବନକୁ ଆମେ ଜାତୀୟ ଜୀବନ କରିବା, ଜାତୀୟ ଜୀବନ ଅର୍ଥାତ୍ ଜାତିର ଆମେ ଜାତିର ମାନ, ଜାତିର ଗୌରବ ବଢ଼ାଇବା ପାଇଁ ଆମକୁ ନିଜ ଜୀବନକୁ ବା ନିଜର ବ୍ୟକ୍ତିଗତ ଜୀବନକୁ ଆମକୁ ବଳିଦାନ ଦେବା ପାଇଁ ପଡ଼ିବ। ସେ କଥା ଆମକୁ କିଏ? ପ୍ରାବନ୍ଧିକ ଆମକୁ ଏଇ ଜାତୀୟ ଜୀବନ ମାଧ୍ୟମରେ ତାହା ଆମକୁ ଶିଖେଇଛନ୍ତି ଏବଂ ଆମକୁ ଉଦ୍ବୋଧନ ଦେଇଛନ୍ତି। ତାପରେ ଦେଖ, 24 ନମ୍ବର ପ୍ରଶ୍ନ ଦେଲା, ଜାପାନୀ ଜାତିର କେଉଁ ଗୁଣ ସେମାନଙ୍କୁ ବିଶ୍ୱ ପ୍ରସିଦ୍ଧ କରିପାରିଛି ଏବଂ ସେମାନଙ୍କର ତଦ୍ୱାରା କି ଲାଭ ହୋଇଛି? ତ ଉତ୍ତର ଆମେ କ'ଣ ଲେଖିବା ନା, ଉତ୍କଳ ଗୌରବ କୁଳବୃଦ୍ଧ ମଧୁସୂଦନ ଦାସ ଥିଲେ ଓଡ଼ିଆ ଜାତୀୟତାର ମୂର୍ତ୍ତିମନ୍ତ ବିଗ୍ରହ, ଅର୍ଥ ମୂର୍ତ୍ତି। ପ୍ରଚଣ୍ଡ ପ୍ରତିଭା ସମ୍ପନ୍ନ ଆଇନଜୀବୀ, ଯଶସ୍ୱୀ ଜନନାୟକ, ବ୍ୟବସ୍ଥାପକ ତଥା ଆଧୁନିକ ଉତ୍କଳର ନବନିର୍ମାତା। ଓଡ଼ିଶାର ଶିଳ୍ପ, ରାଜନୀତି, ଶିକ୍ଷା, ଆଇନ, ବ୍ୟବସାୟ ଓ ସାମ୍ବାଦିକତା ପ୍ରତିଟି କ୍ଷେତ୍ରରେ ନିଜର ସ୍ୱତନ୍ତ୍ର ପରିଚୟ ଛାଡ଼ି ଯାଇଥିବା ସେହି ପଥିତଯଶା ଯୁଗପୁରୁଷ ନିଶ୍ଚେଷ୍ଟ ଓଡ଼ିଆ ଜାତିକୁ ଉଦ୍ବୋଧନ ଦେବା ପାଇଁ ଯେଉଁ ସାତଗୋଟି ଦେଶାତ୍ମବୋଧକ କବିତା ରଚନା କରିଯାଇଛନ୍ତି, ତାହା ତାଙ୍କ ସାରସ୍ୱତ ମାନସର ଯଥାର୍ଥ ପରିଚୟ ପ୍ରଦାନ କରିଥାଏ। ତ ଉତ୍କଳ ସମ୍ମିଳନୀର ଏକ ସ୍ୱତନ୍ତ୍ର ଅଧିବେଶନରେ ପ୍ରାବନ୍ଧିକଙ୍କ ପ୍ରଦତ୍ତ ଭାଷଣ ଏକ ସଂକ୍ଷିପ୍ତ ରୂପ ହେଉଛି ଜାତୀୟ ଜୀବନ। ଶୀର୍ଷକ ପ୍ରବନ୍ଧଟି ହେଉଛି ଜାତୀୟ ଜୀବନ। ଏହା ହେଉଛି ଉତ୍କଳ ସମ୍ମିଳନୀ ଅଧିବେଶନରେ ପ୍ରାବନ୍ଧିକଙ୍କ ଦ୍ୱାରା ଦିଆଯାଇଥିବା ଭାଷଣର ଏକ ସଂକ୍ଷିପ୍ତ ରୂପ। ପରାଧୀନ ଉତ୍କଳୀୟମାନଙ୍କୁ ଜାତୀୟତାର ସ୍ରୋତରେ ସାମିଲ ହେବା ପାଇଁ ବ୍ୟକ୍ତିଗତ ଜୀବନକୁ ଉତ୍ସର୍ଗ କରିବା ପାଇଁ ପ୍ରାବନ୍ଧିକ ଜାତୀୟ ଭାବନାର ସମୃଦ୍ଧ ଜାପାନୀ ଜାତିକୁ ଦୃଷ୍ଟାନ୍ତ ରୂପେ ଉପସ୍ଥାପନା କରିଛନ୍ତି। କିପରି ଜାପାନୀ ଜାତି ତାଙ୍କ ନିଜର ଜାତୀୟତା ଭାବକୁ ସେମାନେ କିପରି ଭାବରେ ଧରି ରଖିଛନ୍ତି ଏବଂ ତାଙ୍କ ପାଖରୁ ଆମକୁ କିପରି ଜାତୀୟ ଜୀବନର ଗୁଣ ଶିଖିବା ଉଚିତ, ସେ କଥା ଲେଖକ ଏଠାରେ ଦୃଷ୍ଟାନ୍ତ ଦେଇଛନ୍ତି ବା ଉପସ୍ଥାପନା କରିଛନ୍ତି। ଜାତୀୟ ଭାବନାର ସମୃଦ୍ଧ ଲୋକଙ୍କୁ ନେଇ ଗଠିତ ଜାପାନୀ ଜାତି ସମଗ୍ର ପୃଥିବୀରେ ଏକ ଶ୍ରେଷ୍ଠ ଜାତି ଭାବେ ପୂଜିତ ହେଉଛି, ତାଙ୍କୁ ପୂଜା କରାଯାଉଛି। କାହିଁକି ନା ସେମାନେ ନିଜ ଜାତି ପାଇଁ ନିଜେ ବରଂ ମରିଯିବେ, ଲକ୍ଷ ଲକ୍ଷ ଲୋକ ମଧ୍ୟ ମରିଗଲେ ତାଙ୍କର ଜାତି କିପରି ଉନ୍ନତି ହେବ ସେ କଥା ସେମାନେ ଦେଖନ୍ତି। ତ ସେଇ ଜାତୀୟ ଜୀବନକୁ ସୁଦୃଢ଼ କରିବା ପାଇଁ ସେହି ଜାତି ବ୍ୟକ୍ତିଗତ ଜୀବନକୁ ଉତ୍ସର୍ଗ କରିବା ପାଇଁ ପଶ୍ଚାତପଦ ହୁଏ ନାହିଁ, ଅର୍ଥ ପଛଘୁଞ୍ଚା ଦିଏ ନାହିଁ। କାରଣ ସେମାନେ ଭଲ ଭାବରେ ଉପଲବ୍ଧି କରିଛନ୍ତି ବ୍ୟକ୍ତିଗତ ଜୀବନ ଓ ଜାତୀୟ ଜୀବନ ମଧ୍ୟରେ ଥିବା ସମ୍ପର୍କକୁ ସେମାନେ ଭଲ ଭାବରେ ଜାଣିଛନ୍ତି। ମାନବ ମଧ୍ୟରେ ପରିଲକ୍ଷିତ ହେଉଥିବା ବା ଦେଖାଯାଉଥିବା ବ୍ୟକ୍ତିଗତ ଜୀବନ ହେଉଛି କ୍ଷଣସ୍ଥାୟୀ। ଆଜି ଆମେ ଅଛନ୍ତି, କାଲି ହୁଏତ ନଥିବା। ଯଦି ଆମେ ନିଜ ପାଇଁ ବଞ୍ଚିବା, ନିଜର ସବୁକିଛି କରିବା, ତାହା କ୍ଷୀଣସ୍ଥାୟୀ। ଯଦି ଆମେ ଦେଶ ଦୁନିଆ ପାଇଁ କରିଥିବା, ଆମ ଜାତି ପାଇଁ କରିଥିବା, ତାହା କାଳ କାଳକୁ ରହିଥିବ, ଆମ ପରମ୍ପରା ହୋଇ ରହିବ। ଆମ ପର ଯେଉଁ ପିଢ଼ି ଆସିବେ, ଆମ ସନ୍ତାନ ସନ୍ତତିମାନେ ସେଇ କଥା ଶିକ୍ଷା କରି ସେମାନେ ମଧ୍ୟ ଲୋକମାନଙ୍କ ପାଇଁ ସେବା କରିବେ, ଜାତି ପାଇଁ ସେବା କରିବେ, ନିଜ ଦେଶ ଏବଂ ଜାତିର ଗୌରବ କରିବେ। ତ ଆମେ ଯଦି ସେଇ କାମ କରିଥିବା, ତାହେଲେ ତାହା ଚିରସ୍ଥାୟୀ ହୋଇ ରହିବ। ଯଦି ଆମେ କେବଳ ନିଜ ସ୍ୱାର୍ଥ ଦେଖିଥିବା, ତାହା କ୍ଷୀଣସ୍ଥାୟୀ ହେଇଯିବ। ଅର୍ଥାତ୍ କିଛି ସମୟ ପରେ ଆମେ ମରିଯିବା, ଆମକୁ ନେଇ ଶ୍ମଶାନରେ ପୋଡ଼ିଦେବେ। କିନ୍ତୁ ଯଦି ଆମେ ଲୋକମାନଙ୍କ ପାଇଁ କାମ କରିଥିବା, ତାହେଲେ ତାହା କ'ଣ ମାନେ ତୁମେ ମରିଗଲା ପରେ ବି ତାର ଯଶସ୍ୱ କୀର୍ତ୍ତି ମାନେ ଆଜୀବନ ଆଜୀବନ ତୁମେ ଅମର ହୋଇ ରହିବ ଏବଂ ତାହା ତୁମର ସନ୍ତାନ ସନ୍ତତିମାନଙ୍କ ପାଇଁ ସେମାନେ ବହୁତ ଗର୍ବ କରିବେ ଯେ ଆମ ପୂର୍ବପୁରୁଷ ଏ କାମ କରିଥିଲେ। ସେମାନେ ମଧ୍ୟ ପ୍ରେରଣା ପାଇବେ ତୁମମାନଙ୍କ ଠାରୁ ଏହିପରି କାମ କରିବା ପାଇଁ ଏବଂ ସେମାନେ ତାଙ୍କ ସନ୍ତାନ ସନ୍ତତିମାନଙ୍କୁ ମଧ୍ୟ ଏହି ଗୁଣ ଦେବେ। ଏହିପରି ଭାବରେ ଏହା ଜାତୀୟତା ଭାବ ଧୀରେ ଧୀରେ ବଢ଼ି ଚାଲିବ, ଯାହାଫଳରେ କି ଆମର ଆଗାମୀ ପିଢ଼ି ମଧ୍ୟ ସେମାନେ ଏଇ ଗୁଣର ଅଧିକାରୀ ହେବେ। ନିଶ୍ଚିତ ତାର ପରିସମାପ୍ତି ହେବ ଆମର ଶ୍ମଶାନରେ। କେଉଁଟା ନା ଆମ ଜୀବନର କ୍ଷଣସ୍ଥାୟୀ, ଆମ ବ୍ୟକ୍ତିଗତ ଜୀବନ। ତ ସେହିପରି ବ୍ୟକ୍ତିଗତ ସଦ୍ଭାବ ମଧ୍ୟ କ୍ଷଣଭଙ୍ଗୁର। ବ୍ୟକ୍ତିଗତ ସଦ୍ଭାବ, ପାର୍ଥିବ ଜୀବନର ସ୍ତ୍ରୀ, ସନ୍ତାନ, ସମ୍ପତ୍ତି ରୂପକ ଭୂତ ପାର୍ଥିବ ଭାବଗୁଡ଼ିକ ଆକର୍ଷଣୀୟ ଶକ୍ତି ମାନବକୁ ନିମ୍ନକୁ ଆକର୍ଷଣ କରିଥାଏ। ଏଇସବୁ ମୋ ଘର, ମୋ ସ୍ତ୍ରୀ, ମୋ ସମ୍ପତ୍ତି, ଏଗୁଡ଼ିକ ସବୁ ଆମକୁ ନିମ୍ନଗାମୀ କରିଥାଏ। କିନ୍ତୁ ଜାତୀୟ ସଦ୍ଭାବ ହେଉଛି ଚିରସ୍ଥାୟୀ। ଜାତୀୟ ଜୀବନ ସୁଗଠିତ ହେଲେ ଜାତିର ମୂଲ୍ୟ ବୃଦ୍ଧି ହେବା ସହିତ ପ୍ରତ୍ୟେକ ବ୍ୟକ୍ତି ତା'ର ସୁଫଳ ଭୋଗ କରିବେ। ଯଦି ଆମ ଜାତୀୟ ଜୀବନ ଯଦି ସୁଗଠିତ ହେବ ଏବଂ ତା'ର ମୂଲ୍ୟ ଯଦି ବଢ଼ିବ, ତାହେଲେ ପ୍ରତ୍ୟେକ ବ୍ୟକ୍ତି ତା'ର ସଫଳ ପାଇବେ ଏବଂ ତା ସହିତ ଆମ ପୂର୍ବପୁରୁଷମାନେ ସେମାନେ ମଧ୍ୟ ତାଙ୍କ ମାନେ ଉପରେ ଥାଇ ଖୁସି ହେଉଥିବେ ଏବଂ ଆମର ସନ୍ତାନ ସନ୍ତତି ଏବଂ ଆମର ପାଖରେ ଥିବା ଆମ ଜାତି ଭାଇମାନେ ସେମାନେ ମଧ୍ୟ ଆମ ସହିତ ମିଶିକରି ଆମ ଜାତୀୟତା ଭାବ, ସେମାନେ ଏଇ ଯେଉଁ ଜାତୀୟତା ଭାବକୁ ବଢ଼େଇବେ। ତା ସହିତ ସନ୍ତାନ ସନ୍ତତିମାନେ ମଧ୍ୟ ଏମାନେ ତାଙ୍କ ପିଢ଼ିକୁ, ତାଙ୍କ ପର ପିଢ଼ିକୁ ଏଇ ଗୁଣ ସବୁ ଦେବେ, ଜାତୀୟତା ଭାବକୁ ସେମାନେ ବଢ଼େଇବେ। ତେଣୁ ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ କାର୍ଯ୍ୟ ଦ୍ୱାରା ଜାତି ନିନ୍ଦିତ ହେବା, ମାନେ ଯେଉଁ କାର୍ଯ୍ୟଟି କରୁଛ ସେ କାର୍ଯ୍ୟରେ କ'ଣ ହେଉଛି, ସେ କାର୍ଯ୍ୟ କରିବା ଫଳରେ ଆମ ଜାତି ପ୍ରତି ଆମ ଜାତିର ଗୌରବ ନଷ୍ଟ ହେଉଛି ନା ଆମ ଜାତିର ଗୌରବ ବଢ଼ୁଛି, ସେ କଥା ଆମେ ଦେଖିବା ଉଚିତ। ଯେପରି କାର୍ଯ୍ୟ ଦ୍ୱାରା ନିନ୍ଦିତ ହେବ, ଆମ ଜାତିଟି ନିନ୍ଦିତ ହେବ ନା ଗୌରବାନ୍ୱିତ ହେବ। ସେହିପରି ମିଥ୍ୟାବାଦୀ ହେଲେ କିମ୍ବା ଖୋସାମତ କଲେ ସେହି ନିନ୍ଦାରେ ଆମ ଜାତି ଅଂଶୀଦାର ହେବ କି ନାହିଁ, ଏସବୁ ବିଷୟରେ ଭଲ ଭାବରେ ବିଶ୍ଳେଷଣ କରି ସବୁ ଅବସ୍ଥାରେ ଆଉ ସବୁ ସମୟରେ, ସବୁ କାଳରେ ଅର୍ଥ ସବୁ ସମୟରେ, ସବୁ ସମୟରେ ସେମାନେ ଜାତୀୟ ଜୀବନର ଟେକ ରଖି କାର୍ଯ୍ୟ କରିଥାନ୍ତି। କେଉଁମାନେ? ଜାପାନୀମାନେ। ସେମାନେ ଦେଖିଥାନ୍ତି ସେମାନେ ଯେଉଁ କାର୍ଯ୍ୟ କରୁଛନ୍ତି, ସେଇ କାର୍ଯ୍ୟ କରିବା ପୂର୍ବରୁ କାର୍ଯ୍ୟ ଦ୍ୱାରା ଯେଉଁ ଜାତି ନିନ୍ଦିତ ହେବ ନା ତାଙ୍କ ଜାତି ଗୌରବ ହେବ। ଆଉ ଯେଉଁ ଯଦି ମିଥ୍ୟାବାଦୀ ହେଲେ କିମ୍ବା ଖୋସାମତ କଲେ, ସେଇ ଖୋସାମତ ଦ୍ୱାରା ତାଙ୍କ ଜାତି ନିନ୍ଦାରେ ପଡ଼ିବ, ନିନ୍ଦାର ଅଂଶୀଦାର ହେବ କି, ଅର୍ଥାତ୍ ନିନ୍ଦାରେ ଭାଗିଦାର ହେବ କି ତାଙ୍କ ଜାତିଟି, ନା ତାଙ୍କ ଜାତିଟି ଗୌରବାନ୍ୱିତ ହେବ, ସେ କଥା ସେମାନେ ଆଗେ ଭାବିଥାନ୍ତି। ତା ସହିତ ଏସବୁ ବିଷୟରେ ଭଲ ଭାବରେ ସେମାନେ ବିଶ୍ଳେଷଣ କରିଥାନ୍ତି। ସବୁ ଅବସ୍ଥାରେ, ସବୁ ସମୟରେ ସେମାନେ ତାଙ୍କ ଜାତିର ଜୀବନର ଟେକ ରଖିବା ପାଇଁ ସେ କାର୍ଯ୍ୟ କରିଥାନ୍ତି। ସେଥିପାଇଁ ସେହି ଜାତି ଆଜି ଉନ୍ନତିର ସୋପାନ ଆରୋହଣ କରିଚାଲିଛି, ଅର୍ଥ ଆଗେଇ ଚାଲିଛି, ଉନ୍ନତିର ସୋପାନ ସେ ଚଢ଼ି ଚାଲିଛି, ପାହାଚ ସେ ଚଢ଼ି ଚାଲିଛି। ପ୍ରାବନ୍ଧିକଙ୍କ ଭାଷାରେ ଜାପାନୀ ଜାତିର ଉନ୍ନତିର ମୂଳମନ୍ତ୍ର ହେଉଛି, ମୋର ପ୍ରାଣ ଯାଉ, ଲକ୍ଷେ ଜାପାନୀଙ୍କର ପ୍ରାଣ ଯାଉ, କିନ୍ତୁ ଜାପାନୀ ଜାତିର ମାନ ବୃଦ୍ଧି ହେଉ। ଏହି ଭାବ ପ୍ରତ୍ୟେକ ଜାପାନୀ ହୃଦୟରେ ନିରନ୍ତର ନୃତ୍ୟ କରୁଛି, ଅର୍ଥାତ୍ ନାଚୁଛି। ତେଣୁ ଜାପାନୀ ଜାତି ଆଜି ପୃଥିବୀରେ ସର୍ବତ୍ର ପୂଜା ପାଉଛି। ଜାତି ନିମନ୍ତେ ବ୍ୟକ୍ତିଗତ ଜୀବନକୁ ବଳି ଦେବାରେ ଶିକ୍ଷା ଜାପାନୀ ଜାତି ସମ୍ୟକ ରୂପେ ଶିକ୍ଷା ଲାଭ କରିଛି। ଯେ ଜାତି ପାଇଁ ନିଜ ବ୍ୟକ୍ତିଗତ ଜୀବନକୁ ବଳି ଦେବାରେ ସେଇ ଯେଉଁ ଶିକ୍ଷାଟା ସେ ପାଇଛି, ସେ କ'ଣ କରିଛି ନା ସେ ଶିକ୍ଷାଟି ସେ ଲାଭ କରିସାରିଛି ଯେ ଆମ ଜାତୀୟ ଜୀବନ ଆଗ, ତାପରେ ଆମର ବ୍ୟକ୍ତିଗତ ଜୀବନ। ତେଣୁ ବ୍ୟକ୍ତିଗତ ଜୀବନ ଆମର ପଛରେ ଥାଉ, ବରଂ ବ୍ୟକ୍ତିଗତ ଜୀବନକୁ ଆମେ ଉତ୍ସର୍ଗ କରିଦେବା, କିନ୍ତୁ ଜାତୀୟ ଜୀବନ ଆମର ସେହିପରି ଥାଉ, ତା'ର ଗୌରବ ବଢ଼ୁଥାଉ। ଅନିଶ୍ଚିତ ଜୀବନ ତଥା ସୁନିଶ୍ଚିତ ମୃତ୍ୟୁ ସମ୍ପର୍କରେ ସେ ଭଲ ଭାବରେ ଅବଗତ ହୋଇଛି। ଆମର ଜୀବନ ହେଉଛି ଅନିଶ୍ଚିତ, କେଉଁ କ୍ଷଣି କ'ଣ ହେବ ଆମେ କେହି ଜାଣିନାହାନ୍ତି, କିନ୍ତୁ ମୃତ୍ୟୁ ହେଉଛି ଆମର ସୁନିଶ୍ଚିତ। ଜନ୍ମ ହୋଇଛନ୍ତି ମାନେ ଆମେ ଦିନେ ନା ଦିନେ ମରିବା, କିନ୍ତୁ ସେଇ ମରିବାଟା କେବେ ତା'ର ତ ଅନିଶ୍ଚିତ। ଆଜି ମରିପାରିବା, କାଲି ମରିପାରିବା, ସେଟା ଆମେ କହିପାରିବା ନାହିଁ, ସେଟା ଆମ ହାତରେ ନାହିଁ। ସେଥିପାଇଁ ଆମ ମୃତ୍ୟୁ, ଆମ ଜୀବନ ହେଉଛି ଅନିଶ୍ଚିତ, ଆମର ମୃତ୍ୟୁ ହେଉଛି ସୁନିଶ୍ଚିତ। ସେଇ ଭିତରେ ଆମେ ଆମକୁ ଆମ ଜାତୀୟତା ଭାବକୁ ଆଣିବା ପାଇଁ ପଡ଼ିବ, ଆମକୁ ଏହିପରି କାମ କରିବା ପାଇଁ ପଡ଼ିବ, ଆମେ ମରିଗଲା ପରେ ବି ତାହାର କୀର୍ତ୍ତି ବା ତାହାର ଯଶସ୍ୱ ଯେପରି ସମସ୍ତେ ସମସ୍ତେ ପାଇବେ, ଆମେ ଅମର ହୋଇ ରହିବା। ଏହିପରି ଭାବରେ ଆମେ ଚିରସ୍ଥାୟୀ ଭଳି କାମ କରିବା, ଯାହାକି ଆମର ଜାତୀୟତା ଭାବକୁ ଆଗକୁ ଆଗକୁ ବଢ଼େଇ ଚାଲିବ। ସୁତରାଂ ସେମାନେ ଜାଣନ୍ତି ଦିନେ ନା ଦିନେ, ଦିନେ ନା ଦିନେ ତାଙ୍କୁ ମରିବାକୁ ହେବ, କିନ୍ତୁ ଆଜି ମଲେ ଯଦି ଜାତିର ଗୌରବାନ୍ୱିତ ହେଉଛି, ପୂର୍ବପୁରୁଷମାନଙ୍କ ସମ୍ମାନ ବୃଦ୍ଧି ହେବ, ହୃଦ୍ ଗୌରବ ଫେରିଆସିବ, ସନ୍ତାନ ସନ୍ତତିମାନଙ୍କର ମାନ ବଢ଼ିବ, ଅର୍ଥାତ୍ ଭବିଷ୍ୟତର ବଂଶଧରମାନେ ଜଗତ ବକ୍ଷରେ ଏକ ଶ୍ରେଷ୍ଠ ଜାତିର ମାନ୍ୟତା ଲାଭ କରିବେ, ତାହେଲେ ଜାତି ପାଇଁ ସ୍ୱୟ ଜୀବନକୁ ବଳି ଦେବା ପାଇଁ ସେମାନେ ଉତ୍ସାହର ସହିତ ଅଗ୍ରସର ହୁଅନ୍ତି। ସେମାନେ ଜାଣିଛନ୍ତି ଦିନେ ନା ଦିନେ ମରିବାକୁ ପଡ଼ିବ। ତ ଏମିତି ଯଦି ଯେଉଁ ପରିସ୍ଥିତିରେ ଆମ ଜାତି ପାଇଁ ଗୌରବ ଆସିବ, ତ ସେ ପରିସ୍ଥିତିରେ ଆମେ ଯଦି ଆଜି ମରିଗଲେ ଆମ ଯଦି ଜାତି ପାଇଁ ଗୌରବ ଆସୁଛି, ତାହେଲେ ଆଜି ମରିଯିବାରେ ସେମାନେ କିଛି ମାନେ ତିଳେ ହେଲେ ସେମାନେ ଊଣା କରିବେନି। ସାଙ୍ଗେ ସାଙ୍ଗେ ସେମାନେ ତାଙ୍କ ଜୀବନକୁ ଉତ୍ସର୍ଗ କରିଦେବେ ନିଜ ଜାତି ପାଇଁ, କାରଣ ସେମାନେ ଜାଣିଛନ୍ତି ତାଙ୍କୁ ଦିନେ ନା ଦିନେ ମରିବା ପାଇଁ ପଡ଼ିବ। ଯେପରିକି ବାଜି ରାଉତ। ବାଜି ରାଉତ ଏମିତିରେ ତ ସେ ଦିନେ ନା ଦିନେ ମରିଥାନ୍ତେ, କିନ୍ତୁ ତାଙ୍କର ସେହି ସମୟର ସଠିକ୍ ନିଷ୍ପତ୍ତି ଯେ ସେ ବ୍ରାହ୍ମଣୀ ନଦୀକୁ ଇଂରେଜମାନଙ୍କୁ ପାର କରିବାକୁ ଦେଲେ ନାହିଁ। କାହିଁକି ନା ସେ ଜାଣିଥିଲେ ସେମାନେ ଗଲେ ସେ ଲୋକମାନଙ୍କୁ, ନିରୀହ ଲୋକମାନଙ୍କୁ ସେମାନେ ମୃତ୍ୟୁ ମାରି ଦେଇଥାନ୍ତେ। ତେଣୁ ସେ ନିଜ ଜୀବନକୁ ବାଜି ଲଗେଇଦେଲେ ପଛେ ଇଂରେଜମାନଙ୍କୁ ବ୍ରାହ୍ମଣୀ ନଦୀ ପାର କରିବା ପାଇଁ ଦେଲେ ନାହିଁ। ତ ସିଏ ତାଙ୍କର କ'ଣ କଲେ? ସେହି ସମୟରେ ନିଜ ଜାତୀୟତା ଭାବକୁ ଦେଖିଲେ, ନିଜ ଜାତିର ଗୌରବ ହେବ। ଯଦି ସେ ଛାଡ଼ି ଦେଇଥାନ୍ତେ ସେହି ସମୟରେ ହୁଏତ ସେ ବଞ୍ଚି ଯାଇଥାନ୍ତେ, କାରଣ ତାଙ୍କ ଜୀବନ ସେହି ସମୟରେ କ୍ଷୀଣସ୍ଥାୟୀ ହେଇଥାନ୍ତା। ଅର୍ଥ ସେ କ'ଣ କରିଥାନ୍ତେ, ସେଇ ଯଦି ସେଇ ଭାବନା ସେ ରଖିଥାନ୍ତେ ଯେ ନା, ମୁଁ ଏନେ ଛାଡ଼ିଦେଲେ ନହେଲେ ମୋତେ ସେମାନେ ମାରିଦେବେ, ସେ ଯଦି ଏଇ ଭାବନା ରଖିଥାନ୍ତେ ତାହେଲେ ତାହା କ'ଣ ହେଇଥାନ୍ତା? ଜାତୀୟତା ଭାବ ଆଣିନଥାନ୍ତା। ଅର୍ଥ ତାଙ୍କୁ ତଳକୁ ତଳକୁ ନେଇଯାଇଥାନ୍ତା। କିନ୍ତୁ ସେ କ'ଣ କଲେ? ସେ ସେସବୁକୁ ଭୂକ୍ଷେପ କଲେ ନାହିଁ। ସିଏ ହେଲା ନିଜ ଜାତୀୟତା ଭାବକୁ ଦେଖିଲେ, ନିଜ ମାତୃଭୂମିକୁ ଦେଖିଲେ, ଅର୍ଥ ଆମ ଦେଶକୁ ଦେଖିଲେ, ଭାରତ ମାତାକୁ ଦେଖିଲେ। ସେଥିପାଇଁ ସେ କ'ଣ କଲେ? ଇଂରେଜମାନଙ୍କୁ ଛାଡ଼ିଲେ ନାହିଁ। ସେଇଟା ହେଲା ଆମର ଜାତୀୟତା ଭାବ। ତ ସେଥିପାଇଁ ଏମାନେ ଜାପାନୀମାନେ ସେମାନେ ଭାବନ୍ତି ଯେ ଯଦି ତାଙ୍କର ସେ ଯଦି ଆଜି ମରିଗଲେ ତାଙ୍କ ଜାତିର ଗୌରବାନ୍ୱିତ ହେବ, ତାଙ୍କ ପୂର୍ବପୁରୁଷମାନେ ସମ୍ମାନ ପାଇବେ, ତାଙ୍କ ହୃଦ୍ ଗୌରବ ଫେରିଆସିବ, ତାଙ୍କ ସନ୍ତାନ ସନ୍ତତିମାନଙ୍କ ମାନ ବଢ଼ିବ, ଅର୍ଥାତ୍ ଭବିଷ୍ୟତରେ ତାଙ୍କ ବଂଶଧରମାନେ ଜଗତ ବକ୍ଷରେ ଏକ ଶ୍ରେଷ୍ଠ ଜାତିର ମାନ୍ୟତା ଲାଭ କରିବେ। ଯେପରି ବାଜି ରାଉତର ବଂଶଧରମାନେ ତାଙ୍କ ଲୋକ ବାଜି ରାଉତ ନାଁ ଶୁଣିଲେ ସମସ୍ତ ଲୋକ ଗର୍ବରେ ଫୁଲି ଉଠନ୍ତି, କାରଣ ସେମାନେ ସେହିପରି କାମ କରିଛନ୍ତି ଯେଉଁମାନେ ଦେଶ ଜାତି ପାଇଁ ନା ଦେଶ ଜାତିର ଗୌରବ, ଯେଉଁମାନେ ଦେଶ ଜାତି ପାଇଁ। କିନ୍ତୁ ଆଜି ମଲେ ଯଦି ଜାତି ଗୌରବାନ୍ୱିତ ହେବ, ପୂର୍ବପୁରୁଷମାନଙ୍କର ସମ୍ମାନ ବୃଦ୍ଧି ହେବ, ହୃଦ୍ ଗୌରବ ଫେରିଆସିବ, ସନ୍ତାନ ସନ୍ତତିମାନଙ୍କର ମାନ ବଢ଼ିବ, ଅର୍ଥାତ୍ ଭବିଷ୍ୟତରେ ବଂଶଧରମାନେ ଜଗତ ପକ୍ଷରେ ଏକ ଶ୍ରେଷ୍ଠ ଜାତିର ମାନ୍ୟତା ଲାଭ କରିବେ, ତାହେଲେ ଜାତି ପାଇଁ ନିଜ ଜୀବନକୁ ବଳି ଦେବା ପାଇଁ ସେମାନେ ଉତ୍ସାହର ସହିତ ଅଗ୍ରସର ହୁଅନ୍ତି। ତ ସେମାନେ ସେଇଥିପାଇଁ ବଳି ଦେଇଥାନ୍ତି, କାହିଁକିନା ତାଙ୍କ ପୂର୍ବପୁରୁଷମାନଙ୍କର ସମ୍ମାନ ବୃଦ୍ଧି ହେବ ଏବଂ ତାଙ୍କ ସନ୍ତାନ ସନ୍ତତିମାନଙ୍କର ମାନ ବଢ଼ିବ ଏବଂ ଭବିଷ୍ୟତରେ ତାଙ୍କ ବଂଶଧରମାନେ ଜଗତ ପକ୍ଷରେ ଏହା କହିପାରିବେ ତାଙ୍କ ଜାତି ଶ୍ରେଷ୍ଠ ଥିଲା ଏବଂ ଲୋକମାନେ ମଧ୍ୟ ତାହା କହିବେ ଯେମାନେ ସାହସିକତାର ତାଙ୍କର ପରିଚୟ ଦେବେ। ତ ସେଥିପାଇଁ ସେମାନେ କ'ଣ କରିଥାନ୍ତି? ନିଜ ଜାତୀୟତା ଭାବକୁ ଆଗକୁ ଆଣିଥାନ୍ତି ଏବଂ ସେମାନେ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥାନ୍ତି। ଏହି ଭାବାପନ୍ନ ଲୋକଙ୍କୁ ନେଇ ଗଠିତ ଜାପାନୀ ଜାତିର ମାନ ଓ ମୂଲ୍ୟ ଜଗତଚକ୍ଷୁରେ ନିରନ୍ତର ବୃଦ୍ଧି ପାଉଛି। ତେଣୁ ସେହି ଜାତି ଟଙ୍କା କରଜ ନେବା ପାଇଁ ବିଜ୍ଞାପନ ଦେବା ମାତ୍ରେ ଜଗତର ସମସ୍ତ ସଭ୍ୟ ଜାତି ସେମାନଙ୍କୁ ଟଙ୍କା ଦେବା ପାଇଁ ପ୍ରସ୍ତୁତ ହୁଅନ୍ତି, କାରଣ ସେମାନଙ୍କର ନିଷ୍ଠା, ତାଙ୍କ ଜାତି ପ୍ରୀତି, ଜାତି ପ୍ରତି ତାଙ୍କର ଭଲ ପାଇବା, ଜାତି ନିମନ୍ତେ ତାଙ୍କର ଆତ୍ମବଳିଦାନ ପୂର୍ବକ ଦୃଢ଼ ମନୋଭାବ ଜଗତଚକ୍ଷୁରେ ଅର୍ଥ ବିଶ୍ୱରେ ସେମାନଙ୍କର ମୂଲ୍ୟ ନିରନ୍ତର ବୃଦ୍ଧି ପାଉଛି। ଆଉ ଜାତି ନିମନ୍ତେ ବ୍ୟକ୍ତିଗତ ଜୀବନକୁ ଉତ୍ସର୍ଗ କରିବାର ମନୋବୃତ୍ତିକୁ ନେଇ ଜାପାନୀ ଜାତି ଆଜି ବିଶ୍ୱ ପ୍ରସିଦ୍ଧ। ଏହି ଦୃଷ୍ଟାନ୍ତ ମାଧ୍ୟମରେ ପ୍ରାବନ୍ଧିକ ଉତ୍କଳମାନଙ୍କୁ, ଓଡ଼ିଶାବାସୀଙ୍କୁ ବ୍ୟକ୍ତିଗତ ସକଳ ଚିନ୍ତା ଚେତନାକୁ ଦୂରକୁ ଫିଙ୍ଗି, ଅର୍ଥାତ୍ ନିଜ ବ୍ୟକ୍ତିଗତ ଚିନ୍ତାକୁ ଦୂରକୁ ଫିଙ୍ଗି ଜାତୀୟତାର ସ୍ରୋତରେ ସାମିଲ ହେବା ପାଇଁ ଆହ୍ୱାନ ଦେଇଛନ୍ତି। ତାପରେ ଦେଖ, 25 ନମ୍ବର ପ୍ରଶ୍ନ ଦେଲା, ପଠିତ ପ୍ରବନ୍ଧ ଅନୁସରଣରେ ଜାତିର ଦୋଷ ଗୁଣ ସମ୍ବନ୍ଧରେ ଉଲ୍ଲେଖ କରି ଲେଖକଙ୍କ ପରାମର୍ଶ ଆଲୋଚନା କର, କିମ୍ବା ଜାତୀୟ ଜୀବନର ବିକାଶ କ୍ଷେତ୍ରରେ ଉତ୍କଳ ଗୌରବ ମଧୁସୂଦନଙ୍କ ପରାମର୍ଶ ଗୁଡ଼ିକ ଯେଉଁ ଗୁରୁତ୍ୱ ପରିଲକ୍ଷିତ ହୁଏ ତାହାର ଏକ ସମୀକ୍ଷା କର, କିମ୍ବା ଜାତିର ଦୋଷ ଗୁଣର ସମୀକ୍ଷା ଜାତିର ବିକାଶ କ୍ଷେତ୍ରରେ ବିଶେଷ ସହାୟକ ହୋଇଥାଏ, ଏ ଉକ୍ତିର ଯଥାର୍ଥତା ପ୍ରତିପାଦନ କର। ତାହେଲେ ଦେଖ, ଉତ୍ତରରେ କ'ଣ ଲେଖିବ ନା, ଓଡ଼ିଆ ଜାତୀୟତାର ମୂର୍ତ୍ତିମନ୍ତ ପ୍ରତୀକ ଉତ୍କଳ ଗୌରବ ମଧୁସୂଦନ ଦାସ ଥିଲେ ଜଣେ ପ୍ରଚଣ୍ଡ ପ୍ରତିଭା ସମ୍ପନ୍ନ ଆଇନଜୀବୀ, ଯଶସ୍ୱୀ ଜନନାୟକ, ବ୍ୟବସ୍ଥାପକ ତଥା ଆଧୁନିକ ଉତ୍କଳର ନବନିର୍ମାତା। ଓଡ଼ିଶାର ମାଟି ମଣିଷ ଭାଷାକୁ ପ୍ରାଣଭରି ଭଲ ପାଉଥିବା ସେହି ଯୋଗଜନ୍ମା ମହାପୁରୁଷ ଉତ୍କଳୀୟମାନଙ୍କୁ ଜାତୀୟତାର ସ୍ରୋତରେ ସାମିଲ କରିବା ପାଇଁ ନିଶ୍ଚେଷ୍ଟ ଓଡ଼ିଆ ଜାତିକୁ ଉଦ୍ବୋଧନ ନେବା ନିମନ୍ତେ ରଚନା କରିଥିବା 7 ଗୋଟି ଦେଶାତ୍ମବୋଧକ କବିତା, ଯାହା ତାଙ୍କ ସାରସ୍ୱତ ମାନସର ଯଥାର୍ଥ ପରିଚୟ ପ୍ରଦାନ କରେ। ଉତ୍କଳ ସମ୍ମିଳନୀର ଏକ ବିଶେଷ ଅଧିବେଶନରେ ପ୍ରାବନ୍ଧିକଙ୍କ ଦ୍ୱାରା ପ୍ରଦତ୍ତ ଅଭିଭାଷଣର ଏକ ସଂକ୍ଷିପ୍ତ ରୂପ ହେଉଛି ଜାତୀୟ ଜୀବନ, ଯାହାକି ଏହା ଶୀର୍ଷକ ପ୍ରବନ୍ଧ। ପ୍ରତ୍ୟେକ ଜାତି ନିକଟରେ ଥିବା ଦୋଷକୁ କରି ଅନୁକରଣ ଯୋଗ୍ୟ, ଯେଉଁଗୁଡ଼ିକୁ ଆମେ ଅନୁକରଣ କରିପାରିବା, ସେ ଗୁଣ ଗୁଡ଼ିକୁ ଆମେ ଗ୍ରହଣ କରିବାକୁ ପ୍ରାବନ୍ଧିକ ଆଲୋଚ୍ୟ ପ୍ରବନ୍ଧରେ ପ୍ରତ୍ୟେକ ଉତ୍କଳୀୟମାନଙ୍କୁ ଉଦ୍ବୋଧନ ବା ତାଙ୍କୁ ପରାମର୍ଶ ଦେଇଛନ୍ତି ଯେ ସମସ୍ତଙ୍କର ଯେଉଁ ଅନୁକରଣ ଯୋଗ୍ୟ ଗୁଣ ଗୁଡ଼ିକୁ ଆମେ ଗୋଟେ ଆଖିରେ ଦେଖିବା ଆଉ ଅନ୍ୟ ଆଖିଟିରେ ଆମେ ବନ୍ଦ କରି ତାଙ୍କର ଦୋଷକୁ ତ୍ୟାଗ କରିବା। ତ ଏ ସଂସାରରେ ପ୍ରତିଟି ଜାତି ନିକଟରେ ଦୋଷ ସହିତ ଗୁଣ ମଧ୍ୟ ମିଶିକରି ଅଛି, କିନ୍ତୁ ସେମାନଙ୍କର ଦୋଷ ପ୍ରତି ଆମେ ଗୋଟିଏ ଆଖି ବନ୍ଦ କରି ଅନ୍ୟ ଖୋଲା ଆଖିରେ ସେମାନଙ୍କଠାରେ ଥିବା ଅନୁକରଣ ଯୋଗ୍ୟ ସଦ୍ଗୁଣ ଗୁଡ଼ିକୁ ସମ୍ୟକ ରୂପେ ବିଶ୍ଳେଷଣ କରି ଶିକ୍ଷା କରିବା ଉଚିତ ବୋଲି ପରାମର୍ଶ ଦେବା ସହିତ ଦୃଷ୍ଟାନ୍ତ ଭାବରେ ପ୍ରାବନ୍ଧିକ କୁକୁର ଜାତି କଥା ଉପସ୍ଥାପନା କରିଛନ୍ତି ଯେ ଦେଶୀ କୁକୁର ସ୍ୱଭାବରେ ଭୀରୁ। ତାକୁ ଆଦରର ସହିତ ଯଦି ହୃଷ୍ଟପୃଷ୍ଟ କରି ବିଲୁଆକୁ ଦେଖେଇଲେ ମଧ୍ୟ, ତାକୁ ବିଲୁଆଠୁ ବଡ଼ କରି ମଧ୍ୟ ଦେଖେଇଲେ, ବିଲୁଆ ଯେତେବେଳେ ଖିଙ୍କାରି ଦେବା ମାତ୍ରେ ସେ ଲାଙ୍ଗୁଡ଼ ଗୁଞ୍ଜି ପଳେଇ ଆସିବ। କାରଣ ତା ଭିତରେ ଭୀରୁ ବା ତା ଭିତରେ ଭୟର ଗୁଣ ଅଛି। ସେଥିପାଇଁ ତାକୁ ଯେତେ ବଡ଼ କରି, ଯେତେ ହୃଷ୍ଟପୃଷ୍ଟ କରି ତାକୁ ଯଦି ତୁମେ ମହାବଳ ବାଘ ଭଳି କରିଲେ ମଧ୍ୟ ସେ ବିଲୁଆକୁ ଯଦି ଖିଙ୍କାରି ଦେବ, ତାହେଲେ ସେ ଲାଙ୍ଗୁଡ଼ ଗୁଞ୍ଜି ପଳେଇ ଆସିବ। କାରଣ ତା ଭିତରେ ଭୀରୁ ବା କାପୁରୁଷତାର ଗୁଣ ରହିଛି ଏବଂ ଭୟାଳୁର ଗୁଣ ରହିଛି। ତା ନିକଟରେ ଥିବା ଏହି କାପୁରୁଷ ଗୁଣକୁ ପରିତ୍ୟାଗ କରିବା ଉଚିତ, କିନ୍ତୁ ତାର ସେଇ ଗୁଣକୁ ଆମକୁ ପରିତ୍ୟାଗ କରିବା ଉଚିତ। କିନ୍ତୁ ଡାହାଳ କୁକୁର ଜାତିର ଗୁଣ ହେଉଛି ସାହସିକତା। ତାକୁ ଯଦି ମହାବଳ ବାଘକୁ ଆକ୍ରମଣ କଲେ ସେ ନିଶ୍ଚିତ ତା ହାତରେ ମୃତ୍ୟୁବରଣ କରିବ, ଏକଥା ଜାଣି ମଧ୍ୟ ସେ ନିଜ ଜୀବନ ପ୍ରତି ମାୟା ନ ରଖି ନିର୍ଭୟରେ ଅସୀମ ସାହସ ସହିତ ମହାବଳ ବାଘ ଆଡ଼କୁ ଝପଟିଯାଏ। କାରଣ ତା ଭିତରେ ସାହସିକତାର ଗୁଣ ଥାଏ। ଜାତିର ମାନ ଓ ମୂଲ୍ୟ ବୃଦ୍ଧି ନିମନ୍ତେ ନିଜେ ବ୍ୟକ୍ତିଗତ ଜୀବନକୁ ବଳି ଦେବାକୁ ସେ ପଶ୍ଚାତପଦ ହୁଏନି, ଅର୍ଥାତ୍ ପଛଘୁଞ୍ଚା ଦିଏନି। ସେ ଜାଣିଥାଏ ମହାବଳ ବାଘ ଆଗକୁ ଗଲେ ସେ କେବେ ବି ଜିତିବନି, ତାଠୁ ସେ ମରିଯିବ ଏବଂ ତା ନିଜର ପ୍ରାଣ ହରାଇବ। ତଥାପି ସେ ଯାଏ, କାହିଁକି ନା ତା ଜାତିରେ ସାହସର ଗୁଣ ରହିଛି। ଜାତି ନିମନ୍ତେ ବ୍ୟକ୍ତିଗତ ଜୀବନକୁ ବଳି ଦେଇ ଉନ୍ନତିର ଶୀର୍ଷ ସୋପାନରେ ଉପନୀତ ହୋଇଥିବା ଜାପାନୀ ଜାତି ଆଜି ପୃଥିବୀରେ ସର୍ବତ୍ର ପୂଜିତ ହେଉଛି। ପ୍ରାବନ୍ଧିକଙ୍କ ମତରେ ଜାପାନୀ ଜାତିର ଉନ୍ନତିର ମୂଳମନ୍ତ୍ର ହେଉଛି, ମୋର ପ୍ରାଣ ଯାଉ, ଲକ୍ଷେ ଜାପାନୀଙ୍କର ପ୍ରାଣ ଯାଉ, କିନ୍ତୁ ଜାପାନୀ ଜାତିର ମାନ ବୃଦ୍ଧି ହେଉ। ଜାପାନୀ ଜାତି ଅନିଶ୍ଚିତ ଜୀବନ ତଥା ସୁନିଶ୍ଚିତ ମୃତ୍ୟୁର ଶାଶ୍ୱତ ସତ୍ୟକୁ ସମ୍ୟକ ରୂପେ ଉପଲବ୍ଧି କରିଛି। ସେ ଜାଣିଛି ଆମ ଜୀବନ ହେଉଛି ଅନିଶ୍ଚିତ, କେଉଁ ସମୟରେ ଆମର ମୃତ୍ୟୁ ଆସିବ ଆମ ଜଣା ନାହିଁ, କିନ୍ତୁ ମୃତ୍ୟୁ ହେଉଛି ଆମର ସୁନିଶ୍ଚିତ। ଜନ୍ମ ନେଇଛନ୍ତି ମାନେ ମୃତ୍ୟୁ ଆମର ସୁନିଶ୍ଚିତ, କିନ୍ତୁ କେଉଁ ମୁହୂର୍ତ୍ତରେ ମୃତ୍ୟୁ ଆସିବ ତାହା ହେଉଛି ଆମର ଅନିଶ୍ଚିତ। ତେଣୁ ତା ଜାତିର ପୂର୍ବପୁରୁଷଙ୍କର ତଥା ସନ୍ତାନ ସନ୍ତତିମାନଙ୍କର ମାନ ବୃଦ୍ଧି ନିମନ୍ତେ ସେ ଉତ୍ସାହର ସହିତ ମୃତ୍ୟୁବରଣ କରିବାକୁ ଅଗ୍ରସର ହୁଏ। ଜାତି ପାଇଁ ଆତ୍ମବଳି ଦେବାକୁ ପ୍ରସ୍ତୁତ ଥିବା ଜାପାନୀ ଜାତି ଟଙ୍କା କରଜ ନେବାକୁ ଯେତେବେଳେ ବିଜ୍ଞାପନ ଦେବା ମାତ୍ରେ ସମସ୍ତ ସଭ୍ୟ ଜାତି ସେମାନଙ୍କୁ ଟଙ୍କା ଦେବା ପାଇଁ ପ୍ରସ୍ତୁତ ହେଇଥାନ୍ତି। ଏହାଦ୍ୱାରା ଜଗତ ଚକ୍ଷୁରେ ଜାପାନୀ ଜାତିର ମୂଲ୍ୟ ନିରନ୍ତର ବୃଦ୍ଧି ପାଉଛି, କାରଣ ସେମାନଙ୍କ ଭିତରେ ଜାତୀୟତା ଭାବ ବହୁତ ଭରି ରହିଛି। ସେମାନେ ନିଜ ଜାତି ପାଇଁ ନିଜ ଜୀବନକୁ ବଳି ଦେଇଦେବେ, କିନ୍ତୁ ତାଙ୍କ ଜାତିର ଗୌରବ ପାଇଁ ସେମାନେ ସବୁକିଛି କରିପାରିବେ। ତ ଜାତୀୟ ଜୀବନ ଗଠନ ନିମନ୍ତେ ବ୍ୟକ୍ତିଗତ ଜୀବନର ବଳିଦାନ ଏକାନ୍ତ ଆବଶ୍ୟକ, କାରଣ ବ୍ୟକ୍ତିଗତ ଜୀବନ କ୍ଷଣସ୍ଥାୟୀ। ବ୍ୟକ୍ତିଗତ ଜୀବନ ହେଉଛି କ୍ଷଣସ୍ଥାୟୀ, କିନ୍ତୁ ଜାତୀୟ ଜୀବନ ହେଉଛି ଚିରସ୍ଥାୟୀ। ତାର ପରିସମାପ୍ତି ହେବ କାଲି ଶ୍ମଶାନରେ। ଯଦି ଆମେ ମରିଗଲେ ଆମକୁ ଶ୍ମଶାନରେ ନେଇ ପୋଡ଼ିଦେବେ, ତେଣୁ ଆମ ପରିସମାପ୍ତି ହେବ ଶ୍ମଶାନରେ। ପାର୍ଥିବ ଜୀବନରେ ଯେପରି ସ୍ତ୍ରୀ, ସନ୍ତାନ, ସମ୍ପତ୍ତି ରୂପକ ଭୂତ ପାର୍ଥିବ ଭାବଗୁଡ଼ିକୁ ଆକର୍ଷଣୀୟ ଶକ୍ତି ପ୍ରତିକ୍ଷଣ ମଣିଷକୁ ନିମ୍ନକୁ ଆକର୍ଷଣ କରିଚାଲେ। କିନ୍ତୁ ଚତୁଃପାର୍ଶ୍ୱରେ, ଆମ ଚାରିପାର୍ଶ୍ୱରେ ବିଦ୍ୟମାନ, ଅର୍ଥ ଆମ ଚାରିପାର୍ଶ୍ୱରେ ଥିବା ଅନ୍ୟାନ୍ୟ ଜାତି ଓ ସମାଜମାନଙ୍କ ସହିତ ଜୀବନ ମିଶାଇ ଆଳାପ କରିବା, ସେମାନଙ୍କୁ ସାହାଯ୍ୟ କରିବା, ସେମାନଙ୍କ ଅସୁବିଧାରେ ତାଙ୍କ ସହିତ ରହିବା, ଏହା ହେଉଛି ପ୍ରତ୍ୟେକ ମାନବର ପ୍ରଧାନ କର୍ମ। ତ ଜାତି ଜାତି ମଧ୍ୟରେ ସଦ୍ଭାବ ସ୍ଥାପିତ ହେଲେ ଜାତୀୟ ଜୀବନ ଗଢ଼ି ଉଠିବ। ତ ଜାତି ଜାତି ମଧ୍ୟରେ ଭଲ ଭାବ, ଭଲ ପାଇବା ଏବଂ ସମସ୍ତଙ୍କ ସହିତ ମିଳିମିଶି ରହିବା ଦ୍ୱାରା ଆମ ଜାତୀୟ ଜୀବନ ଗଠିତ ହେବ। ଏହି ସଦ୍ଭାବ ହେଉଛି ଆମର ଚିରସ୍ଥାୟୀ, ସବୁଦିନ ପାଇଁ ରହିବ। ମରିଗଲା ପରେ ମଧ୍ୟ ତାହା ଅମର ହୋଇ ରହିବ। କିନ୍ତୁ ବ୍ୟକ୍ତିଗତ ସଦ୍ଭାବ କ୍ଷଣଭଙ୍ଗୁର, ତାହା କିଛି ସମୟ ପାଇଁ ଥାଏ। ଯଦି ବ୍ୟକ୍ତିଗତ ତମେ ବ୍ୟକ୍ତି ବ୍ୟକ୍ତି ଭାବରେ ଯଦି ତମେ ଭଲ ଭାବ ରଖିବ, ତାହା କ୍ଷଣସ୍ଥାୟୀ, କିନ୍ତୁ ଜାତି ଜାତି ମଧ୍ୟରେ ଯଦି ଭଲ ଭାବ ରଖିବ, ତାହା ଚିରସ୍ଥାୟୀ ହୋଇ ରହିବ। ଜାତୀୟ ସଦ୍ଭାବ ପ୍ରତିଷ୍ଠା ହେଲେ ବ୍ୟକ୍ତିଗତ ଅସଦ୍ଭାବ ସମ୍ପୂର୍ଣ୍ଣ ରୂପେ ଦୂରୀଭୂତ ହେବା ରୂପକ ବିଚାର ଭ୍ରାନ୍ତିମୂଳକ ଅଟେ। ତମେ ଭାବିବ ଯଦି ଆମେ ଜାତି ଜାତି ମଧ୍ୟରେ ଭଲ ଭାବ ରଖିବା, ତାହେଲେ ଆମ ବ୍ୟକ୍ତିଗତ ଭାବରେ ଥିବା ଆମ ଝଗଡ଼ା କଳହ ଦୂର ହେଇଯିବ, ତାହା ତମର ଭାବିବା ଭ୍ରାନ୍ତିମୂଳକ, ଅର୍ଥ ଭୁଲ ଧାରଣା। କାରଣ ସେପରି କେବେ ବି ହେବ।
ହେବନି, ତାହେଲେ ତ କୋର୍ଟ କଚେରୀ ବନ୍ଦ ହେଇଯିବ, ସେମିତି କେବେ ବି ହେଇପାରିବ ନାହିଁ। ତାହା ଆମର ଭାବିବା ଭ୍ରାନ୍ତିମୂଳକ। କିନ୍ତୁ ଆମ ଜାତୀୟ ସଦ୍ଭାବ ରହିଲେ ଆମର ଦେଶ ପ୍ରତିଷ୍ଠା ହେବ, ଆମ ଦେଶ ଏବଂ ଆମ ଦେଶର ଗୌରବ ହେବ ଏବଂ ଜାତିର ମଧ୍ୟ ଗୌରବ ହେବ, ତା ସହିତ ଆମ ରାଜ୍ୟର ମଧ୍ୟ ଗୌରବ ହେବ। କିନ୍ତୁ ବ୍ୟକ୍ତିଗତ ଭାବରେ ତାର ସଦ୍ଭାବ ଦୂର ହେଇଯିବ, ତାହା ଆମର ଭାବିବା ଭୁଲ ଅଟେ। ଏହି ପ୍ରସଙ୍ଗରେ ପ୍ରାବନ୍ଧିକ ଜଣେ ଶିକ୍ଷିତ ଓ ପଦସ୍ଥ ଉତ୍କଳୀୟଙ୍କ ଠାରୁ ପାଇଥିବା ଚିଠିର ମର୍ମ ସେ ଉପସ୍ଥାପନା କରିଛନ୍ତି ଯେ ଜଣେ ଲେଖିଛନ୍ତି, ମୋ ସାଙ୍ଗେ ଆପଣଙ୍କର ମନ ମିଳିଲା ନାହିଁ, ଅତଏବ ମୁଁ ସମ୍ମିଳନୀରେ କାର୍ଯ୍ୟ କରିପାରିବି ନାହିଁ। ଏହାର ଅର୍ଥ ହେଲା ତାଙ୍କ ସହିତ ତାଙ୍କର ମନ ମିଳିଲାନି, ସେଥିପାଇଁ ସିଏ ଯେଉଁ ସମ୍ମିଳନୀ କରିଛନ୍ତି, ସେ ଯେଉଁ ଉତ୍କଳ ସମ୍ମିଳନୀ କରିଛନ୍ତି ଓଡ଼ିଶାବାସୀଙ୍କୁ ତାଙ୍କ ଉତ୍କଳ ଦେବା ପାଇଁ ଏବଂ ଓଡ଼ିଶାବାସୀଙ୍କୁ ଗୋଟେ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବା ପାଇଁ ଯେଉଁ ସମ୍ମିଳନୀ କରିଥିଲେ, ସିଏ ସେ ସମ୍ମିଳନୀରେ ଆସିଲେନି, କାରଣ ତାଙ୍କ ସହିତ ତାଙ୍କର ମନ ମିଶି ନଥିଲା। ସିଏ ଯଦି ଜାତୀୟ, ତାଙ୍କ ଭିତରେ ଜାତୀୟ ଜୀବନର ଅଭାବ ଏହା ଏକ ସ୍ପଷ୍ଟ ପ୍ରତିଫଳିତ ହେଉଥିଲା। ଅର୍ଥାତ୍ ସେ ଜାତୀୟ ଜୀବନର ଭାବ ବୁଝିନଥିଲେ। ସେ ଯଦି ବୁଝିଥାନ୍ତେ ତାହେଲେ ସେ ସମ୍ମିଳନୀକୁ ଆସିଥାନ୍ତେ। ତାଙ୍କ ବ୍ୟକ୍ତିଗତ କଥାକୁ ସେ ରଖି, ସେ ବ୍ୟକ୍ତିଗତ କଥାକୁ ଭୁଲି ଯାଇ ସେ ଜାତୀୟ ସମ୍ମିଳନୀରେ ଯୋଗ ଦେଇଥାନ୍ତେ, କାହିଁକି ନା ଏହା ଜାତି ପାଇଁ, ଏହା ଦେଶ ପାଇଁ ଗୌରବ ଆଣିଥାନ୍ତା। ଅର୍ଥାତ୍ ଆମ ଉତ୍କଳ ସମ୍ମିଳନୀକୁ ତାହା ବୃଦ୍ଧି କରିଥାନ୍ତା, ଆମ ଉତ୍କଳକୁ ସ୍ୱତନ୍ତ୍ର ପ୍ରଦେଶ ଗଠିବାରେ ତାହା ସାହାଯ୍ୟ କରିଥାନ୍ତା। କିନ୍ତୁ ସେ ତାହା ବୁଝିପାରିଲେନି। ସେ କହିଲେ, ମୋର ତ ତାଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ନାହିଁ, ବ୍ୟକ୍ତିଗତ ଭଲ ଭାବନା ନାହିଁ। ସେ ଯେଉଁ ସମ୍ମିଳନୀ କରୁଛନ୍ତି, ଯଦି ସେ ସମ୍ମିଳନୀଟି ଦେଶ ଜାତି ପାଇଁ ଉନ୍ନତି ଆଣିଥାଏ ପଛେ, କିନ୍ତୁ ମୁଁ ଯିବି ନାହିଁ, କାହିଁକି ନା ମୋର ତାଙ୍କ ସହିତ ଭଲ ଭାବ ନାହିଁ। ତ ସେ ଯଦି ଜାତୀୟ ଜୀବନରେ ତାଙ୍କର ଏହା ଅଭାବ ଥିଲା, ଅର୍ଥାତ୍ ଜାତୀୟ ଜୀବନ କଥା ସେ ବୁଝିନଥିଲେ। ଜାତୀୟ ଜୀବନ କଥା ଯଦି ବୁଝିଥାନ୍ତେ ତାହେଲେ ସେ ସମ୍ମିଳନୀକୁ ଆସିଥାନ୍ତେ। ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ଜାତି ଭିତରେ ଥିବା ବ୍ୟକ୍ତିଗତ ବିବାଦ ସମ୍ପୂର୍ଣ୍ଣ ରୂପେ ଲୋପ ପାଇବା ଅସମ୍ଭବ। କିନ୍ତୁ ବ୍ୟକ୍ତିଗତ ଜୀବନରେ ଅସଦ୍ଭାବ ଥିଲେ ସୁଦ୍ଧା ଜାତୀୟ ଜୀବନ ଯେତେବେଳେ ତିଆରି ହେଉଛି, ସେ ଭିତରେ ଜାତି ଜାତି ଭିତରେ ଯଦି ବ୍ୟକ୍ତିଗତ ବିବାଦ ତ ସମ୍ପୂର୍ଣ୍ଣ ଆମେ ଲୋପ ପାଇଯିବା ତାହା ଅସମ୍ଭବ। କିନ୍ତୁ ଯଦି ବ୍ୟକ୍ତିଗତ ଜୀବନରେ ଅସଦ୍ଭାବ ଥିଲେ ସୁଦ୍ଧା ଜାତୀୟ ସଦ୍ଭାବ କିଛି ଅଭାବ ରହିବ ନାହିଁ, ଏଥିପାଇଁ ପ୍ରାବନ୍ଧିକ ଜଳବିନ୍ଦୁର ଦୃଷ୍ଟାନ୍ତ ଉପସ୍ଥାପନା କରିଛନ୍ତି। ଦେଖ, ଏହାର ଅର୍ଥ ସେ କ'ଣ କହିଲେ? ଯଦି ଜାତୀୟ ଜୀବନ ପ୍ରତିଷ୍ଠିତ ହୁଏ, ଯଦି ଜାତିର ଜୀବନ ସୃଷ୍ଟି ହୁଏ, ଅର୍ଥାତ୍ ଜାତି ଜାତି ଭିତରେ ଭଲ ଭାବ ଥାଏ, ତାହେଲେ କ'ଣ ହୁଏ? ବ୍ୟକ୍ତିଗତ ବିବାଦ ସମ୍ପୂର୍ଣ୍ଣ ଲୋପ ପାଇଯିବା ଏହା ଭାବିବାଟା ଭୁଲ। କିନ୍ତୁ ଯଦି ବ୍ୟକ୍ତିଗତ ଜୀବନ ଅସଦ୍ଭାବ ହୁଏ, ତା ସୁଦ୍ଧା ଆମ ଜାତୀୟ ସଦ୍ଭାବରେ କିଛି ଅଭାବ ରହିବ ନାହିଁ। ଅର୍ଥାତ୍ ଯଦି ଜଣଙ୍କର ବ୍ୟକ୍ତିଗତ ଭିତରେ କିଛି ମନାନ୍ତର ହୋଇଛି ବା ବ୍ୟକ୍ତିଗତ ଭିତରେ କିଛି କଳହ ହୋଇଛି, ତ ସେ ଯଦି ଜାଣିବେ ଯେ ଜାତୀୟ ଜୀବନର ମୂଲ୍ୟ କ'ଣ, ଅର୍ଥାତ୍ ଜାତି ପ୍ରତି କଲେ ଲୋକମାନଙ୍କର ମଙ୍ଗଳ ହେବ, ତାହେଲେ ହୁଏତ ସେ ଜାତୀୟ ଜୀବନକୁ ସେ ଆସିପାରନ୍ତି। ଯେଉଁ ସମ୍ମିଳନୀ ହେବ, ଜାତି ପାଇଁ ଯେଉଁ କାମ ହେବ, ସେଇଟାକୁ ସେ ଆସିପାରନ୍ତି। କିନ୍ତୁ ଜାତି ଜାତି ଭିତରେ ଭଲ ହେଲେ ଯେ ବ୍ୟକ୍ତି ଭିତରେ ଭଲ ହେଇଯିବ, ତାହା ଆମର ଭାବିବାଟା ଭୁଲ। କିନ୍ତୁ ବ୍ୟକ୍ତି ବ୍ୟକ୍ତି ଭିତରେ ଯଦି ଆମର କିଛି ମନାନ୍ତର ହୁଏ ବା କିଛି କଳହ ହୁଏ, ତାହେଲେ ସେ ଜାତିର ଯେଉଁ ଆମର ସବୁ ଗଠନ ହୁଏ ବା ସମ୍ମିଳନୀ ହୁଏ ବା ଜାତି ପାଇଁ ଯେଉଁ କାର୍ଯ୍ୟ ହୁଏ, ଯେଉଁ କାର୍ଯ୍ୟାନୁଷ୍ଠାନ ହୁଏ, ସେଠାକୁ ସେ ଆସିବାଟା ସେଥିରେ କିଛି ଭୁଲ ହେବ ନାହିଁ। ତ ଏଥିପାଇଁ ପ୍ରାବନ୍ଧିକ ଜଳବିନ୍ଦୁର ଗୋଟେ ଦୃଷ୍ଟାନ୍ତ ଉପସ୍ଥାପନା କରିଛନ୍ତି ଯେ ଜଳର ଜାତୀୟ ଗୁଣ ହେଲା ନିମ୍ନଗତି, ଅର୍ଥାତ୍ ସେ ତଳକୁ ତଳକୁ ବହିଯାଏ। ଜଳବିନ୍ଦୁ ଠାରୁ ଆରମ୍ଭ କରି ମହାସମୁଦ୍ର ପର୍ଯ୍ୟନ୍ତ ଜଳ ତାର ଜାତୀୟ ଗୁଣକୁ ଧାରଣା କରିଛି। ଆକାଶ ବକ୍ଷରୁ ପୃଥିବୀ ପୃଷ୍ଠରୁ ପଡ଼ୁଥିବା ଜଳବିନ୍ଦୁ ଗୁଡ଼ିକ ପ୍ରଥମେ ଜଳଧାରା, ତାପରେ ନାଳ ଓ ତାପରେ ନଦୀରେ ପରିଣତ ହୋଇ ତଳକୁ ବହିଯାଏ। ଶେଷରେ ସେ ସମୁଦ୍ରରେ ମିଶେ। ତ ସବୁ ଅବସ୍ଥାରେ, ସବୁ ସ୍ଥଳରେ ଜଳ ନିଜର ଜାତୀୟ ଗୁଣକୁ ଧାରଣ କରି ଜାତୀୟ ଜୀବନର ଟେକ ରଖିଛି। ସେହିପରି ଆମ୍ଭମାନଙ୍କର ମଧ୍ୟ ଜାତୀୟ ଜୀବନ ଅଛି। କେହି ଜଣେ ଯଦି ଓଡ଼ିଆ ଜାତିକୁ ଗାଳି ଦିଏ, ତାହେଲେ ମନରେ ସୃଷ୍ଟି ହେଉଥିବା କ୍ରୋଧଭାବ ହିଁ ଜାତୀୟ ଜୀବନର ଚିହ୍ନ। ତେଣୁ ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ସର୍ବପ୍ରଥମେ କରୁଥିବା କାର୍ଯ୍ୟ ଦ୍ୱାରା ଜାତି ନିନ୍ଦିତ ହେବ କି ନାହିଁ, ମିଥ୍ୟାବାଦୀ ହେଲେ କିମ୍ବା ଖୋସାମତ କଲେ ସେହି ନିନ୍ଦାରେ ଜାତି ଅଂଶୀଦାର ହେବ କି ନାହିଁ, ଜଣେ କହୁଥିବା କୁବାକ୍ୟର ଯଦି ଆମେ ପ୍ରତି ଉତ୍ତର ଦେବା ତାହେଲେ ଜାତିର ଗୌରବ ବୃଦ୍ଧି ହେବ କି ନାହିଁ, ଏସବୁ ସମ୍ବନ୍ଧରେ ସମ୍ୟକ ଭାବରେ ବିଶ୍ଳେଷଣ କରି କାର୍ଯ୍ୟ କରିବା ଉଚିତ। ତେଣୁ ସୂର୍ଯ୍ୟ ଯେପରି ନିର୍ବିକାର ଭାବରେ ସମୁଦ୍ରରେ ଲୁଣି ପାଣିରେ, ସମୁଦ୍ରର ଲୁଣି ପାଣିରେ, ମିଶ୍ରି ସରବତରେ, ନର୍ଦ୍ଦମାରେ ଏବଂ ସବୁଠାରେ ତାଙ୍କର କିରଣ ବିତରଣ କରୁଛନ୍ତି ଏବଂ ସବୁଠାରେ ସେ କିରଣ ବିତରଣ କରି କେବଳ ଜଳକୁ ହିଁ ସେ ଶୋଷଣ କରି ମେଘ ସୃଷ୍ଟି କରୁଛନ୍ତି ଏବଂ ମେଘରୁ ପୁଣି ବର୍ଷା ଆକାରରେ ଆମ ପୃଥିବୀ ପୃଷ୍ଠରେ ପଡ଼ୁଛି। ସେ ତା ସମୁଦ୍ରର ଲୁଣି ପାଣିରୁ କେବଳ ପାଣିକୁ ଶୋଷଣ କରୁଛନ୍ତି ଏବଂ ଲୁଣକୁ ସେ ରଖିଦେଉଛନ୍ତି। ସେହିପରି ମିଶ୍ରି ସରବତରୁ କେବଳ ପାଣିକୁ ଗ୍ରହଣ କରୁଛନ୍ତି, ମିଶ୍ରିର ମିଠା ଗୁଣକୁ ସେ ରଖି ଦେଉଛନ୍ତି। ସେହିପରି ନର୍ଦ୍ଦମାରେ ଥିବା ଅପରିଷ୍କାର ଜିନିଷକୁ ସେ ତଳେ ରଖି କେବଳ ପାଣିକୁ ଶୋଷଣ କରୁଛନ୍ତି। ତେଣୁ ସବୁଠାରୁ ବିଶୁଦ୍ଧ ଜଳତକ ସେ ଶୋଷି ନେଇ ପୁନର୍ବାର ସଂସାରର କଲ୍ୟାଣ ନିମନ୍ତେ ପୃଥିବୀରେ ସେଚନ କରୁଛନ୍ତି। ସେହିପରି ସବୁ ଜାତି, ସବୁ ବ୍ୟକ୍ତିଙ୍କଠାରେ ଦୋଷ ଗୁଡ଼ିକୁ ଆମେ ପରିତ୍ୟାଗ କରିଦେଇ ସେମାନଙ୍କ ଭିତରେ ଥିବା, ନିହିତ ଥିବା ଅର୍ଥ ତାଙ୍କ ଭିତରେ ଥିବା ଅନୁକରଣ ଯୋଗ୍ୟ, ଯେଉଁଗୁଡ଼ିକୁ ଅନୁକରଣ କରିହେବ, ଯେଉଁଗୁଡ଼ିକ ଭଲ ଗୁଣ, ସେଇ ସଦ୍ଗୁଣ ଗୁଡ଼ିକୁ ଶିକ୍ଷା କରିବା ପାଇଁ ପ୍ରାବନ୍ଧିକ ପରାମର୍ଶ ପ୍ରଦାନ କରିଛନ୍ତି। ତାପରେ ଦେଖ, 26 ନମ୍ବର ପ୍ରଶ୍ନ ଦେଲା, ଜଳ, ଡାହାଳ କୁକୁର, ଦେଶୀ କୁକୁର ଆଦିର ଉଦାହରଣ ମାଧ୍ୟମରେ ଲେଖକ କ'ଣ କହିବାକୁ ଚାହିଁଛନ୍ତି, ଆଲୋଚନା କର। କିମ୍ବା ପ୍ରବନ୍ଧରେ ଡାହାଳ କୁକୁର, ଦେଶୀ କୁକୁର, ଜଳର ପ୍ରକୃତି ପର୍ଯ୍ୟାଲୋଚନା କରିବାରେ କି ଉପାଦେୟତା ରହିଛି, ତାହା ଆଲୋଚନା କର। କିମ୍ବା ଜଳ, ଡାହାଳ କୁକୁର ଓ ଦେଶୀ କୁକୁରର ଉଦାହରଣ ଦେଇ ପ୍ରାବନ୍ଧିକ କେଉଁ ମହାନ ଲକ୍ଷ୍ୟରେ ପହଞ୍ଚିବାର ପ୍ରୟାସ କରିଛନ୍ତି, ଆଲୋଚନା କର। ତ ଉତ୍ତରରେ ଲେଖିବ ଯେ ଉତ୍କଳ ଗୌରବ କୁଳବୃଦ୍ଧ ମଧୁସୂଦନ ଦାସ ଥିଲେ ଓଡ଼ିଆ ସ୍ୱାଭିମାନର ମୂର୍ତ୍ତିମନ୍ତ ପ୍ରତୀକ, ପ୍ରଚଣ୍ଡ ପ୍ରତିଭା ସମ୍ପନ୍ନ ଆଇନଜୀବୀ, ଯଶସ୍ୱୀ ଜନନାୟକ, ବ୍ୟବସ୍ଥାପକ ତଥା ଆଧୁନିକ ଉତ୍କଳର ନବନିର୍ମାତା। ଓଡ଼ିଶାର ମାଟି ଓ ମଣିଷ ପ୍ରାଣ ଭରି ଭଲ ପାଉଥିବା ସେହି ଯୋଗଜନ୍ମା ମହାପୁରୁଷ ନିଶ୍ଚେଷ୍ଟ ଓଡ଼ିଶା ଜାତିକୁ ଉଦ୍ବୋଧନ ଦେବା ପାଇଁ ଯେଉଁ ସାତଗୋଟି ଦେଶାତ୍ମବୋଧକ କବିତା ରଚନା କରିଯାଇଛନ୍ତି, ତାହା ତାଙ୍କ ସାରସ୍ୱତ ମାନସର ଯଥାର୍ଥ ପରିଚୟ ପ୍ରଦାନ କରିବା ସହିତ ଯୁଗ ଯୁଗ ଧରି ପ୍ରତିଟି ଉତ୍କଳୀୟଙ୍କ ହୃଦୟରେ ଜାତି ପ୍ରତିର ପବିତ୍ର ମନ୍ଦାକିନୀ ପ୍ରବାହିତ କରୁଥିବ, ଏହା ନିଃସନ୍ଦେହ। ତେଣୁ ସିଏ ଯେଉଁ ଓଡ଼ିଶାର ମାନେ ସିଏ ଯେଉଁ ଜାତୀୟ ଜୀବନର ସେ ଯେଉଁ କବିତା ଲେଖିଦେଇ ଯାଇଛନ୍ତି, ତାଙ୍କର ଯେଉଁ ସେଇ କବିତା ଗୁଡ଼ିକୁ ଯିଏ ପଢ଼ିବ ବା ଦେଶାତ୍ମବୋଧକ କବିତା ଯେଉଁ ରଚନା କରିଯାଇଛନ୍ତି, ତାହା ଫଳରେ ଲୋକମାନଙ୍କ ମନରେ ଜାତୀୟ ପ୍ରୀତି ଉଦ୍ବୋଧନ ହେବ, ସେମାନେ ଜାତି ପ୍ରତି ଭଲ ପାଇବା ତାଙ୍କର ସୃଷ୍ଟି ହେବ। ଉତ୍କଳ ସମ୍ମିଳନୀର ଏକ ସ୍ୱତନ୍ତ୍ର ଅଧିବେଶନରେ ପ୍ରାବନ୍ଧିକଙ୍କ ଦ୍ୱାରା, ଅର୍ଥାତ୍ ମଧୁସୂଦନ ଦାସଙ୍କ ଦ୍ୱାରା ଏକ ଭାଷଣରେ ସେ ସଂକ୍ଷିପ୍ତ ରୂପରେ ଏଇ ଜାତୀୟ ଜୀବନ ଶୀର୍ଷକ ପ୍ରବନ୍ଧ ଆସିଅଛି। ତ ଭାଷଣର କିଛି ସଂକ୍ଷିପ୍ତ, ସେଇ ଭାଷଣ ଭିତରୁ କିଛି ଭାଗ ହେଉଛି ଜାତୀୟ ଜୀବନ ଅଛି, ତାହା ହେଉଛି ଆମ ଶୀର୍ଷକର ପ୍ରବନ୍ଧ। ଜଳ, ଡାହାଳ କୁକୁର, ଦେଶୀ କୁକୁର ଆଦିର ଉଦାହରଣ ମାଧ୍ୟମରେ ଲେଖକ ଉତ୍କଳୀୟମାନଙ୍କୁ ଜାତୀୟତାର ସ୍ରୋତରେ ସାମିଲ ହେବା ପାଇଁ ଉଦ୍ବୋଧନ ପ୍ରଦାନ କରିଛନ୍ତି। ପ୍ରାବନ୍ଧିକଙ୍କ ମତରେ ପ୍ରତିଟି ଉତ୍କଳୀୟ ହୃଦୟରେ ଜାତୀୟ ଜୀବନ ନିହିତ ଅଛି। କେହି ଜଣେ ଓଡ଼ିଆ ଜାତିକୁ ଗାଳି ଦେଲେ ମନରେ ସୃଷ୍ଟି ହେଉଥିବା କ୍ରୋଧ ଭାବ ହିଁ ତା ଜାତୀୟ ଜୀବନର ସ୍ପଷ୍ଟ ପ୍ରତିଫଳନ। ଅର୍ଥାତ୍ ଜଣେ ଯଦି କି ଆମ ଓଡ଼ିଆ ଜାତିକୁ ଗାଳି ଦେଲେ, ତାହେଲେ ଆମ ମନରେ କ'ଣ ହୁଏ? ଆମ ଓଡ଼ିଆ ଜାତିକୁ ଗାଳି ଦେଉଛି, ତେଣୁ ଆମକୁ ରାଗ ଲାଗେ। କାହିଁକି ରାଗ ଲାଗେ? କାରଣ ଆମ ଭିତରେ ଜାତୀୟ ଭାବନା ଥାଏ, ସେଥିପାଇଁ ଆମକୁ ତା ରାଗ ଲାଗେ। ତ ସାଂସାରିକ ସ୍ୱାର୍ଥ ଚିନ୍ତାରେ ବଶବର୍ତ୍ତୀ ହୋଇ ସେ ଭୁଲି ଯାଇଛି ତାର ଜାତୀୟ ଜୀବନକୁ। ସେ କ'ଣ ନିଜ ଘର ସଂସାର ଦେଖିଲା ପରେ ସେ ତାର ଜାତୀୟ ଜୀବନକୁ ଭୁଲି ଯାଇଛି, କିନ୍ତୁ ତା ମନ ଭିତରେ ସେ ଜାତୀୟତା ଭାବ ଏବେ ବି ଅଛି। ସମସ୍ତଙ୍କ ମନ ଭିତରେ ଆମ ଜାତୀୟତା ଭାବ ଥାଏ। ଯଦି କେହି ଆମ ଜାତିକୁ କିମ୍ବା ଆମ ଦେଶକୁ କିମ୍ବା ଆମ ରାଜ୍ୟକୁ କେହି ଗାଳି ଦିଅନ୍ତି, ତାହେଲେ ଆମକୁ ବହୁତ ରାଗ ଲାଗେ, କାହିଁକି ନା ଆମ ଭିତରେ ସେ ଜାତୀୟତା ଭାବ ଲୁଚି କରି ଥାଏ। କିନ୍ତୁ ଜାତୀୟ ଜୀବନର ପ୍ରତିଷ୍ଠା ବିନା ବ୍ୟକ୍ତିଗତ ଜୀବନ ଉନ୍ନତି ଅସମ୍ଭବ। ଯଦି ଜାତୀୟ ଜୀବନ ପ୍ରତିଷ୍ଠା ହେବ, ତାହେଲେ ଆମ ବ୍ୟକ୍ତିଗତ ଜୀବନ ଉନ୍ନତି ହେବ, କାରଣ ବ୍ୟକ୍ତିଗତ ଜୀବନ କ୍ଷଣସ୍ଥାୟୀ, ତାର ପରିସମାପ୍ତି ହେବ କାଲି ଶ୍ମଶାନରେ। ଅର୍ଥ ଆଜି ଆମର ଏ ଦିନ, ଆଜି ଆମର ଏଇ ଜୀବନ ଅଛି, କାଲି ହୁଏତ ନଥିବ। ତେଣୁ ଆମେ ମରିଗଲେ କ'ଣ ହେଇଯିବ? ତାହା ଆମର ଆମକୁ ଶ୍ମଶାନରେ ପୋଡ଼ିଦେବେ। ତେଣୁ ଆମର ଜୀବନ ହେଉଛି କ୍ଷଣସ୍ଥାୟୀ। ଏ ପାର୍ଥିବ ଜୀବନରେ ସ୍ତ୍ରୀ, ସନ୍ତାନ, ସମ୍ପତ୍ତି ରୂପକ ଭୂତ ପାର୍ଥିବ ଭାବ ଗୁଡ଼ିକୁ ଆକର୍ଷଣୀ ଶକ୍ତି ତାକୁ ସର୍ବଦା ନିମ୍ନ ଦେଶକୁ ଆକର୍ଷଣ କରୁଛି। ଯେ ମୋ ସ୍ତ୍ରୀ, ମୋ ସନ୍ତାନ, ମୋ ସମ୍ପତ୍ତି, ଏଗୁଡ଼ିକ ସବୁ ନିମ୍ନ ଦେଶକୁ ତାକୁ ଆକର୍ଷଣ କରୁଛି। ସ୍ୱର୍ଗୀୟ ଜୀବନର ଆକର୍ଷଣୀ ଶକ୍ତି ତାକୁ ସର୍ବଦା ଉର୍ଦ୍ଧ୍ୱ ଦେଶକୁ ଟାଣୁଛି। କିନ୍ତୁ ତା ଚତୁଃପାର୍ଶ୍ୱରେ ବିଦ୍ୟମାନ ଥିବା ଅନ୍ୟାନ୍ୟ ଜାତି ତଥା ସମାଜମାନଙ୍କର ସହ ଜୀବନ ମିଳାଇ ଆଳାପ କରିବା ହେଉଛି ତାର ପ୍ରଧାନ କାମ। ତାଙ୍କ ତା ଚତୁଃପାର୍ଶ୍ୱରେ ଯେଉଁ ଜାତି ଅଛନ୍ତି, ଯେଉଁ ସମାଜ, ଯେଉଁ ଲୋକ ଅଛନ୍ତି, ତାଙ୍କ ସହିତ ମିଶି ନିଜ ଜାତି ପାଇଁ, ନିଜ ଦେଶ ପାଇଁ ନିଜେ ବଞ୍ଚିବା ସହିତ ଅନ୍ୟମାନଙ୍କୁ ବି ବଞ୍ଚେଇ ରଖିବା, ସେଇ କଥା ଆମେ ଚିନ୍ତା କଲେ ସେଇଟା ହେଉଛି ଆମର ପ୍ରଧାନ କର୍ତ୍ତବ୍ୟ। ତାହେଲେ ଜାତି ଜାତି ମଧ୍ୟରେ ସଦ୍ଭାବ ବଢ଼ିବ, ସଦ୍ଭାବ ସ୍ଥାପିତ ହେବ, ଜାତୀୟ ଜୀବନ ପ୍ରତିଷ୍ଠା ହେବ। ଏହି ଜାତୀୟ ସଦ୍ଭାବ ହେବ ଆମର ଚିରସ୍ଥାୟୀ, ସବୁଦିନ ପାଇଁ ରହିବ। କାରଣ ତମେ ଯଦି ଲୋକର ଉପକାର କରୁଥିବ, ତମ ଦେଖା ଦେଖି ତମ ସନ୍ତାନ ସନ୍ତତିମାନେ ମଧ୍ୟ ଅନ୍ୟମାନଙ୍କର ଉପକାର କରିବେ। ଏହି ଭାବରେ ତୁମ ବଂଶରେ, ତୁମ ପିଢ଼ି ପରେ ପିଢ଼ି ସମସ୍ତେ ଏଇ ଗୁଣକୁ ଆପଣେଇବେ, ଯାହାଫଳରେ କି ଜାତୀୟତା ଭାବ ବଢ଼ିବ। ତୁମ ଦେଖା ଦେଖି ତୁମ ପାଖ ପଡ଼ିଶା ଏବଂ ତୁମ ସାହି ଭାଇ ସମସ୍ତ, ତୁମେ ଯଦି ଅନ୍ୟ ଜଣଙ୍କର ସାହାଯ୍ୟ କରିଥିବ, ତୁମ ଅସୁବିଧା ବେଳେ ସେ ତୁମର ସାହାଯ୍ୟ କରିବ। ତାହେଲେ ଜାତି ଜାତି ଭିତରେ ସଦ୍ଭାବ ବଢ଼ିଲା। ତାହେଲେ ଜାତି ଜାତି ଭିତରେ ସଦ୍ଭାବ ବଢ଼ିଲେ ଏହିପରି ଅନ୍ୟ ଲୋକ ଦେଖିଲେ ମଧ୍ୟ ତାଙ୍କ ଭିତରେ ସଦ୍ଭାବ ବଢ଼ିବ। ତ ଏହିପରି ଭାବରେ ଆମ ଦେଶରେ ସମସ୍ତଙ୍କ ଭିତରେ ଜାତୀୟତା ଭାବ ସୃଷ୍ଟି ହେବ। ଏହା ହେଉଛି ଚିରସ୍ଥାୟୀ, ଏହା ସବୁଦିନ ପାଇଁ ରହିବ, କ୍ଷଣସ୍ଥାୟୀ ନୁହେଁ, ଏହା ଚିରସ୍ଥାୟୀ। ଆଜି ଆମେ ଅଛନ୍ତି, ଆଜି ମରିଯିବା। ଯଦି ଏଇ ଗୁଣଟା ଆମେ ଆମ ବଂଶଧର ଦେବା, ଆମେ ପିଢ଼ି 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 ପରେ ତା ପିଢ଼ି ପରେ ଏହିପରି ଚାଲି ରହିବ, ତାହେଲେ ଏହା ଚିରସ୍ଥାୟୀ ହେଇ ରହିଲା, ଏହା ସବୁଦିନ ପାଇଁ ରହିବ। ଭଲ କାମଟା ସବୁଦିନ ପାଇଁ ରହେ, କିନ୍ତୁ ଆଜି ଆମ ଜୀବନ ଅଛି, କାଲି ହୁଏତ ନଥିବ, ତାହା ହେଉଛି କ୍ଷଣସ୍ଥାୟୀ। କିନ୍ତୁ ବ୍ୟକ୍ତିଗତ ସଦ୍ଭାବ ହେଉଛି ଭଙ୍ଗୁର, କ୍ଷଣଭଙ୍ଗୁର, ତାହା ସାଙ୍ଗେ ସାଙ୍ଗେ ଭାଙ୍ଗିଯିବ। ବ୍ୟକ୍ତିଗତ ସଦ୍ଭାବ, ବ୍ୟକ୍ତି ବ୍ୟକ୍ତି ଭିତରେ ତୁମର ଭଲ ଭାବ ଥିଲେ ତାହା ମାନେ କ୍ଷଣଭଙ୍ଗୁର, ଆଜି ଅଛି କାଲି ହୁଏତ ନଥିବ, ତାହା ଭାଙ୍ଗିଯିବ। କିନ୍ତୁ ଜାତି ଜାତି ଭିତରେ ସଦ୍ଭାବଟା ଯଦି ରହିବ, ତାହା ସବୁଦିନ ପାଇଁ ରହିବ। କିନ୍ତୁ ବ୍ୟକ୍ତିଗତ ଜୀବନରେ ଅସଦ୍ଭାବ ଥିଲେ ମଧ୍ୟ ଜାତୀୟ ସଦ୍ଭାବ ପ୍ରତିଷ୍ଠାରେ କୌଣସି ବ୍ୟକ୍ତିଗତ ଜୀବନରେ ଅସଦ୍ଭାବ ଥିଲେ ମଧ୍ୟ ଜାତୀୟ ସଦ୍ଭାବ ପ୍ରତିଷ୍ଠାରେ କୌଣସି ଅଭାବ ରହିବ ନାହିଁ। ଯଦି ଆମ ଜଣେ ବ୍ୟକ୍ତି ବ୍ୟକ୍ତି ଭିତରେ ଅସଦ୍ଭାବ ଥାଏ, ତାହେଲେ ଜାତୀୟ ସଦ୍ଭାବକୁ ଯଦି ପ୍ରତିଷ୍ଠା କରିବାରେ କୌଣସି ଅଭାବ ରହିବ ନାହିଁ। କାରଣ ବ୍ୟକ୍ତି ଭିତରେ କ'ଣ ହୁଏ, କଳହ ଯଦି ହୁଏ, ତାହେଲେ ଯେତେବେଳେ ଜାତୀୟ ସଦ୍ଭାବ ରହିବ, ମାନେ ଜାତି ଜାତି ଭିତରେ ଯେଉଁ ସଦ୍ଭାବଟି ତାହା ପ୍ରତିଷ୍ଠା ହୋଇ ରହିବ, ତାର ସେଥିରେ କୌଣସି ଅଭାବ ରହିବ ନାହିଁ। ବ୍ୟକ୍ତିଗତ ଜୀବନର ଅସଦ୍ଭାବ ହେତୁ ଜାତୀୟ ଅନୁଷ୍ଠାନରେ କାର୍ଯ୍ୟ କରିବାକୁ ବିମୁଖ ହେଉଥିବା ଉତ୍କଳୀୟମାନଙ୍କୁ ମିଳିମିଶି କାର୍ଯ୍ୟ କରିବାକୁ ପ୍ରାବନ୍ଧିକ ଜଳବିନ୍ଦୁର ଉଦାହରଣ ମାଧ୍ୟମରେ ଉଦ୍ବୋଧନ ପ୍ରଦାନ କରିଛନ୍ତି। ମନେକର ଗୋଟେ ବ୍ୟକ୍ତି ଆଉ ଗୋଟେ ବ୍ୟକ୍ତି ସହିତ ତାର ପଡ଼ୁନି, କିନ୍ତୁ ଯେଉଁ ବ୍ୟକ୍ତି ସହିତ ତାର ପଡ଼ୁନି ସେଇ ବ୍ୟକ୍ତିଟି ଯଦି ମାନେ ଜାତୀୟ ସମ୍ମିଳନୀ କଲା କିମ୍ବା ଲୋକମାନଙ୍କ ପାଇଁ କିଛି କାମ କଲା, ଯଦି ଆର ଲୋକଟିକୁ ନିମନ୍ତ୍ରଣ କରାଗଲା ଆସିବା ପାଇଁ, ଲୋକମାନଙ୍କ ସାହାଯ୍ୟ କରିବା ପାଇଁ, ସିଏ କହିବ ନା ମୋର ତ ସେଇ ଲୋକ ସହିତ ପଡ଼ୁନି, ମୁଁ କାହିଁକି ଯିବି, ମୁଁ ଲୋକମାନଙ୍କୁ ସାହାଯ୍ୟ କରିବି, ସେ ତାର ଯାହା କରିବା କଥା କରୁ, ମୁଁ କାହିଁ କରିବି, ମୋର ତ ତା ସହିତ ପଡ଼ୁନି। ଏଇ ଭାବଟା ରଖିବାଟା ଭୁଲ। ବ୍ୟକ୍ତିଗତ ଭିତରେ ଯଦି ତୁମର ଅସଦ୍ଭାବ ଥାଏ, ତାହେଲେ ତାହାକୁ ଜାତି ଭିତରେ ଆଣ ନାହିଁ। ଜାତି ଜାତି ଭିତରେ ସେ ସଦ୍ଭାବ ତୁମର ସେହିପରି ଥାଉ, ଲୋକମାନଙ୍କ ପାଇଁ ଯେଉଁ କାମ କରିବା କଥା, ଲୋକମାନେ ଯେପରି ଭଲରେ ରହିବେ, ଯେପରି ଜାତି ଭିତରେ ଆମ ସଦ୍ଭାବ ବୃଦ୍ଧି ହେବ, ଅର୍ଥ ଲୋକମାନେ ଖୁସିରେ ରହିବେ, ସୁଖରେ ରହିବେ, ତାଙ୍କର ଉପକାର କରିବା, ଏଇ ଚିନ୍ତାଧାରା ମନ ଭିତରେ ରଖିବା କଥା ଯେ ବ୍ୟକ୍ତିଗତ ଅସଦ୍ଭାବ ହେତୁ ଯେପରି ଜାତୀୟ ଅନୁଷ୍ଠାନରେ କାର୍ଯ୍ୟ କରିବାକୁ ବିମୁଖ ନ ହୁଅ। ଅର୍ଥ ଜାତି ଜାତି ଭିତରେ ବି ତୁମେ ମାନେ ଯେଉଁ ଜାତୀୟ ଅନୁଷ୍ଠାନ ଗୋଟେ ହେଉଛି, ସେ ଅନୁଷ୍ଠାନ ଭିତରେ ବହୁତ ଲୋକ କାମ କରୁଛନ୍ତି, ସେଇ ବହୁତ ଲୋକ ଭିତରେ ଯଦି ଦୁଇ ଜଣଙ୍କର ପଡ଼ୁନି, ତାହେଲେ ସେଇ ଲୋକ କ'ଣ ସେ କହିବ ମୋର ତା ସହିତ ପଡ଼ୁନି, ମୁଁ କାହିଁ ଏଠିକି ଆସିବି? ସେମିତି ରଖିବାଟା ଭୁଲ। ତୁମକୁ ଆସିକି ଲୋକମାନଙ୍କ ପାଇଁ କାମ କରିବା ପାଇଁ ପଡ଼ିବ। ତ ଯେଉଁମାନେ ଏହିପରି ଭାବରେ ମନୋଭାବ ରଖୁଛନ୍ତି ଯେ ମୋର ତା ସହିତ ପଡ଼ୁନି, ମୁଁ ଏଠିକି ଆସିବିନି, ଅର୍ଥ ସେମାନେ ବିମୁଖ ହେଉଛନ୍ତି, ସେମାନଙ୍କୁ ଆମର ପ୍ରାବନ୍ଧକ କ'ଣ କହୁଛନ୍ତି, ଅର୍ଥାତ୍ ମଧୁସୂଦନ ଦାସ କ'ଣ କହୁଛନ୍ତି? ସେ କହୁଛନ୍ତି ନା ଉତ୍କଳମାନଙ୍କୁ ଅର୍ଥ ଓଡ଼ିଶାବାସୀମାନଙ୍କୁ ମିଳିମିଶି କାର୍ଯ୍ୟ କରିବାକୁ ହେବ, ଯେପରି ଜଳବିନ୍ଦୁର ଉଦାହରଣ ମାଧ୍ୟମରେ ଉଦ୍ବୋଧନ ପ୍ରଦାନ କରିଛନ୍ତି। ଅର୍ଥାତ୍ ଜଳବିନ୍ଦୁଟି ବିନ୍ଦୁ ବିନ୍ଦୁ ହୋଇ ମିଶି ତାହା ଜଳଧାରାରେ ପରିଣତ ହୁଏ, ଜଳଧାରା ଗୁଡ଼ିକ ମିଶି ତାହା ନାଳରେ ପରିଣତ ହୁଏ ଏବଂ ନାଳ ବହୁତ ଗୁଡ଼ିଏ ନାଳ ମିଶି ତାହା ନଦୀରେ ପରିଣତ ହୁଏ ଏବଂ ବହୁତ ଗୁଡ଼ିଏ ନଦୀ ମିଶି ତାହା ସମୁଦ୍ରରେ ପରିଣତ ହୁଏ। ତେଣୁ ଆମକୁ ସେହିପରି ଜଳବିନ୍ଦୁ ଯେପରି ତାର ଗୁଣକୁ ହରେଇନି, ଅର୍ଥାତ୍ ଜଳବିନ୍ଦୁ କ'ଣ କରେ, ନିମ୍ନଗାମୀ ହୁଏ, ଅର୍ଥାତ୍ ସେ ବହିଯାଏ, ସେହିପରି ଆମମାନଙ୍କୁ ମଧ୍ୟ ଆମ ଭିତରେ ଥିବା ଜାତୀୟତା ଭାବକୁ ଆମକୁ ଜାଗୃତ କରିବା ପାଇଁ ପଡ଼ିବ, ତାକୁ ଆମେ ଯେପରି ନ ଭୁଲିବା। ଯଦି ବି ଆମର ଜଣଙ୍କ ସହିତ ପଡ଼ୁନି, ଅସଦ୍ଭାବ ଥାଏ, ତଥାପି ଆମକୁ ଆମ ଜାତୀୟତା ଭାବକୁ ମାନେ ଭୁଲିବାନି, ଆମେ ସେ କଥାଟାକୁ ଭୁଲିଯିବା। ସେ କ'ଣ କରିଥିଲା, ସେ କ'ଣ ଆମ ସହିତ କଥା ଖରାପ କହିଥିଲା କି ଯାହା ବି କହିଥିଲା, ସେ କଥାକୁ ଆମେ ଭୁଲିଯାଇ ଆମ ଜାତୀୟତା ଭାବକୁ ଆମେ ବଢ଼େଇବା। ଆମ ଜାତୀୟତା ଭାବର, ଆମ ମନ ଭିତରେ ଥିବା ଜାତୀୟତା ଭାବର ଗୁଣକୁ ଆମେ ସବୁବେଳେ ଉଞ୍ଚା କରିବା, ଅର୍ଥାତ୍ ଆମ ଯେପରି ଆମ ଦେଶ ଜାତିର ନାମ ରହିବ, ତ ସେଇ ଗୁଣକୁ ଆମେ ପ୍ରକାଶ କରିବା। ତାପରେ ଯାଇକି ଆମେ କ'ଣ କରିବା, ଆମେ ସେମିତି ପ୍ରକାଶ କଲେ ବା ସେହିପରି ଭାବରେ ଯଦି ଆମେ ମନ ଭିତରେ ଜାତୀୟତା ଭାବକୁ ଆଣିବା, ତାହେଲେ ଆମର ଜାତୀୟ ଜୀବନ ଗଢ଼ି ଉଠିବ। ତ ଜଳର ଜାତୀୟ ଗୁଣ ନିମ୍ନଗତି। ଜଳବିନ୍ଦୁ ଠାରୁ ଆରମ୍ଭ କରି ମହାସମୁଦ୍ର ପର୍ଯ୍ୟନ୍ତ ଜଳର ଏହି ଜାତୀୟ ଗୁଣ ବିଦ୍ୟମାନ। ଆକାଶରୁ ପୃଥିବୀ ପୃଷ୍ଠରେ ପଡ଼ୁଥିବା ଜଳବିନ୍ଦୁ ଗୁଡ଼ିକ ସମ୍ମିଳିତ ହୋଇ ଜଳଧାରା ରୂପକ ନିମ୍ନକୁ ବହିଯାଆନ୍ତି। କେତେ ଗୁଡ଼ିଏ ଜଳଧାରା ମିଶି ନାଳରେ, ପୁଣି କେତେ ଗୁଡ଼ିଏ ନାଳ ମିଶି ନଦୀରେ ପରିଣତ ହୋଇ ନିମ୍ନକୁ ପ୍ରଭାବିତ ହୋଇ ଶେଷରେ ସମୁଦ୍ରରେ ମିଶନ୍ତି। ସବୁ ସ୍ଥଳରେ, ସବୁ ଅବସ୍ଥାରେ ଜଳ ନିଜର ଜାତୀୟ ଗୁଣକୁ ଧାରଣ କରି ଜାତୀୟ ଜୀବନର ଟେକ ରଖିଛି। ସୁତରାଂ ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ସର୍ବପ୍ରଥମେ ସେହି କାର୍ଯ୍ୟ ଦ୍ୱାରା ଜାତି ନିନ୍ଦିତ ହେବ କି ନାହିଁ, ମିଥ୍ୟାବାଦୀ ହେଲେ କିମ୍ବା ଖୋସାମତ କଲେ ସେହି ନିନ୍ଦାରେ ମୋ ଜାତି ଭାଗି ହେବ କି ନାହିଁ, ଜଣେ କହୁଥିବା କୁବାକ୍ୟର ପ୍ରତ୍ୟୁତ୍ତର ଦେଲେ ଜାତିର ଗୌରବ ବୃଦ୍ଧି ହେବ କି ନାହିଁ, ଏ ସମସ୍ତ ପ୍ରଶ୍ନ ସମ୍ପର୍କରେ ସମ୍ୟକ ବିଶ୍ଳେଷଣ କରି ସବୁ ଅବସ୍ଥାରେ, ସବୁ କାଳରେ ତଥା ସବୁ ସ୍ଥାନରେ ଜାତୀୟ ଜୀବନର ଟେକ ରଖି କାର୍ଯ୍ୟ କରିବାକୁ ପ୍ରାବନ୍ଧିକ ଉଦ୍ବୋଧନ ପ୍ରଦାନ କରିଛନ୍ତି। ଜାତୀୟ ଜୀବନ ଗଠିତ ହେଲେ, ଜାତିର ମୂଲ୍ୟ ବୃଦ୍ଧିପ୍ରାପ୍ତ ହେଲେ ହିଁ ଜାତୀୟ ଲୋକ ତା'ର ସୁଫଳ ଭୋଗ କରିବେ। ଆଉ ଜାତୀୟ ଜୀବନ ଗଠନ କରିବାକୁ ହେଲେ ବ୍ୟକ୍ତିଗତ ଜୀବନକୁ ବଳି ଦେବାକୁ ହେବ। ଜାତି ନିମନ୍ତେ ବ୍ୟକ୍ତିଗତ ଜୀବନକୁ ବଳି ଦେବା ପାଇଁ ଆମେ ଯେ ପର୍ଯ୍ୟନ୍ତ ଶିକ୍ଷା କରିନାହୁଁ, ସେ ପର୍ଯ୍ୟନ୍ତ ଜାତୀୟ ଜୀବନ ଗଠନ କଳ୍ପନା କରିବା ମଧ୍ୟ ବୃଥା। ଯଦି ଆମ ବ୍ୟକ୍ତିଗତ ଭିତରେ କିଛି ମନାନ୍ତର ମତାନ୍ତର ହେଇଛି, ତାକୁ ଆମେ ବଳି ଦେବା ପାଇଁ ପଡ଼ିବ। ସେ କଥାକୁ ଭୁଲି ଯାଇ ଜାତି ଜାତି ଭିତରେ ଆମେ କିପରି ସେ ଲୋକ ସହିତ ମିଶିକରି, ସିଏ ଯଦି ଗୋଟେ କିଛି ମାନେ ଜାତୀୟତା କାମ କରୁଛି, ଅର୍ଥାତ୍ କିଛି ସମ୍ମିଳନୀ କରୁଛନ୍ତି, ତାହେଲେ ଆମ ମନ ଭିତରେ ଥିବା ସେ ଗୁଣ ଗୁଡ଼ିକୁ ଆମେ ଭୁଲିଯିବା, ଅର୍ଥାତ୍ ସେ ଆମ ସହିତ କ'ଣ କରିଥିଲେ। ତାହେଲେ ଆମର ବ୍ୟକ୍ତିଗତ ଜୀବନକୁ ଆମେ ବଳି ଦେଇଦେବା, ଅର୍ଥାତ୍ ବ୍ୟକ୍ତିଗତ କଥାକୁ ଆମେ ଭୁଲି ଯାଇ ଆମକୁ ଜାତୀୟତା ଭାବ ଆଣିବା ପାଇଁ ପଡ଼ିବ। ହେଲା, ଆମ ଜାତୀୟତା ଭାବ ଆଣିଲା, ସେ ଯେ ପର୍ଯ୍ୟନ୍ତ ଆମେ ଆଣିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଜାତୀୟ ଜୀବନ ଗଠନ କରିବା ମାନେ ଚିନ୍ତା କରିବା ହେଉଛି ବୃଥା। କାରଣ ଆମ ମନ ଭିତରେ ସେମିତି ନାହିଁ, ସେମିତି ଆସିନାହିଁ ଯେ ନା, ସେ ମୋ ସହିତ ଖରାପ କଲା, ମୁଁ କାହିଁ ତା ସମ୍ମିଳନୀକୁ ଯିବି, ମୁଁ କାହିଁ ସେମିତି କରିବି। ତ ଯେ ପର୍ଯ୍ୟନ୍ତ ସେ ଚିନ୍ତାଧାରା ଆସିନି, ଆମକୁ ଆମ ଜାତୀୟ ଜୀବନକୁ ଆମେ ଗଠନ କରିବାକୁ ହେଲେ ଆମକୁ ନିଜ ଜୀବନକୁ ବଳି ଦେବା ପାଇଁ ପଡ଼ିବ, ଅର୍ଥାତ୍ ଆମ ବ୍ୟକ୍ତିଗତ ଜୀବନକୁ ବଳି ଦେବା ପାଇଁ ପଡ଼ିବ। ଆମକୁ ଆଗେ ଆମ ଜାତି ଜାତି ଭିତରେ ସଦ୍ଭାବ ଦେଖିବା ପାଇଁ ପଡ଼ିବ, ଆମ ଜାତୀୟତା ଭାବକୁ ସୃଷ୍ଟି କରିବା ପାଇଁ ପଡ଼ିବ। ଯଦି ସେଗୁଡ଼ିକ ଆମ ଭିତରେ ନାହିଁ, ତାହେଲେ ଏ କଥା ସବୁ ଚିନ୍ତା କରିବା ଆମର ବୃଥା। ତ ଏହି ବାସ୍ତବ ସତ୍ୟକୁ ପ୍ରମାଣିତ କରିବା ପାଇଁ ପ୍ରାବନ୍ଧିକ ଦେଶୀ କୁକୁର ଓ ଡାହାଳ କୁକୁର ଦୃଷ୍ଟାନ୍ତ ଉପସ୍ଥାପନା କରିଛନ୍ତି। ଆଦରର ସହ ଯଦି ଆଦର ସହିତ ହୃଷ୍ଟପୃଷ୍ଟ କରି ରଖିଥିବା ଦେଶୀ କୁକୁରକୁ ବିଲୁଆଟିଏ ଦେଖାଇଦେଲେ, ବିଲୁଆଟି ଖିଙ୍କାରି ଦେବା ମାତ୍ରେ ସେ ଲାଙ୍ଗୁଡ଼ ଗୁଞ୍ଜି ଫେରିଆସିବ। ଯଦି ତାକୁ ଆମେ ହୃଷ୍ଟପୃଷ୍ଟ କରି, ଯଦି ବଡ଼ କରି, ଯଦି ମହାବଳ ବାଘ ସଦୃଶ ବି କରିଦେବା, ତା ଭିତରେ ତ ଭୟର ଗୁଣ ଅଛି, ଭୟାଳୁ ଗୁଣ ଅଛି। ତେଣୁ ଯଦି ତାକୁ ବିଲୁଆ ଆଗକୁ ନେଲେ ବିଲୁଆଟି ଖିଙ୍କାରି ଦିଏ, ତାହେଲେ ସେ ତା ଲାଙ୍ଗୁଡ଼ ଗୁଞ୍ଜି ପଳେଇ ଆସିବ, କାରଣ ସେ ସ୍ୱଭାବରେ ଭୀରୁ। ଜାତୀୟ ଜୀବନର ମୂଲ୍ୟ ସେ ଜାଣେ ନାହିଁ। ବ୍ୟକ୍ତିଗତ ଜୀବନର ମାୟା ବନ୍ଧନରେ ସେ ଆବଦ୍ଧ। କିନ୍ତୁ ଡାହାଳ କୁକୁରର ଜାତୀୟ ଗୁଣ ହେଉଛି ସାହସିକତା। ସେ ଜାଣେ ଯେ ଜାତୀୟ ଜୀବନର ମୂଲ୍ୟ। ସେ ମହାବଳ ବାଘକୁ ଆକ୍ରମଣ କଲେ ବାଘ ହାତରେ ତା'ର ମୃତ୍ୟୁ ସୁନିଶ୍ଚିତ, ଏହା ମଧ୍ୟ ସେ ଜାଣେ। ତଥାପି ଜାତିର ମାନ ଆଉ ମୂଲ୍ୟ ବୃଦ୍ଧି ପାଇଁ ସେ ନିଜ ଜୀବନ ପ୍ରତି ମାୟା ନ ରଖି, ଅତ ସେ ଜାଣିଥାଏ ସେ ମହାବଳ ବାଘ ପାଖକୁ ଗଲେ ସେ ନିଶ୍ଚିତ ମରିବ, କିନ୍ତୁ ଯଦି ସେ ମହାବଳ ବାଘ ପାଖକୁ ମାନେ ଜାଣିକି ଯେ ମୁଁ ଗଲେ ମୁଁ ଏଠି ମରିବି, କିନ୍ତୁ ସେ ତଥାପି ଯାଏ, କାହିଁକି ନା ତା ଭିତରେ ସାହସିକତା ଗୁଣ ଥାଏ। ଯଦି ସେ ନିଜ ଜୀବନକୁ ବଞ୍ଚେଇବା ପାଇଁ ସେ ପଛଘୁଞ୍ଚା ଦେଇଥାନ୍ତା, ତାହେଲେ ତା ଜାତିକୁ କେହି ସାହସ ବୋଲି, ସାହସିକତା ବୋଲି କହିନଥାନ୍ତେ। କାହିଁକିନା ସେ ନିଜ ଜୀବନକୁ ଦେଖିଲା, ସେ ସେଥିରେ ତା ଜାତିକୁ ଦେଖିଲାନି, ସେଥିପାଇଁ ସେ ପଛଘୁଞ୍ଚା ଦେଲା, ଏକଥା ଲୋକ କହିଥାନ୍ତେ। ସେଥିପାଇଁ ସେ ଜାଣି ମଧ୍ୟ ସେ ସାହସର ସହିତ ମୁକାବିଲା କରେ। ସେ ଜାଣିଥାଏ ସେ ମରିବ, ତଥାପି ସେ ସାହସ ସହିତ ମୁକାବିଲା କରେ, କାହିଁକି ନା ତା ଜାତିକୁ ଲୋକମାନେ କ'ଣ କହିବେ ନା ସେ ସାହସିକତା ଅଛି, ତା ଭିତରେ ସାହସ ଅଛି, ଭରି ରହିଛି, ସେ ବହୁତ ନିର୍ଭୟ, ଏକଥା ଲୋକମାନେ କହିବେ। ତ ନା ନିଜ ଜୀବନ ପ୍ରତି ମାୟା ନ ରଖି ନିର୍ଭୟରେ ମହାବଳ ବାଘକୁ ଆକ୍ରମଣ କରିବା ନିମନ୍ତେ ସେ ଝପଟିଯାଏ। ଏହା ହିଁ ତା ଜାତିର ଆଦର୍ଶ। ଜାତୀୟ ଜୀବନର ପ୍ରତିଷ୍ଠା ନିମନ୍ତେ ଆତ୍ମବଳିଦାନ ପାଇଁ ସେ ପଶ୍ଚାତପଦ ହୁଏନି, ଅଥଚ ପଛଘୁଞ୍ଚା ଦିଏ ନାହିଁ। ପ୍ରାବନ୍ଧିକଙ୍କ ଭାଷାରେ, ମୁଁ ମରେ ପଛେ, କିନ୍ତୁ ଡାହାଳ କୁକୁରର ଦାମ ମୋର ସାହସିକତା ଦ୍ୱାରା ବଢ଼ିବ, ଏଥିରେ ସନ୍ଦେହ ନାହିଁ। ମୁଁ ମରିଯାଏ ପଛେ, କିନ୍ତୁ ମୁଁ ଯଦି ପଛଘୁଞ୍ଚା ଦେବି, ତାହେଲେ କ'ଣ ହେଇଯିବ? ଲୋକମାନେ କହିବେ ଏହା ଭୟାଳୁ। ଯଦି ମୁଁ ମରିଯାଏ, ତାହେଲେ ଏମାନେ କହିବେ ତା'ର ସାହସିକତା ବଢ଼ିବ, ଅର୍ଥ ଏ ଡାହାଳ କୁକୁର ହେଉଛି ନିର୍ଭୟ, ଅର୍ଥ ସେ ବହୁତ ସାହସୀ, ଏକଥା ଲୋକମାନେ କହିବେ। ତେଣୁ ଏହା କହିବା ଏଥିରେ କୌଣସି ସନ୍ଦେହ ନାହିଁ। ଜାତି ନିମନ୍ତେ ବ୍ୟକ୍ତିଗତ ଜୀବନକୁ ଉତ୍ସର୍ଗ କରିବା ସହିତ ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ସେ କାର୍ଯ୍ୟ ଦ୍ୱାରା ଜାତିର ମହତ୍ତ୍ୱ ବୃଦ୍ଧି ହେବ କି ନାହିଁ, ସେ ସମ୍ପର୍କରେ ସମ୍ୟକ ଭାବରେ ବିଶ୍ଳେଷଣ କରି କାର୍ଯ୍ୟ କରିବା ପାଇଁ ପ୍ରାବନ୍ଧିକ ପରାମର୍ଶ ଦେଇଛନ୍ତି। ଯେ ନିଜ ଜାତି ନିମନ୍ତେ ଆମ ଜୀବନକୁ ଉତ୍ସର୍ଗ କରିଦେବା ସହିତ ଯେକୌଣସି କାର୍ଯ୍ୟ କରିବା ଦ୍ୱାରା ତାହା ଆମ ଜାତିର ମାନ ବୃଦ୍ଧି ହେବ କି ନାହିଁ, ସେ ବିଷୟରେ ଆମେ ଭାବିକିନା ବିଶ୍ଳେଷଣ କରିବା ପରେ ଯାଇକି ଆମେ କାର୍ଯ୍ୟ କରିବା, ଯେ ଏ କାର୍ଯ୍ୟ କରିବା ଦ୍ୱାରା ଆମ ଜାତିର କିଛି, ଆମ ଜାତିର ଗୌରବ ହେଉଛି ନା ଆମ ଜାତିର ଗୌରବ ନଷ୍ଟ ହେଉଛି, ସେ କଥା ଭାବିଲା ପରେ ଆମେ କାର୍ଯ୍ୟ କରିବା, ଏକଥା ଆମକୁ ପ୍ରାବନ୍ଧିକ ପରାମର୍ଶ ଦେଇଛନ୍ତି। ତ ଏହା ଥିଲା ଆମର ଜାତୀୟ ଜୀବନର ପ୍ରଶ୍ନାବଳୀର ଉତ୍ତର ଗୁଡ଼ିକ, ପ୍ରଶ୍ନ ଉତ୍ତର ଗୁଡ଼ିକ। ଏହା ପରବର୍ତ୍ତୀ ଭିଡ଼ିଓରେ ଆମେ ଅନ୍ୟ ଏକ ବିଷୟର ପ୍ରଶ୍ନ ଉତ୍ତର ଆଲୋଚନା କରିବା।